Hi everyone, welcome to Easy Competitive Classes. In this video, we will discuss around 40 number of questions. As always, approach same ରହିବ. You will get benefit of around 150 to 200 questions with concept discussion. Okay, and strictly according to OPSC point of view. Clear? ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନଙ୍କର ବି ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ସାଇନ୍ସ ନୁହଁ, ତ ବ୍ୟସ୍ତ ହେବାର କିଛି ନୁହେଁ। ଟ୍ରାଏ କରିବି ସମସ୍ତଙ୍କୁ ସାଙ୍ଗରେ ନେଇଯିବା ପାଇଁ। ଓକେ, ବଟ୍ ଆପଣମାନଙ୍କୁ ଟିକେ ପେସେନ୍ସ ଦେଖାଇବା ପାଇଁ ପଡ଼ିବ, କାରଣ ଆପଣମାନେ ଅଲରେଡ଼ି ଜାଣିଛନ୍ତି consistency is the key to success. ଯଦି ଆପଣ ଭାବିଛନ୍ତି ଯେ ଆଜି ଏ ଟପିକ୍ ସାରିକି ରହିବେ, ସୋ ବେଡ଼୍କୁ ଯିବା ପୂର୍ବରୁ ଯେମିତି ବି ହେଉ ଏହାକୁ ସାରନ୍ତୁ। ଆଉ ସେଇ ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ଆପଣମାନଙ୍କର ସଫଳତାର ନିକଟତର କରିବ। Okay, so without wasting time, let's start with question number 1. The density of water varies with temperature, which helps the aquatic animal to live in cold water. Clear? So at what temperature is the density of water maximum? Density of water maximum କୋଉ ଟେମ୍ପରେଚର? ତ ସମସ୍ତେ ଜାଣିଛନ୍ତି ଏଇଟା କ'ଣ ଆପଣମାନଙ୍କର 4 ଡିଗ୍ରୀ ସେଲସିୟସ୍, ଠିକ୍ ନା ନାହିଁ? 4 Degree Celsius. Similar question OPSC put up କରିଥାଏ ତୁମର। କ୍ଲିୟର? ତ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ density of water is maximum ଏଠି ହେଉଛି କେତେ? 4 ଡିଗ୍ରୀ ସେଲସିୟସ୍। ତ ସିମିଲାର କ୍ୱେଶ୍ଚନ୍ କ'ଣ? ତ କେତେବେଳେ ବି ଆପଣମାନଙ୍କୁ କ୍ୱେଶ୍ଚନ୍ ଟ୍ରିକି କରିକିନା ଦିଆହେଇଥିବ, ମାଇଣ୍ଡରେ ରଖୁଥିବେ, the surface of lake is frozen, clear? In ଯେଉଁ ତୁମର ୱିଣ୍ଟରରେ ଯେଉଁ କ'ଣ ହେଇଯାଇଥାଏ, ଫ୍ରୋଜେନ୍ ହେଇଯାଇଥାଏ, ଠିକ୍ ନା ନାହିଁ? ବରଫ ହେଇଯାଇଥାଏ। ବଟ୍ ୱାଟର ଯେଉଁଗୁଡ଼ା ଯାହା ବି ତୁମର ଯେଉଁ ଲେକ୍ର ତଳେ ଯାହା ବି ଉପରଟା ଦେଖିବ, ପ୍ରସ୍ତରଟା କ'ଣ ହେଇଥାଏ? ଫ୍ରୋଜେନ୍, ବରଫ। କିନ୍ତୁ ପାଣି ଯେଉଁ ତା ତଳ ଅଂଶଟା ଯାହା ବି ରହିଥିବ, ତ ସିଏ କ'ଣ ରହିଥାଏ? One type of bottom is still liquid ରହିଥାଏ। କ୍ଲିୟର? ତ କ'ଣ ପାଇଁ ରିଜନ୍ ବି ପଚାରେ, that is density of water is ଯେହେତୁ ଆପଣମାନଙ୍କର ମ୍ୟାକ୍ସିମମ୍ 4 ଡିଗ୍ରୀ ସେଲସିୟସ୍, ତ ଏଇ ଜିନିଷଟା ପାଇଁ ଏଇଆ ସବୁ ଘଟିଥାଏ। କ୍ଲିୟର? ମାଇଣ୍ଡରେ ଏତିକି ଜିନିଷ ରହିବା ଦରକାର। ସିମ୍ପଲି ମୁଁ କହିଦେଉଛି, the surface of a lake is frozen in ତୁମର severe winter, but the water is at bottom is still କ'ଣ ରହିଥାଏ? ଲିକ୍ୱିଡ଼। ତ ରିଜନ୍ କ'ଣ ପଚାରିଲେ ଡାଇରେକ୍ଟଲି ହେଉଛି ଆପଣମାନଙ୍କର ରହିବ ହେଉଛି density of water is maximum at 4 degree Celsius. I hope clear ରହୁଥିବ ଏସବୁ। ନେକ୍ସଟ ଯିବା। ପଢ଼ନ୍ତୁ କ'ଣ ଲେଖା ହେଇଛି କ୍ୱେଶ୍ଚନ୍ ନମ୍ବର 2 ନା, by which one of the following an old written material ହେଉଛି କ'ଣ? ଯେଗୁଡ଼ା ହେଉଛି ସବୁ ପଢ଼ି ହୁଏ ନାହିଁ, କିନ୍ତୁ ଗୋଟେ ଜିନିଷରେ ପଢ଼ି ହୁଏ, that is କ'ଣ? ଗାମା ରେ, ଏକ୍ସ ରେ, ତୁମର ହେଉଛି IR ରେ, ଯେଉଁଟା କହୁଛ କ'ଣ ଇନଫ୍ରା ରେଡ୍ ୱେଭ୍ ଯେଉଁ, ଓକେ, ଏଣ୍ଡ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍। ତ ଏମାନଙ୍କ ଭିତରୁ ଅପସନ୍ କେଉଁଟା ଚୁଜ୍ କରନ୍ତୁ। କ୍ଲିୟର? ତ ଯେଉଁମାନେ ଜାଣିଛନ୍ତି ତାକୁ ଆଟେମ୍ପ୍ଟ କରୁଥାନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି। ତ ଏସବୁ କ'ଣ? ଏଇ ଯେଉଁ ରେ ଗୁଡ଼ା ଯାହା ବି ଦିଆହେଇଛି, ଏସବୁ କ'ଣ ନା ଏ ହେଉଛି ଗୋଟେ ଗୋଟେ ଆପଣମାନଙ୍କର ଯାହା ବି ଏଠି ରହିଲା, ଏସବୁ ଗୋଟେ ଗୋଟେ କ'ଣ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଯେଉଁ କହୁଛ। Clear? That is electromagnetic radiation. ତ ଛୋଟ କଥା ଜାଣିନିଅନ୍ତୁ ଆପଣମାନେ ଯେଉଁମାନେ ବି ସାଇନ୍ସ ବ୍ୟାକଗ୍ରାଉଣ୍ଡ ନୁହଁ। ତ ଲାଇଟ୍ ରହୁଛି ସିମ୍ପଲି ହେଉଛି କ'ଣ ରହିଥାଏ? ତ ଡୁଆଲ୍ ନେଚର୍ ରହିଥାଏ। କ୍ଲିୟର? ଏସବୁ ବି ଛୋଟ ଛୋଟ କ୍ୱେଶ୍ଚନ୍ ଆପଣମାନଙ୍କର। ଓକେ, ଲାଇଟ୍ର ହେଉଛି ଡୁଆଲ୍ ନେଚର୍ ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି ୱେଭ୍ ନେଚର୍, ଦେନ୍ ଏନାଦର ହେଉଛି ପାର୍ଟିକିଲ୍ ନେଚର୍। ଏଇ ଯେଉଁ ସ୍ପେଶାଲି ପାର୍ଟିକିଲ୍ ନେଚର୍ କଥା କହୁଛି, ଏଇଠି ଆପଣମାନଙ୍କ ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। କ୍ଲିୟର? ତ ଏଇଠି ଯେଉଁ ତୁମର ରହିଥାଏ ପାର୍ଟିକିଲ୍ ନେଚର୍ର, ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଆଉ ଗୋଟେ ଜିନିଷ ବି କହିଦେଉଛି, transverse wave, longitudinal wave. Transverse wave ଯେମିତି ତୁମର ଲାଇଟ୍ରେ ଯେଟା ହେଇଥାଏ, ଠିକ୍ ନା ନାହିଁ? Perpendicular to the direction of the wave ଯେଉଁଟା, ଆଉ ସାଉଣ୍ଡ ୱେଭ୍ ହେଲେ ସେମ୍ ଡିରେକ୍ସନ୍ରେ ଯାଇଥାଏ, ଠିକ୍ ନା ନାହିଁ? ତ ଭାଇବ୍ରେସନ୍, ଡିରେକ୍ସନ୍ ଅଫ୍ ଭାଇବ୍ରେସନ୍ ଯେଉଁ କହୁଛ, ତ ସାଉଣ୍ଡ ୱେଭ୍ର ଅଲଗା ରହିଥାଏ, ଆଉ ହେଉଛି ଆପଣମାନଙ୍କର ରହିଥାଏ। ତ ଏଇଠି ଯଦି ଆମେ ଯେଉଁ ଗାମାରେ ଫାମାରେ ଯେତେବେଳେ ଆସେ, ତ ବିଭିନ୍ନ ପ୍ରକାର ଏଇଠି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇ କନଫ୍ୟୁଜିଂ କରେଇବ। ତ ଏସବୁ ମାଇଣ୍ଡରେ ରହୁଥିବା ଦରକାର। କ୍ଲିୟର? ତ ସିମ୍ପଲି ତା ଏଠି ଆପଣମାନେ ଯେ ଦେଖନ୍ତୁ, ତ ଡାଇରେକ୍ଟଲି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦିଆଯିବ ଯେ ନେଚର୍ ଅଫ୍ ଲାଇଟ୍, ମୁଁ ଏଠି ଲେଖିଦେଉଛି ନେଚର୍ ଅଫ୍ ଯେଉଁ ଲାଇଟ୍, ଓକେ, ତ କିଏ ଭଳିଆ ଏଇ ଦେଇକିନା ଛାଡ଼ି ଦେଇଥିବ, ଲାଇକ୍ ହେଉଛି wave, like particle, both, none of these, question ହେଇଗଲା। କ୍ଲିୟର? ତ ଅବଭିୟସଲି ବୋଥ୍ ହିଁ କରିବ ସେଇଠି। ତ ଏସବୁ ମାଇଣ୍ଡରେ ରହିବା ଦରକାର। ଓକେ, ତ ଏଠି ଦେଖନ୍ତୁ, ଫିଗର କ'ଣ କଲି ଏଠି। ତ ଗାମାରେ, କ୍ଲିଅର? ତ ଗାମାରେ ଯଦି ଆମେ ଦେଖିବା କେମିତିକା ସେ ରହିଥାଏ, ଯଦି ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଛୋଟ ଛୋଟ କ୍ୱେଶ୍ଚନ୍ ପଚାରେ, ସେ ୱେଭଲେନ୍ଥ କିଭଳିଆ ରହିଥିବ, ଏକ୍ସରେର ୱେଭଲେନ୍ଥ ହେଉଛି କେତେରୁ କେତେ ତୁମର। ତ ଏ ଛୋଟ ଛୋଟ କ୍ୱେଶ୍ଚନ୍ ତ ଏସବୁ ବି ଆପଣମାନେ ବୁକ୍ରେ ଦେଖିଥିବେ। ତ କହିଦେଉଛି ତଥାପି କେଉଁଠି କ୍ୱେଶ୍ଚନ୍ ହୁଏ। ତ ଦେଖନ୍ତୁ, ଏଠି ହେଉଛି ଗାମାରେ, ତାପରେ ଏକ୍ସରେ, ତାପରେ ଆପଣମାନଙ୍କର କ'ଣ ରହିଲା ୟୁଭି ଯେଉଁ ଅଲ୍ଟ୍ରା ଭାଇଲେଟ୍ରେ, ତାପରେ ହେଉଛି ଇନଫ୍ରାରେ, ତାପରେ ହେଉଛି ଆପଣମାନଙ୍କର ରହିଲା ମାଇକ୍ରୋୱେଭ୍, ତାପରେ ହେଉଛି ଏଫ୍ଏମ୍, ତାପରେ ହେଉଛି ତ ରେଡ଼ିଓ ୱେଭ୍। ତ ଭାବନ୍ତୁ ଏଫ୍ଏମ୍ ହେଉଛି ଏଏମ୍ ଯେଉଁ ରେଡ଼ିଓ ୱେଭ୍ ରହିଲା, ତାପରେ ହେଉଛି ଲଙ୍ଗ ରେଡ଼ିଓ ୱେଭ୍ ଯାହା ବି ରହିଲା। ତ ପଚାରେ ସେ କ୍ୱେଶ୍ଚନ୍ ଏଇଠୁ ଦୁଇ ଚାରିଟା ସେ ଟେକି ଦେଇଥିବ ଏବଂ ସେ ପଚାରିବ ଡାଇରେକ୍ଟ ୱେଭଲେନ୍ଥ ଯେଉଁ ଲାମ୍ଡା କହୁଛ ଆପଣମାନଙ୍କର ୱେଭଲେନ୍ଥ, ତ ଇନକ୍ରିଜିଂ ଅର୍ଡ଼ରରେ ସଜାଉ କିମ୍ବା ଡିକ୍ରିଜିଂ ଅର୍ଡ଼ରରେ ସଜାଉ, ତ ଏଇଭଳିଆ ରହିଥିବ। ତ ମାଇଣ୍ଡ ରଖନ୍ତୁ, ଏମିତି ସବୁ ହେଉଛି ଆପଣମାନଙ୍କର ହେଉଛି ରାଇଟ୍ ୱେରେ ସବୁବେଳେ ଇନକ୍ରିଜ୍ ହେଇ ଯାଇଥାଏ। ଆଉ ୱେଭଲେନ୍ଥ ଯଦି ଇନକ୍ରିଜ୍ ହେଇଯିବ, ତାହେଲେ ଅବଭିୟସଲି ଆପଣମାନଙ୍କର କ'ଣ ନା ଫ୍ରିକ୍ୱେନ୍ସି ଯେଉଁ ରହିଲା ସିଏ ହେଉଛି ଆପଣମାନଙ୍କର ଡିକ୍ରିଜ୍ ହେଇଯିବ, ଯଦି ରାଇଟ୍ ସାଇଡ଼୍କୁ ଦେଖିବ ଯେମିତି ତୀର ଦେଲି। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ହାଲକା ରହିବା ଦରକାର। କ୍ଲିଅର? ତ ଯେହେତୁ ଆମେ ଜାଣିଛେ କ'ଣ frequency equal to 1 by lambda, inversely proportional ରହିଥାଏ। ଇଟା କ'ଣ ଆପଣମାନଙ୍କର ଏଇଠି ଦେଖନ୍ତୁ, E equal to h mu, clear? ଏଇଟା ହେଉଛି ଆପଣଙ୍କର ଏନର୍ଜି, ଯେଉଁ ପ୍ୟାକେଟ୍ ଅଫ୍ ଏନର୍ଜି ଯେଉଁଗୁଡ଼ା ସବୁ ରହିଥାଏ। ତ ଲେକ୍ଚର I Hope ସେସବୁ ବି କହିଥିଲି। କ୍ଲିଅର? ତ ତଥାପି ଟିକେ ଏଇଟା ଜାଣିନିଅନ୍ତୁ, କାରଣ ଏସବୁ ଉପରେ କ୍ୱେଶ୍ଚନ୍ ଟିକେ ଡାଇରେକ୍ଟଲି କ୍ଲିକ୍ କରିଥାଏ, ତ ସେଇ ପାଇଁ କହିଦେଲି। ତ ଆପଣମାନଙ୍କ ସ୍ପିଡ୍ ଯେମିତି ଜାଣିଥିବେ ସମସ୍ତେ ଯେଉଁମାନେ ଫିଜିକ୍ସ ଥିବ, ଭି ଇକ୍ୱାଲ୍ ଟୁ ତୁମର କ'ଣ ଫ୍ରିକ୍ୱେନ୍ସି ଯେଉଁ କହୁଛ, ଫ୍ରିକ୍ୱେନ୍ସି ଇଣ୍ଟୁ ୱେଭଲେନ୍ଥ, ଠିକ୍ ନା ନାହିଁ? ସ୍ପିଡ଼ଟା ଯେଉଁ equal to frequency into wavelength, ଏସବୁ ରହିଛି। ଓକେ, ତ I Hope ଏଇଟା ହେଉଛି କ୍ଲିଅର ରହୁଥିବ। ସେ କ୍ୱେଶ୍ଚନ୍କୁ ଏବେ ଦେଖିବା ପ୍ରାକ୍ଟିକାଲ କ'ଣ କହିଛି। ତ ଦେଖନ୍ତୁ, ସେ ଡାଇରେକ୍ଟଲି ଏଠି ଆପଣମାନଙ୍କର କ'ଣ କହିଛି ନା ହେଉଛି ଯେ ଇଜିଲି ରିଡ୍ କରିହେବ ଯେଉଁ କଥାଟା। ତ ଅବଭିୟସଲି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ ନା IR ଯେଉଁ ହେଉଛି ଇନଫ୍ରା ରେଡ୍ ହେବ। ତ ଆହୁରି ବି ଆପଣଙ୍କର ବିଭିନ୍ନ କ୍ୱେଶ୍ଚନ୍ ଆସିଥିବ, ସେ କେତେବେଳେ ଆପଣମାନଙ୍କୁ କନଫ୍ୟୁଜିଂ କରିକିନା ଦେଇଥିବ ଯେ which one of the following type of wave ଆର୍ ହେଉଛି ୟୁଜ୍ ଇନ୍ ହେଉଛି night vision apparatus. Night vision ଆପାରେଟସ୍ର radio wave ଦେଇଥିବ, ମାଇକ୍ରୋୱେଭ୍ ଦେଇଥିବ, ଇନଫ୍ରାରେଡ୍ ଦେଇଥିବ, ନନ୍ ଅଫ୍ these ଦେଇଥିବ। ତ ଅବଭିୟସଲି ସେଠି ଚୁଜ୍ କରିବେ ଇନଫ୍ରାରେଡ୍। କ୍ଲିଅର? ଆହୁରି ବି ଇନଫ୍ରାରେଡ୍ ଦେଖ ଆପ୍ଲିକେସନ୍ ଗୁଡ଼ା ଯେଗୁଡ଼ା କହିଦେଉଛି ପ୍ରାକ୍ଟିକାଲି କ'ଣ କ'ଣ ହୁଏ। ଯେତେବେଳେ ଆପଣମାନେ ଦେଖିଥିବେ ପୋଲିସ, ହଁ ପୋଲିସ କ'ଣ କରିଥାଏ, ଏଇ ଯେଉଁ ସବୁ ଯାହା ବି ହଉ ମାନେ ପିପୁଲ୍ ଯେଗୁଡ଼ା ସବୁ ହେଉଛି କ'ଣ କରିଥାନ୍ତି, ମାନେ ଧରା ପଡ଼ିଥାନ୍ତି, ଦେଖିବେ ଏଇ ଯେଉଁ ମଦ ଡ୍ରିଙ୍କିଂ କରିକିନା ସବୁ, ଓକେ, ଆଲକୋହଲ ଇନଫ୍ଲୁଏନ୍ସରେ ଯେଉଁମାନେ ସବୁ ଗାଡ଼ି ଚଲାଉଥିବେ, ଡ୍ରାଇଭିଂ କରୁଥିବେ, ତ ତାକୁ କେମିତିକା ଡିଟେକ୍ଟ କରାଯାଏ, that is infrared. ସେଇଠି ହେଉଛି ଆପଣମାନଙ୍କର ଇନଫ୍ରାରେଡ୍ ରେଡ଼ିଏସନ୍କୁ ୟୁଜ୍ କରିକିନା ସେଇଠି ମଧ୍ୟ ୟୁଜ୍ କରାଯାଇଥାଏ। କ୍ଲିଅର? ତ I Hope ଏସବୁ ପ୍ରାକ୍ଟିକାଲ ଆପ୍ରୋଚ୍ ଗୋଟେ ଜାଣିପାରୁଥିବେ। ଥର୍ମୋଗ୍ରାଫିକ୍ ସ୍କାନର ରହିଥାଏ। କ୍ଲିଅର? ତ that is, ତ I Hope ଏଠି ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରି ହେଉଛି, ତ କରା ବି ଯାଉଛି ଏଇସବୁ କ୍ୱେଶ୍ଚନ୍, ତ ସେଇ ପାଇଁ ମୁଁ ଏଠି ଟିକେ ବେସ୍ ଦେଇକି ତାକୁ ଟିକେ କହିଦେଲି। ଓକେ, ତ ଆଉ ଯଦି ୟୁନିକ୍ ଯଦି ତାକୁ କିଛି ଦେଖିବ, ତ ରିମୋଟ୍ କଣ୍ଟ୍ରୋଲ ଯେଉଁ କହୁଛ, ତ ରିମୋଟ୍ ଯେଉଁ କଣ୍ଟ୍ରୋଲ ହେଉଛି, ତ ସେ ଉପରେ ବି କ୍ୱେଶ୍ଚନ୍ ପଚାରିଥାଏ କେତେବେଳେ। ଡିସ୍କଭରି କେବେ କରିଥିଲେ କିଏ ପଚାରେନି ଏତେ। ତ ଯଦି ବି ଅଧିକ ଏଟାକୁ ଜାଣିବା ପାଇଁ ଚାହୁଁଛ ତ କହିଦେଉଛି ତଥାପି, ତାଙ୍କ ନାଁଟା ସାୟଦ HR Herschel ଏଇଭଳିଆ ନାଁଟା ଗୋଟେ କ'ଣ ଥିଲା, ଦେଖିବ ଟିକେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଏବେ। କ୍ୱେଶ୍ଚନ୍ ନମ୍ବର 3, କ୍ଲିଅର? ପଢ଼ ସେଇଠି, ଏବେ ଆଉ ପଚାରିବନି ଏକ୍ସରେ କ'ଣ, ସେଇ ପାଇଁ ସେତେ ଚାର୍ଟ କରି ଦେଖେଇଦେଲି, ବୁଝେଇଦେଲି। ଓକେ, ତ କ'ଣ ଲେଖା ହେଇଛି ପଜ୍ କରନ୍ତୁ, ତାକୁ ପଢ଼ନ୍ତୁ। Consider the following statement X-ray ଉପରେ କିଛି ଷ୍ଟେଟମେଣ୍ଟ ଦିଆହେଇଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟ? ତ 1, 2, 3, either 1 correct, either 2, 3, either 1 3, ଆପଣ 1 2, ସରି। ଓକେ, ତ ପଜ୍ କରନ୍ତୁ, ତାକୁ ପଢ଼ନ୍ତୁ ନିଜେ। ତ can pass, ଆଚ୍ଛା ଯେ ପଢ଼ୁଥାନ୍ତୁ ଆପଣମାନେ, ମୁଁ ତାକୁ କହିଦେଉଛି। ଯେଉଁମାନେ ହେଉଛି ଆପଣମାନଙ୍କର ହେଉଛି କ'ଣ ଜାଣିନାହାନ୍ତି ଏକ୍ସରେ ବି କ'ଣ। ଏକ୍ସରେ କିଛି ନୁହେଁ, ସିମ୍ପଲ୍ ଇଏ ହେଉଛି ଆପଣମାନଙ୍କର ଡିସ୍କଭର ତ ଜାଣିଥିବେ କିଏ କରିଥିଲେ। ଓକେ, ତ ସିମ୍ପଲି ମନେ ରଖିବ କମ୍ପଟନ୍ ଇଫେକ୍ଟ ହେଉଛି ଏଇଠି ଏକ୍ସରେରେ ହୋଇଥାଏ ଆପଣମାନଙ୍କର ରହିଥାଏ। କ୍ଲିଅର? ଆଉ ହେଉଛି କହିଦେଉଛି, ନହେଲେ ଭଲ ହେବ ହେଲା। ତ ଦେଖ ଅପସନ୍ 1ରେ କ'ଣ ଦିଆହେଇଛି ନା can pass through ହେଉଛି ଆଲୁମିନିୟମ, ଅବଭିୟସଲି କରିପାରିବ, ଠିକ୍ ନା ନାହିଁ? ଏଣ୍ଡ ଯଦି ଆମେ ଦେଖିବା can detect ମାନେ can ବି ହେଉଛି ଡିଫ୍ଲେକ୍ଟେଡ୍ ବାଇ ତୁମର କ'ଣ କହିଛି ନା ମ୍ୟାଗ୍ନେଟିକ୍ ଫିଲ୍ଡ। କ୍ଲିଅର? ଆଉ ହେଉଛି ଆପଣମାନଙ୍କର କ'ଣ ଦେଇଛି ଯେ ଇଏ ମୁଭ୍ ହେଇପାରିବ ୱିଥ୍ ହେଉଛି ଭେଲୋସିଟି ଲେସ୍ ଦେନ୍ ଦ କାହାର ନା less than the velocity of ultraviolet ray in vacuum. ଆରେ ଭାଇ, ଭ୍ୟାକ୍ୟୁମ୍ରେ ହେଉଛି ଗୋଟେ ମନେ ରଖ, ଏଠି ଏଇ ଯେଉଁ ୱାର୍ଡ଼ଟା ଭ୍ୟାକ୍ୟୁମ୍ ଦେଇଦେଲା, ତ ସିମ୍ପଲ୍ ବୋଥ୍ ମୁଭ୍ ହେଉଛି ସେମ୍ ଭେଲୋସିଟି ଇନ୍ ଭ୍ୟାକ୍ୟୁମ୍।
ଓକେ, କେତେ ମାନେ ଭ୍ୟାକ୍ୟୁମ୍ରେ ସେମାନେ ଏଇ କରିପାରିବେ ନା 3 into 10 to the power ଯେଉଁ ଆପଣମାନଙ୍କର 8 ମିଟର ପର ସେକେଣ୍ଡରେ। କ୍ଲିଅର? ଯେହେତୁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ତ ଆପଣମାନେ ଏଇଠି ମୋତେ କୁହନ୍ତୁ ଏବେ, ତା ପୂର୍ବରୁ ଖାଲି କହିଦେଉଛି, ଏଇ ଯେଉଁ ସିଟି ଜାଣିଥିବେ, ଏଇଟା ସିଟି କ'ଣ କହିଲେ ନା ଯେ କମ୍ପ୍ୟୁଟେଡ଼ ଯେଉଁ ତୁମ ଟମୋଗ୍ରାଫି ରହୁଛି। କ୍ଲିଅର? ତ ଏଠି କ'ଣ କରାଯାଏ ଯେ ଭିଜୁଆଲାଇଜ୍ କରାଯାଇଥାଏ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ବଡ଼ିର ଯାହା ବି ରହୁଛି, ତ ଏକ୍ସରେରେ କରାଯାଏ ନା ସେଇଟା, ଠିକ୍ ନା ନାହିଁ? ତ ଏସବୁ ଜିନିଷ ମାଇଣ୍ଡରେ ରଖିଥିବେ। ଆଉ ଗୋଟେ ବାରମ୍ବାର ଏଇ ଏକ୍ସରେର କ୍ୱେଶ୍ଚନ୍ କ'ଣ ରହିଥାଏ, ସେ ବେରିୟମ୍ ସଲ୍ଟ ଟିକେ ଖୁଆଇ ଦେଇକିନା ତାକୁ ହେଉଛି କ'ଣ କରିଦିଆଯାଏ ଯେ ୱାନ୍ ଟାଇପ୍ ଅଫ୍ ଏକ୍ସରେ କ'ଣ ପାଇଁ ଭଲସେ ହେଉଛି ସେସବୁ ଜିନିଷ ଦେଖାଯିବ। ତ ସେଇ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ, କହୁଛି ମାନେ ୱାନ୍ ଟାଇପ୍ କ'ଣ କହିବି ସେଟାକୁ, ବିଫୋର୍ ଏକ୍ସରେ ଏକ୍ଜାମିନେସନ୍, ଯେଉଁ ଆପଣମାନେ ଏକ୍ସରେ କରତେ ଯାଉଛନ୍ତି, ତ ସେଇ ଜିନିଷଟା ବିଫୋର୍ ଏକ୍ସରେ ଏକ୍ଜାମିନେସନ୍ ବା କଲର୍ ଯେଉଁ ଏକ୍ସରେ କହୁଛ ଅଫ୍ ହେଉଛି ଷ୍ଟମାକ୍ର। କ୍ଲିଅର? ତ ପେସେଣ୍ଟକୁ କ'ଣ କରାଯାଏ, ଟିକେ ହେଉଛି ଆପଣ ସୁଇଟେବୁଲ୍ ଆମାଉଣ୍ଟର ହେଉଛି ଟିକେ କାନ୍ତର ହେଉଛି କ'ଣ ଦିଆଯାଏ, ବେରିୟମ୍ ସଲ୍ଟ ଯେଉଁ କହୁଛ, ବେରିୟମ୍ ସଲ୍ଟ ଦିଆଯାଇଥାଏ। କାରଣ କ'ଣ ପାଇଁ? ତ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ରିପିଟେଡ଼ ରିପିଟେଡ଼ ସେଇଠି ଆପଣମାନଙ୍କର ହେଉଥିବ। କ୍ଲିଅର? ତ ସେଇଠି ଆପଣମାନଙ୍କୁ ପଚାରିଥିବ ଯେତେବେଳେ ଡାଇରେକ୍ଟଲି ସେଇଠି କହିବେ ବେରିୟମଟା ଯେଉଁ ବି ଲେଖି ଦେଉଛି ନହେଲେ ଟିକେ, ବେରିୟମଟା ଯେଉଁ ରହିଲା, ତ ଇଏ କ'ଣ? ଇଏ ହେଉଛି ଗୁଡ୍ ଅବଜର୍ଭର ଅଫ୍ ହେଉଛି କାହାର? ଏକ୍ସରେର। କ୍ଲିଅର? ସେଇ ପାଇଁ ଷ୍ଟମାକଟା ଆମର ଯେଉଁ ଯାହା ବି ରହିଲା ଷ୍ଟମାକ, ତ କ୍ଲିଅର ଦେଖାଯିବ। କ୍ଲିଅର, ଠିକ୍ ନା ନାହିଁ? ତ କ'ଣ ରହିଛି କ'ଣ ନାହିଁ ପ୍ରୋବ୍ଲେମ୍, ତ କ୍ଲିଅରଲି ଜଣାପଡ଼ିଯିବ, ଠିକ୍ ନା ନାହିଁ? ତ ମୁଁ ଯେମିତିକା କହିଲି, ଇଣ୍ଟରନାଲ୍ ଭିଜୁଆଲାଇଜ୍ କରିଥାଏ ଏ ଯେଉଁ ତୁମର କରେ internal structure of human body ଉପରେ। କ୍ଲିଅର? I Hope ବୁଝିପାରୁଥିବେ। ତ ଏକ୍ସରେ ଉପରେ ଏଇସବୁ ରିଲେଟେଡ଼ କ୍ୱେଶ୍ଚନ୍ ରହୁଛି ବାରମ୍ବାର, ତ ସେଇ ପାଇଁ ମୁଁ ତାକୁ ଚେଷ୍ଟା କଲି କହିଦେବା ପାଇଁ ଆପଣମାନଙ୍କୁ। ଓକେ, ସେକେଣ୍ଡ ପଏଣ୍ଟଟା ରହିଲା ଆପଣମାନଙ୍କର ଏଇ ଯେଉଁ ସେକେଣ୍ଡ ପଏଣ୍ଟଟା ଥିଲା can be deflected by magnetic field. Simply ମାଇଣ୍ଡରେ ରଖିନିଅ, X-ray not deflected by an electric field ହେଉ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ ହେଉ, ଯେଉଁ ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ କ୍ଷେତ୍ର ଯାହା ବି କହୁଛ। କ୍ଲିଅର? ତ ଏହା ଉପରେ ସେ କେବେ ବି ତୁମର ହେଉଛି ଡିଫ୍ଲେକ୍ଟ ହୁଏ ନାହିଁ, not deflected by an electric field or an magnetic field. ତ ମାଇଣ୍ଡରେ ରହିବ। ତ ଏଠି ଯେହେତୁ ଦିଆହେଇଛି, କରେକ୍ଟ ହେବ କି ଭୁଲ ହେଇଗଲା? ତ କ'ଣ ଭୁଲ ହେଲା? ଏ ଭୁଲ ହେଇଗଲା, ଆପଣ ଇଏ ବି ଭୁଲ ହେଇଗଲା, ଆଉ ବାକି କିଏ ରହିଲା ମୋତେ କୁହ। ଏବେ ଆପଣମାନେ ମୋତେ କୁହନ୍ତୁ ଆନ୍ସର୍ କେଉଁଟା ହେବ? ଅବଭିୟସଲି ଆପଣମାନଙ୍କର ଆନ୍ସର୍ ଆସିଯିବ ବି ଆସିଯିବ, ଠିକ୍ ନା ନାହିଁ? ଓନ୍ଲି ଯେହେତୁ ୱାନ୍ଟା ଠିକ୍ ଅଛି। କ୍ଲିୟର? I Hope ଏସବୁ କ୍ଲିୟର ହେଇପାରୁଥିବ। ଓକେ, ଏକ୍ସରେ ଉପରେ ଯଦି ଏଇଠି କ'ଣ କହିଲି, ଇନଫ୍ରା ରେ କଥା କହିଲି, ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯାଇଥିବ ଏତେବେଳକୁ। ଆଉ ହେଉଛି ଏଇଠି କହିଲି ଏକ୍ସରେ ଉପରେ କ'ଣ କ'ଣ ପଏଣ୍ଟ ଗୁଡ଼ା କହିଲି, ଏଷ୍ଟାବ୍ଲିଶ ହେଇଯାଇଥିବ। ଦେଖ, ଫୋର୍ଥ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ଦିଆହେଇଛି, ଏକ୍ସରେ ଆର୍। ଏବେ ମୋତେ କୁହ, ପଜ୍ କରନ୍ତୁ, ଆଉ ହେଉଛି ଏଟାକୁ ହେଉଛି କ'ଣ କରନ୍ତୁ, ପଢ଼ନ୍ତୁ ନିଜେ। ଏତେ ଇନଫର୍ମେସନ୍ ଦେଲି, ସେଇ ପାଇଁ ବରାବର କ୍ୱେଶ୍ଚନ୍ ତାକୁ ସେଟ୍ କରିଛି, କାରଣ ଫାଲତୁରେ ନହେଲେ ଏତେ ସମୟ ମୋତେ ବି ପାଟି କରିବା ଦରକାର ନାହିଁ। କ୍ଲିଅର? ତ ଏବେ ଆପଣମାନେ ଏଇଟାକୁ ହେଉଛି ପଜ୍ କରନ୍ତୁ, ଏବେ ଆଟେଣ୍ଡ କରିକିନା ମୋତେ ଆନ୍ସର୍ କୁହନ୍ତୁ। ଓକେ, I Hope detect କରିପାରୁଥିବେ। କ'ଣ କହିଥିଲି? Not ଡିଫ୍ଲେକ୍ଟେଡ୍ ବାଇ ଏନ୍ ହେଉଛି electric field and magnetic field. Clear? Then previous question ଦେଖାଇ ଦେଉଛି, କ'ଣ ପଏଣ୍ଟ ରଖା ହେଇଥିଲା? Can be deflected by magnetic field କରିଦିଆଯାଇଥିଲା। Clear? Difference ବୁଝିପାରୁଛ? ତ ସାଇକୋଲୋଜିକାଲି ତାକୁ ସେଟ୍ ସେଇ ପାଇଁ କରାହେଉଛି। ଏସବୁ ଜିନିଷ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯିବ, ୱାନ୍ ଢାଞ୍ଚାରେ ତାକୁ କେମିତି କଭର୍ ଅପ୍ କରିବେ। ତ ମେ ବି ଲେନ୍ଦି ହେଇପାରେ, ବଟ୍ ଇନଫର୍ମେସନ୍ ଫୁଲ୍ ଭିଡ଼ିଓ ଦେଖିଲେ ପାଇପାରିବେ ବହୁତ କିଛି। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର କ'ଣ ରହିଲା? 5। କ୍ୱେଶ୍ଚନ୍ ନମ୍ବର 5 ହେଉଛି ସିମ୍ପଲ୍ କ୍ୱେଶ୍ଚନ୍, ଆପଣମାନେ ବି ଜାଣିଛନ୍ତି କ'ଣ? ଦ ଫିନୋମେନାନ୍ ଅଫ୍ ହେଉଛି ମିରେଜ୍ ବା ମରିଚିକା ଯେଉଁ କହୁଛ, ଓଡ଼ିଆରେ ହେଉଛି କ'ଣ କୁହାଯାଏ? ଇଏ ହେଉଛି ମରିଚିକା। କ୍ଲିଅର? ମରିଚିକା ଯେଉଁ କୁହାହେଉଛି, ତ occurs due to which one of the following? କ'ଣ କ'ଣ ଦିଆଯାଇଛି option? Polarization of light, dispersion of light and diffraction of light and total internal reflection of light. ତ I Hope pause କରନ୍ତୁ ଏବଂ ତାକୁ ଭାବନ୍ତୁ। ଅବଭିୟସଲି ହେଉଛି ଆପଣମାନଙ୍କର ଆନ୍ସର୍ ହେଉଛି କ'ଣ ହେବ? Total internal reflection. Clear? ତ ଆଉ ଗୋଟେ ବି କଥା କହିଦେଉଛି ଆପଣମାନଙ୍କୁ, ଯେଉଁ ଆପଣମାନଙ୍କୁ କ'ଣ କହିଲି ଏଇଟା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର। ଓକେ, ଏଇଠି ବାରମ୍ବାର କ୍ୱେଶ୍ଚନ୍ ଆସେ। ତ କ୍ୱେଶ୍ଚନ୍ ଡାଇରେକ୍ଟଲି କ୍ଲିକ୍ କରିଥାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ଲାଇଟ୍ଟା ଟ୍ରାଭେଲ୍ କିଏ ଭଳିଆ, କେଉଁ ମିଡ଼ିୟମରୁ କେଉଁଠୁକୁ ସେ ଟ୍ରାଭେଲ୍ କରିଥାଏ, ଏଭଳିଆ ବି କ୍ୱେଶ୍ଚନ୍ ଆସିଥାଏ। ସେ ଲେଖିଦେଇଥିବ ରେୟର ଟୁ ଡେନ୍ସର ମିଡ଼ିୟମ୍ କିମ୍ବା denser to rarer medium. Clear? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଯଦି ବି ଡେନ୍ସର ଟୁ ରେ, ସମସ୍ତେ ଜାଣିଛନ୍ତି ଇଏ କ'ଣ, denser to rarer medium, କ୍ଲିଅର? କିନ୍ତୁ ସେଇ ଭିତରେ ବି ସେ ଖେଳିଦିଏ, କେତେବେଳେ ନୋ ଲସ୍ ଅଫ୍ ଇଣ୍ଟେନ୍ସିଟି କରିଦେଇଥିବ, କେତେବେଳେ ଲେଖିଦେଇଥିବ ସେ ହେଉଛି କ'ଣ, ଇଏ ହେଉଛି ଆପଣମାନଙ୍କର ୱିଥ୍ ଲସ୍ ଅଫ୍ ଇଣ୍ଟେନ୍ସିଟି କରିଦେଇଥିବ। ତ ଏଭଳିଆ ବି ଡିପଲି ଥରେ ଥରେ କ୍ୱେଶ୍ଚନ୍ କରିଦେଇଥାଏ OPSC, clearly. ଆଉ ବି ସେ ଡାଇରେକ୍ଟଲି କେତେବେଳେ କ୍ୱେଶ୍ଚନ୍ କରିଥିବ ମୁଁ କହିଦେଉଛି, ଏଇଠି ତ ଆନ୍ସର୍ କହିଦେଲି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଆଉ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ରେ ସେ କେତେବେଳେ ପଚାରି ଦେଇଥିବ ଇଟ୍ ଟେକ୍ ପ୍ଲେସ୍ when ହେଉଛି light travel from diamond to glass, ଯେଉଁ ଗ୍ଲାସ୍ ଦେଇ ଦେଇଥିବ, ଡାଇମଣ୍ଡରୁ ଗ୍ଲାସ୍ ଦେଇ ଦେଇଥିବ, କିମ୍ବା ଆପଣମାନଙ୍କର ସେ ଦେଇ ଦେଇଥିବ ଏୟାର ଟୁ ଗ୍ଲାସ୍ ଦେଇ ଦେଇଥିବ, କିମ୍ବା ଆପଣମାନଙ୍କର ଏୟାର ଟୁ ୱାଟର ଦେଇ ଦେଇଥିବ, କିମ୍ବା ୱାଟର ଟୁ ଗ୍ଲାସ୍ ଦେଇ ଦେଇଥିବ। କନଫ୍ୟୁଜିଂ ହେଇଯିବେ ଏକ୍ଜାମ୍ ହଲ୍ରେ, ଠିକ୍ ନା ନାହିଁ? ଏସବୁ ଜିନିଷ ଜାଣିବା ଦରକାର। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସରେ ବି that is ସେଇ ଟାଇପ୍ର ଜିନିଷ ହେଇଥାଏ। ଆପଣମାନେ କନସେପ୍ଟ ଯଦି କ୍ଲିଅର ଥିବ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯେଉଁ କହୁଛ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର, ଆଚ୍ଛା ମୋତେ କୁହ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଡାଇମଣ୍ଡର କେତେ ଅଛି ମୋତେ କୁହ। ଡାଇମଣ୍ଡ ହୀରା ରହୁଛି 2.417, ମାଇଣ୍ଡ ରହିବା ଦରକାର ଏସବୁ ଜିନିଷ। ଗ୍ଲାସ୍ର ଯଦି କେତେ ଦେଖିବା ଆମେ 1.5 to 1.6, clear? ସେଇଭଳିଆ ଯଦି ୱାଟର ଆମେ ଦେଖିବା ହେଉଛି ତାହେଲେ କେତେ, ତ 1.33, that is and ହେଉଛି ଆମେ ଯଦି ଦେଖିବା ଏୟାରର ଦେଖିବା 1.0008, କ୍ଲିୟର? ଏସବୁ ମାଇଣ୍ଡ ରହିବା ଦରକାର, ତେବେ ଯାଇକରି କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ଏଲିମିନେସନ୍ ଫଟଫଟ ହେବ ଏକ୍ଜାମ୍ରେ। ଓକେ, ଏଣ୍ଡ ହେଉଛି ଆମେ ଦେଖିବା total internal reflection. Optical fibre କଥା ଗୋଟେ ପଚାରେ, ବାରମ୍ବାର ପଚାରିବ। Optical fibre works on the principle of scattering, refraction, ଏଇଭଳିଆ କିଛି ଦେଇଦେଇଥିବ, ଦେଇକିନା ସେଇଠି ଆପଣଙ୍କର ପକେଇଥିବ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଦେଇଥିବ, ତ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯାଉଥିବ, I Hope clear. Okay, ତ ସେଇ ପାଇଁ ମୁଁ ତାକୁ ହେଉଛି ଟିକେ ଏଲାବୋରେଟ୍ କରିକିନା କହିଦେଉଛି, ଯେମିତି ଏସବୁ ଜିନିଷ ଯେମିତି ନ ଭୁଲ, କ୍ଲିଅର? ତ I Hope. Next ଯିବା। ଆଚ୍ଛା, ଟିକେ ଏଇଠି ଯେଉଁ ମିରେଜ୍ କଥା କହିଲି, ଯେଉଁ ମରିଚିକା କଥା କହିଲି, ତ ଯଦି ଇଏ ତ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଉପରେ ଯାହା ଯାହା ଆସିଲା କହିଲି, ତ ମରିଚିକାର ଯଦି ବି ଡାଇରେକ୍ଟ ସେ ପଚାରେ କେତେବେଳେ କନଫ୍ୟୁଜିଂ କରେଇଦେବ ଅପସନ୍ରେ, ତ ସେ ପଚାରିଦେବ ଏଇଟା ହେଉଛି କ'ଣ ପାଇଁ ହେଇଥାଏ, କ୍ଲିଅର? ତ କିଛି କିଛି ଫେନୋମେନା ରହିଥାଏ, ସେ ଅପସନ୍ ୱାନ୍ରେ ଦେଇଥିବ ଆପଣ ଟେରିଷ୍ଟୋରିଆଲ ହିଟିଂ, ଯେଉଁ ଭୂପୃଷ୍ଠ ଯେଉଁ ମାନେ ଉତ୍ତାପ ଯୋଗୁଁ, କ୍ଲିଅର? ଏଣ୍ଡ ହେଉଛି refraction of light, reflection light କିମ୍ବା ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ଦେଇଥିବ। ତ ଏମାନଙ୍କ ଭିତରୁ କିଛି ଚୁଜ୍ କରିବା ପାଇଁ ଯଦି ବି କହିଥିବ, ସୋ ସବୁବେଳେ ହେଉଛି ଆପଣମାନେ ମାଇଣ୍ଡରେ ରଖିବେ ହେଉଛି ଟେରିଷ୍ଟୋରିଆଲ ହିଟିଂ ଆଉ ହେଉଛି ଆପଣମାନଙ୍କର ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଯଦି ସେଠି ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ନଥିବ, କ୍ଲିଅର? ତ ଏସବୁ ଜିନିଷ ବି ମାଇଣ୍ଡରେ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କହିବେ ଯିବା, କ୍ୱେଶ୍ଚନ୍ ନମ୍ବର 6, ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ କ'ଣଟା ହେବ, ତା ମୁଁ ତା ଉପରେ କନସେପ୍ଟ କହିଦେଉଛି। ଓକେ, ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ସିମ୍ପଲି ପଢ଼ନ୍ତୁ, ଯେ ଆସର୍ଟରେ ଦିଆହେଇଛି, ତାପରେ ରିଜନ୍ କ'ଣ କ'ଣ ପାଇଁ ସେଇଟା କୁହାହେଇଛି। ଓକେ, ଦେନ୍ ଫାର୍ଷ୍ଟ ହେଉଛି ଯଦି ଦେଖିବା, in pressure cooker food is cooked above boiling point, clear? ମାଇଣ୍ଡରେ ଏଷ୍ଟାବ୍ଲିଶ କରନ୍ତୁ କ'ଣ ଦିଆହେଉଛି ନା ପ୍ରେସର କୁକର୍ ହେଉଛି ଫୁଡ଼ଟା ହେଉଛି ବଏଲ୍ ହୋଇଥାଏ ଏବଭ୍ ବଏଲିଂ ପଏଣ୍ଟରେ, କ୍ଲିୟର? ଏଣ୍ଡ ହେଉଛି ରିଜନ୍ରେ କ'ଣ ଦିଆହେଇଛି ଯେ boiling point of water increases as the pressure increases, clear? ଆଚ୍ଛା, ଏଇ କ୍ୱେଶ୍ଚନକୁ ଆଟେଣ୍ଡ କରିବା ପାଇଁ ହେଲେ ଆପଣମାନେ ଗୋଟେ କଥା ତ ସିଓର ଜାଣିଥିବେ, I hope, atmospheric pressure, okay, ଆଉ ହେଉଛି ଆପଣଙ୍କ ଯେଉଁ boiling point of water, clear? Boiling point of water ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ନା ବଏଲିଂ ପଏଣ୍ଟ ଅଫ୍ ୱାଟର ଯେତେବେଳେ ଡିକ୍ରିଜେସ୍ ହେଇଥାଏ, କେତେବେଳେ ଡିକ୍ରିଜେସ୍ ହେଇଥାଏ? ଯେତେବେଳେ ଆମେ ହେଉଛି ଇନକ୍ରିଜ୍ ହେଉଛି ଆଲ୍ଟିଚ୍ୟୁଡ଼ ଯିବା, କ୍ଲିଅର? ତ ଇଏ ହେଉଛି ମାଇଣ୍ଡରେ ତ ରହିଥିବ, ସେଇ ପାଇଁ ଦେଖିବ କ୍ୱେଶ୍ଚନ୍ ଏଇ ଇର୍ଗିର୍ଦରେ କ୍ୱେଶ୍ଚନ୍ ତୁମର ବୁଲୁଥିବ। ଯେମିତିକା ସପୋଜ ଜାଣିଥିବେ ପାହାଡ଼ ଉପରେ କ'ଣ ପାଇଁ ରୋଷେଇ ହୁଏନି, କ୍ଲିଅର? ଏଇଭଳିଆ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଏଇ ରିଲେଟେଡ଼ଲି ବୁଲୁଥାଏ ସବୁବେଳେ, କ୍ଲିଅର? ଯଦି ଏଠି ଆମେ ଦେଖିବା ଆପଣମାନଙ୍କର ରିଜନରେ ବଏଲିଂ ପଏଣ୍ଟ ଆକ୍ଚୁଆଲି ଠିକ୍ ଅଛି ଏଠି, କ୍ଲିଅର? ଏଠି ଯଦି ଦେଖିବେ ପ୍ରଥମ ପଏଣ୍ଟ ଠିକ୍ ଅଛି, ଇନ୍ ପ୍ରେସର କୁକର କୁକଡ ହେଉଛି ଏବଭ୍ ଦି ବଏଲିଂ ପଏଣ୍ଟ, ନହେଲେ କେମିତି ହେବ? ଦେନ୍ ହେଉଛି ଏଠି ଲେଖା ଅଛି ବଏଲିଂ ପଏଣ୍ଟ ଅଫ୍ ୱାଟର ହେଉଛି increases as the pressure increases, correct, clear? ତ ଅବଭିୟସଲି ଆନ୍ସର ହେଇଯିବ ଏ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଆପଣମାନଙ୍କୁ ମାଇଣ୍ଡରେ ରଖିଦେଉଛି, ସିମ୍ପଲ୍ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣମାନେ ଜାଣିଥିବେ ବାଷ୍ପଟା ଯେଉଁ ଷ୍ଟିମ୍, ଇଏ ବି କ୍ୱେଶ୍ଚନ୍ ଆସିଥାଏ, ସେ ପଚାରି ଦେଇଥିବ ଷ୍ଟିମ୍, ସରି ହଁ, ଷ୍ଟିମ୍ ହେଉଛି 100 ଡିଗ୍ରୀ ସେଲସିୟସରେ, ଆଉ ହେଉଛି ବଏଲିଂ ପଏଣ୍ଟ ଅଫ୍ ୱାଟର ଯେଉଁ କହୁଛେ BP boiling point, okay, ତ ବଏଲିଂ ଅଫ୍ ୱାଟରକୁ ଯଦି ଆମେ ରଖିବା 100 ଡିଗ୍ରୀ ସେଲସିୟସରେ, କ୍ଲିଅର? ତ ବଏଲିଂ ୱାଟର ଯେଉଁ ଧର ଯେଉଁ ଗରମ ତୁମର ହେଉଛି ଗରମ ପାଣିଟା ବଏଲିଂ ପଏଣ୍ଟ କହୁଛେ, ସରି, ତ ବଏଲିଂ କରିକିନା ରଖିବା ଯଦି ୱାଟର କହୁଛେ 100 ଡିଗ୍ରୀରେ, ଆଉ ହେଉଛି ଷ୍ଟିମ୍ ଯେଉଁ ବାଷ୍ପଟା କହୁଛ, ତ ଏମାନଙ୍କର ଯେଉଁ ହିଟ୍ଟା, ଏମାଉଣ୍ଟ ଅଫ୍ ହିଟ୍ଟା ସେମ୍ କହିଦେଇଥାଏ କେତେବେଳେ, ତ କେବେ ହେବ କି? କେବେ ନାହିଁ, ଠିକ୍ ନା ନାହିଁ? ସବୁବେଳେ ଯଦି ଦେଖିବ ଆପଣମାନଙ୍କର ହେଉଛି ଯଦି ମାନେ ଷ୍ଟିମ୍ ଏଟ୍ ହେଉଛି 100 ଡିଗ୍ରୀ ସେଲସିୟସ୍ ଅଲୱେଜ୍ ହେଉଛି କ'ଣ ହେଇଥାଏ? ଗ୍ରେଟର ଦେନ୍ ହେଇଥାଏ, ଠିକ୍ ନା ନାହିଁ? ଏଟ୍ ହେଉଛି ଯେଉଁ ବଏଲିଂ ୱାଟର ଯେଉଁ 100 ଡିଗ୍ରୀ ସେଲସିୟସ୍ର। ତ ଏଇଟା ସବୁବେଳେ ସେ କନଫ୍ୟୁଜିଂ କ୍ରିଏଟ୍ କରିକିନା ଭୁଲ କରାଇଥାଏ ସବୁବେଳେ। ଓକେ, ଆଉ ଗୋଟେ ଏୟାର କଣ୍ଡିସନ୍ କଥାଟା ପଚାରିଥାଏ, ଯେଠିକି ହିଟ୍ଟା ଯାହା ବି ତୁମର ସେଇଠି ବାହାରିଥାଏ ତା ରୁମ୍ ଟେମ୍ପରେଚର୍ ଯେଉଁ ରୁମ୍ ଏୟାର ଇଏରେ, ତ ସେ ତାର ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଥାଏ। ଓକେ, ନେକ୍ସଟ ଯିବା। Which one of the following is the ହେଉଛି ତୁମର କ'ଣ ନା ପରମିଜେବୁଲ୍ ଲେଭେଲ୍ ହେଉଛି ନଏଜ୍ର, ଯେଉଁ ନଏଜ୍ ରହିଲା ଏଟ୍ ସାଇଲେଣ୍ଟ ଜୋନ୍ରେ ଏଟ୍ ଡେ ଟାଇମ୍, ତ କେତେ ରହିବ ଆପଣମାନଙ୍କର? 50 ଡେସିବାଲ୍ ଆଉ ବା ତୁମର ହେଉଛି 60 ଡେସିବାଲ୍ କିମ୍ବା ହେଉଛି 65 ବା 75, ଏମାନଙ୍କ ଭିତରୁ କେଉଁଟା ହେବ ଉତ୍ତର? କ୍ଲିଅର୍? ତ ଦେଖିବା ଯଦି ଆମର ହେଉଛି 50 ଡେସିବାଲ୍ ହେବ। ଆଉ ଗୋଟେ ରିଲେଟେଡ଼ କ୍ୱେଶ୍ଚନ୍। ଆଚ୍ଛା, ଏଗୁଡ଼ା ତ ସମସ୍ତେ ଜାଣିଥିବେ, ନଏଜ୍ ଫଏଜ୍ କେତେ ଦୁଇ ମାନେ 20ରୁ କେତେ 20,000 ପାଖାପାଖି ଯାହା ବି ହଉ, ସେ ସାଉଣ୍ଡ ଯେଉଁ ଶୁଣା ହେଉଥିବ, ଅଡ଼ିବୁଲ୍ ସାଉଣ୍ଡ ଗୋଟେ କ'ଣ ପଚାରୁଥାଏ ବାରମ୍ବାର, ତ ସେସବୁ ଆଶା କରୁଛି ଆପଣମାନେ ଜାଣିଥିବେ। କିନ୍ତୁ ଗୋଟେ ଡାଇରେକ୍ଟଲି ପଚାରେ ଛୋଟ କ୍ୱେଶ୍ଚନ୍, ଗୋଟେ ମିଷ୍ଟେକ୍ କରନ୍ତେ ପ୍ରାୟ ଆସେ। ଏଇ ଯେଉଁ ନଏଜ୍ର ଯେଉଁ ଲେଭେଲଟା ଯେତେବେଳେ ତୁମର ହେଉଛି 100 ଡେସିବାଲ୍ ଆସିଗଲା, ଡେସିବାଲ୍, ଏଇ ଯେ ଡେସିବାଲ୍ କୁହାଯାଏ ଯେ, କ୍ଲିଅର୍? ତ ଡେସିବାଲ୍ ଯେତେବେଳେ ଆସିଗଲା, ତ ସେଇଟା ହେଉଛି ସେ କିଛି ଗୋଟେ କୋଜ୍ ଦେଇଥିବ ଯେ ଇଏ ହେଉଛି ସପୋଜ୍ କହିଥିବ ଜଷ୍ଟ ଅଡ଼ିବୁଲ୍ ସାଉଣ୍ଡ, କିମ୍ବା କେତେବେଳେ କହିଥିବ ଅର୍ଡ଼ିନାରୀ କନଭର୍ଜନ୍, ଏ ଯେଉଁ କଥାବାର୍ତ୍ତା ଆମେ ହେଉଛେ ଅର୍ଡ଼ିନାରୀ ଭାବରେ, କିମ୍ବା ସେ ଆଉ ଗୋଟେ ଅପସନ୍ ଦେଇଥିବ ସାଉଣ୍ଡ ଫ୍ରମ୍ ନଏଜି ଷ୍ଟ୍ରିଟ୍, ଯେଉଁ ରାସ୍ତା ଗୁଡ଼ାରେ ଯେଉଁ ପାଟିତୁଣ୍ଡଟା, କିମ୍ବା noise from a machine shop ଦେଇଥିବ। ତ ଅବଭିୟସଲି ମାଇଣ୍ଡରେ ରଖିବେ, ଏ କ୍ୱେଶ୍ଚନ୍ଟା ବି ବାରମ୍ବାର ରିପିଟେଡ଼ ହେଉଥାଏ, ତ ମାଇଣ୍ଡ ରଖିବେ ହେଉଛି ଗୋଟେ ମେସିନ୍ ସପ୍ରେ ସେ ରହିଥାଏ। ଯଦି ବି ଆସିଗଲା ଡାଇରେକ୍ଟଲି ତାକୁ ଟିକ୍ କରିଦେଇକିନା ଚାଲି ଆସିବେ। ଓକେ, ପ୍ରୋବ୍ଲେମ୍ ନାହିଁ। ତ ଆଉ ଯାହା ଯଦି ମନେ ରଖିଥିବେ ତ ସେସବୁ କାମରେ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ସୋନାର ଟେକ୍ନିକ୍ କଥା କହିବି, କ୍ୱେଶ୍ଚନ୍ ବି ରଖାହେଇଛି। ଦେନ୍ ଆପଣମାନଙ୍କର ଆସିବ କ୍ୱେଶ୍ଚନ୍ ନମ୍ବର 8, ତାକୁ ପଜ୍ କରନ୍ତୁ ଏବଂ ପଢ଼ନ୍ତୁ। ତ fat can be separated from milk, ଠିକ୍ ନା ନାହିଁ? ଫ୍ୟାଟ୍ଟାକୁ ହେଉଛି ମିଲ୍କରୁ ସେପାରେଟ୍ କରାଯାଇଥାଏ ଇନ୍ ଏ କ୍ରିମ୍ ସେପାରେସନ୍ ଯେଉଁ ପଦ୍ଧତିଟା ଇଏ ଗୋଟେ। ଓକେ, ତ because of କ'ଣ ପାଇଁ? Cohesive force, gravitational force, centripetal force, centrifugal force. Clear? ତ ଗୋଟେ ଗୋଟେ ଫୋର୍ସ କଥା ଯଦି ପଢ଼େଇବି ଆପଣଙ୍କର MCQ ବି ସରିବନି, ଠିକ୍ ନା ନାହିଁ? ତ ସେଇ ପାଇଁ କହିଦେଉଛି ଆନ୍ସର୍ ହେଉଛି ଇଏ ହେଉଛି ଆପଣଙ୍କର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ୍ଲିଅର? ଏଇ ଯେଉଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଏକ୍ଜାକ୍ଟଲି ଆହୁରି ବି ତୁମର ଆପ୍ଲିକେସନ୍ ଗୁଡ଼ା ପକାଇ ସେ ଯେମିତି ସେ ପଚାରିଥିବ directly the working principle of a washing machine, ତ ସେଠି ବି ଏଇଭଳି ଆପଣମାନଙ୍କୁ osmosis, reverse osmosis, diffusion, dialysis କିମ୍ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଏଇଭଳିଆ କିଛି ଅପସନ୍ରେ ଆପଣମାନେ ପାଇବେ ଦେଇଥିବ। ତ ଡାଇରେକ୍ଟଲି ମାଇଣ୍ଡରେ ରଖନ୍ତୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ୍ଲିଅର? ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଏଇ ଯେ ସେଣ୍ଟ୍ରିଫ୍ୟୁଗାଲ ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସଟା, ତ ଏ ତାର ଉପରେ ଟିକେ କହିଦେଉଛି। ଏଇ ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସଟା କ'ଣ ଜାଣିଛ? ତ ସେଣ୍ଟ୍ରିପିଟାଲ ଫୋର୍ସଟା ଯେଉଁ ଆରେ ଏଇ ଯେଉଁ ଗୋଲ କରିକିନା ଇଏ ଛାଟି ଦିଆ ହେଉଛି କେତେ 90 ଡିଗ୍ରୀରେ, ତ that is ସେ ଏତେ ଆଉ ଭିତରକୁ ଯିବାନି। Okay, centrifugal force, centripetal force simple ଜିନିଷ, ଏଇଠି କିଛି ନୁହେଁ। ଓକେ, ତ ଏଇ ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସଟା ହେଉଛି ମାଇଣ୍ଡ ରଖ, ଗୋଟେ କ୍ୱେଶ୍ଚନ୍ ରହିଥାଏ, ସେ ପଚାରେ an artificial satellite, clear, an artificial satellite orbiting around the earth କ'ଣ ପାଇଁ ପଡ଼େନି, does not fall down? Clear? ତ because ମାନେ ସେ ତ obviously this is so because of ହେଉଛି ଆଟ୍ରାକ୍ସନ୍ ଅଫ୍ ଆର୍ଥ। ତ କ'ଣ ପାଇଁ ସେଇଟା ହେଉଛି କାରଣଟା ରହିଥାଏ। ତ that is ସେଣ୍ଟ୍ରିପିଟାଲ ଆସିଲିରେସନ୍ ଆପଣମାନଙ୍କର ରହିଥାଏ। କ୍ଲିଅର? ସେଇ ପାଇଁ ତ ସେ ହେଉଛି ଯାହା ବି ରହିଲା ନେସେସରି ଆସିଲିରେସନ୍ ପ୍ରୋଭାଇଡ଼ କରିଥାଏ ଆପଣମାନଙ୍କର, ଯାହାଫଳରେ କି ଏ ଜିନିଷଟା ଆଟ୍ରାକ୍ସନ୍ ରହିଥାଏ। କ୍ଲିଅରଲି ଏସବୁ ଜିନିଷ ମାଇଣ୍ଡରେ ବି ଟିକେ ଟିକେ ରଖୁଥିବେ। ତ ଏଠି ୱାସିଂ ମେସିନ୍ କଥା ଟିକେ କହିଲି, ଆଉ କ'ଣ କହିଲି? ତିନିଟା ଜିନିଷ କହିଲି। ତ ଏସବୁ ମାଇଣ୍ଡରେ ରଖୁଥିବେ, ତାକୁ ହାଲକା ହେଇଯିବ, ଏକ୍ଜାମ୍ ହେଲେ ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ ଏତେଟା। ଓକେ, ଦେନ୍ ଦେଖିବା ସର୍ଫେସ୍ ଟେନସନ୍ ଉପରେ ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ନମ୍ବର 9, ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ। ତ ଏମାନଙ୍କ ଭିତରୁ କିଛି ପଏଣ୍ଟ ଦିଆହେଇଛି, ତ କେଉଁଟା ହେଉଛି ରେଜଲ୍ଟ ଅଫ୍ ସର୍ଫେସ୍ ଟେନସନ୍ର ନୁହେଁ? କ୍ଲିଅର? ଆଚ୍ଛା, ସର୍ଫେସ୍ ଟେନସନ୍ ପଢ଼ୁଥାନ୍ତୁ ଆପଣମାନେ, ଏଇ ଯେଉଁ 1, 2, 3, 4 ଯାହା ବି ଅପସନ୍ ଦିଆହେଇଛି, A B C D. Okay, ଆଚ୍ଛା, ସର୍ଫେସ୍ ଟେନସନ୍ର ଗୋଟେ ସିମ୍ପଲି କହୁଛି, କ୍ୱେଶ୍ଚନ୍ ବି ଗୋଟେ ଦେଖିଥିବେ ବାରମ୍ବାର ଆସୁଥାଏ, ଯେଉଁ ହେୟାର ଅଫ୍ ହେଉଛି ସେଭିଂ ବ୍ରସ୍, ଯେଉଁ କ'ଣ କୁହାଯାଏ ସେଇଟା, ପାଣି ଯେଉଁ ଲାଗିଥାଏ ଚୁଟି, ଯେଉଁ hair of a shaving brush ହେଉଛି କ୍ଲିନିଂ, କ୍ଲିଂ ଯେଉଁ କୁହାଯାଏ, ସି ଦେଖ ଏଠି CLING, cling. Okay, ତ କ'ଣ ପାଇଁ ହେଉଛି together when the brush is ହେଉଛି remove from water due to କ'ଣ ପାଇଁ ହେଇଥାଏ? ତ ଅପସନ୍ ଦେଇଥିବ ଇଲାଷ୍ଟିସିଟି, ଫ୍ରିକ୍ସନ୍ କିମ୍ବା ଭିସ୍କୋସିଟି କିମ୍ବା ସର୍ଫେସ୍ ଟେନସନ୍ ଦେଇଥାଏ। ତ ସେଇଠି ମାର୍କ ରଖିବା ହେଉଛି ସର୍ଫେସ୍ ଟେନସନ୍ ପାଇଁ ହିଁ ହେଇଥାଏ ସେ ଜିନିଷ। ଓକେ, ତ ଏଠି ହେଉଛି ଆମେ ଯଦି ଅପସନ୍କୁ ଦେଖିବା କ'ଣ କ'ଣ ଦିଆହେଇଛି ନା vapour from the above liquid surface, କନଭେକ୍ସ ସେପ୍ ଅଫ୍ ହେଉଛି ଲିକ୍ୱିଡ଼ ହେଉଛି ମେନି କ୍ଲୋଜ୍, ଆଉ ହେଉଛି ଆପଣ ଲିକ୍ୱିଡ଼ ରାଇଜିଂ ହେଉଛି ଇନ୍ କେପିଲାରୀ ଆଣ୍ଡ ହେଉଛି ସ୍ପେରିକାଲ ହେଉଛି ସେପ୍ ଅଫ୍ ହେଉଛି mercury fallen on the floor। ତ ଏମାନଙ୍କ ଭିତରୁ କେଉଁଟା ହେଇଥାଏ? ତ ଇଏ ଡେସ୍କ୍ରାଇବ୍ କରୁନି, ଡାଇରେକ୍ଟଲି ଆପଣମାନେ ଜାଣିଥିବେ। ଇଏ ବି ହେଉଛି, ଠିକ୍ ନା ନାହିଁ? ଲିକ୍ୱିଡ଼ରେ ବି ହେଇଥାଏ, ଇଏ ହେଉଛି ସେପ୍ ହେଇଥାଏ। ଇଏ କେବେ ଭେପର ଫର୍ମେସନ୍ ଅଫ୍ ଲିକ୍ୱିଡ଼ କେମିତିକା ହେଇଯିବ? ଓକେ, ତ ଅବଭିୟସଲି ଆନ୍ସର୍ ହେଇଯିବ କ'ଣ? ଏଇଟା ହେଉଛି ହେଉନି। ଓକେ, ଆଚ୍ଛା, ଏଇ ଯେଉଁ କେପିଲାରୀ କଥା ଗୋଟେ ଆସିଥିଲା ନା, କେପିଲାରୀ। ଆଚ୍ଛା, ଏଇ କେପିଲାରୀ କଥା ଦେଖ, ସିମ୍ପଲି ସେ ପଚାରିଥାଏ କେତେବେଳେ ଏମାନଙ୍କ ଭିତରୁ କେଉଁଟା ଅଛି କେପିଲାରୀର ରିଜନ୍। କ୍ଲିୟର? ତ କେପିଲାରୀ କହିଲେ କ'ଣ? ଏଇ ଯେଉଁ ଛୋଟ ଇଏରେ ଉଠିଯିବା, ଯେଉଁ ପାଣିଟା ଉଠିଯାଏ ଦେଖିଥିବେ ତ, ଯେମିତି ସ୍ପ୍ରେଡ୍ ହେଉଛି ୱାଟର ହେଉଛି ଡ୍ରପ୍ ହେଉଛି ଫ୍ରମ୍ କ'ଣ କ୍ଲଥରୁ କିମ୍ବା ବ୍ଲୋଟିଂ ଇଙ୍କ, ବାସ୍ ବ୍ଲୋଟିଂ ଇଙ୍କ। ଇଏ ବି ଗୋଟେ ବହୁତ ଫେମସ୍ ଏକ୍ଜାମ୍ପଲ୍, ଏ ସବୁବେଳେ ପଚାରୁଥାଏ ତ ପଚାରୁଥାଏ। ଓକେ, ବ୍ଲୋଟିଂ ଇଙ୍କ ଏସବୁ ଜିନିଷ ରହିଥାଏ। ଆରେ ଯେମିତିକା ଆପଣମାନେ ହେଉଛି ଗଛରୁ ହେଉଛି କେମିତିକା ଉଠିଥାଏ ଉପରକୁ ପାଣିଟା କୁହ ମୋତେ। ତ that is capillary ଇଏରେ। ଓକେ, ତ ରାଇଜିଂ ହେଉଛି ୱାଟର ଫ୍ରମ୍ ହେଉଛି root of a plant to its କ'ଣ ଲିଫ୍, ଯେଉଁ ଯାହା ବି ପତ୍ର ସମୂହ କହୁଛ, ତ ସେଇ ଫୋଲେଜ୍ ପାଖକୁ କେତେବେଳେ ପହଞ୍ଚିଥାଏ ପାଣିଟା, ତ ୱାଟରଟା ହେଉଛି ଏଇ କେପିଲାରୀ ଦ୍ୱାରା ହିଁ ଆପଣଙ୍କର ହେଇଥାଏ। ଓକେ, ତ ଆରେ ଷ୍ଟ୍ରରେ ଯେଉଁ ସବୁ ପିଉଛ, ତ that is capillary. Okay, ତ ଏଇସବୁ ଜାଣିଥିବା ଦରକାର। ଆଉ ସର୍ଫେସ୍ ଟେନସନ୍ କିଛି ନୁହେଁ, ଟେଣ୍ଡେନ୍ସି ଅଫ୍ ଲିକ୍ୱିଡ଼ ଡ୍ରପ୍ ଯେଉଁ ରହୁଛି ତ contact or occupy minimum area ନେଇଥାଏ। ସବୁ ଦେଖିଥିବେ ଏସବୁ ଜିନିଷ ବି ପ୍ରାକ୍ଟିକାଲି। ଏଇ ଡ୍ୟୁ ଟୁ ଯଦି ଦେଖିବା ଆମେ କ'ଣ ପାଇଁ ନା ସର୍ଫେସ୍ ଟେନସନ୍ ଯୋଗୁଁ। ଓକେ, ଆଉ ସୋନାର ତ ଗୋଟେ କ'ଣ କହିଲି, ଗୋଟେ ଟେକ୍ନିକ୍ଟା। ଇଏ ହେଉଛି ସମୁଦ୍ର ମାପିବା ପାଇଁ ଯେଉଁ ଆପଣମାନଙ୍କର ସୋନାର। ସୋନାର କ'ଣ ଜାଣିଛନ୍ତି ତ ସମସ୍ତେ କ'ଣ? ଇଏ ହେଉଛି ଆପଣମାନଙ୍କର ଡାଇରେକ୍ଟଲି ଯଦି ଦେଖିବ, ଇଏ ହେଉଛି ସମୁଦ୍ର ମାପାଯାଏ, ହେଉଛି ମେଜରମେଣ୍ଟ କରାଯାଇଥାଏ ଏଇ ସୋନାର ଟେକ୍ନିକ୍ରେ। ଆଉ ଗୋଟେ କ୍ୱେଶ୍ଚନ୍, ଫେମସ୍ କ୍ୱେଶ୍ଚନ୍ ରହିଥାଏ ଏଇଠି ସବୁବେଳେ, ସେ ପଚାରିଥିବ ହେଉଛି 20 ଡିଗ୍ରୀରୁ ନାଇଁ 20 ଯେଉଁ ହର୍ଚରୁ ହେଉଛି ଲେସ୍ କରିଦେଇଥିବ। ଓକେ, 20 ହର୍ଚରୁ ଲେସ୍ କରିଦେଇଥିବ କିମ୍ବା ବେଶୀ ଦେଇଥିବ ଏଇଭଳିଆ। ତ ମାଇଣ୍ଡ ରଖିବେ, ଇଏ ହେଉଛି ସବୁବେଳେ ହେଉଛି ଆମର କେତେ ନା 20K ଯେଉଁ କହୁଛ, 20,000 ହର୍ଚରୁ ହେଉଛି ଅଧିକ ରହିଥାଏ, ହେଲା, ଏବଭ୍ ତା ଫ୍ରିକ୍ୱେନ୍ସିଟା। ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। That is ultrasonic wave ଯେଉଁ ଦେଖେଇଥିଲି। ଓକେ, ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ରଖିଥିବେ, ଆପଣମାନଙ୍କୁ ଏଲିମିନେସନ୍ ପାଇଁ ଏସବୁ ଇଜି ହେବ। ଓକେ, ତ ଆଉ ୟାର ଯଦି ଆମେ ଦେଖିବା ଡାଇରେକ୍ଟଲି ବି କେତେବେଳେ ତୁମର ପଚାରି ଦେଇଥାଏ, ଏଇ ଯେଉଁ ଫ୍ରିକ୍ୱେନ୍ସି ତ କଥା କହିଲି, ଆଉ ଗୋଟେ ବି କ୍ୱେଶ୍ଚନ୍ ରିଲେଟେଡ୍ ରହିଥାଏ ଅଲ୍ଟ୍ରାସୋନିକ୍ ସହିତ। ଓକେ, ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ ଅଲ୍ଟ୍ରାସୋନିକ୍ ସହିତ କ'ଣ ଆପଣମାନେ ଜାଣିଥିବେ ଯେ ଡୋର୍ ବେଲ୍, କ୍ଲିୟର? ଏ ଯେଉଁ ଡୋର୍ ବେଲ୍ କହୁଛ, ଡୋର୍ ବେଲ୍ ଗୋଟା calling bail. Okay, door bell ତ ଏଇଠି ସେ ପଚାରେ ଇଏ କ'ଣ କଥା, ଡୋର୍ ବେଲ୍ କ'ଣ ହେଇଥାଏ? ସିମ୍ପଲି ଇଲେକ୍ଟ୍ରିକ୍ ଏନର୍ଜିରୁ ଆମର ଡାଇରେକ୍ଟ ମେକାନିକାଲ ଏନର୍ଜିକୁ ସେ କନଭର୍ଟ ହେଇଥାଏ, ଠିକ୍ ନା? ସିମ୍ପଲ୍ ଜିନିଷ, ଇଲେକ୍ଟ୍ରିକ୍ ଏନର୍ଜିରୁ ହେଉଛି ଆମର ମେକାନିକାଲ ଏନର୍ଜିକୁ କନଭର୍ଟ ହେଇଥାଏ। ତ ଡୋର୍ ବେଲ୍ରେ କ'ଣ ହେଇଥାଏ, ସେ ପଚାରିଥାଏ ଏଇଟା ଅଲ୍ଟ୍ରାସୋନିକ୍ ଯେଉଁ ୱେଭ୍ ଆର ହେଉଛି produce by making use of କାହାର ୟୁଜ୍ରେ ହେଇଥାଏ। ଓକେ, ତ ସେ ପାଇଜୋ ଇଲେକ୍ଟ୍ରିକ୍ ଆପଣମାନଙ୍କର ମେଟେରିଆଲରେ ସେଇଟା ହେଇଥାଏ। ଏଇ ଜିନିଷ ଟିକେ ମାଇଣ୍ଡ ରଖିଥିବ। ତ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥାଏ, ସେ ଦେଇଥିବ ଫେରୋମାଗ୍ନେଟିକ୍ କିମ୍ବା ସେ ଦେଇଥିବ ଏଇଭଳିଆ ଦେଇକିନା କନଫ୍ୟୁଜିଂ କରିଥାଏ। ତ ପାଇଜୋ ଇଲେକ୍ଟ୍ରିକାଲ ମେଟେରିଆଲ ମାଇଣ୍ଡରେ ରଖିଥିବେ, ଯେହେତୁ ଦେଖିଲି ଅପସନ୍ରେ କହିଦେଲି। ଓକେ, ଦିଆହେଇଛି ଏଇଠି ଦେଖ ଏଇ କ୍ୱେଶ୍ଚନ୍ଟା, ଏଇଟା ପାଇଜୋ ଇଲେକ୍ଟ୍ରିକ୍ ମେଟେରିଆଲ ଡୋରବେଲ୍, ଏଇ ଯେଉଁ ଟେକ୍ନିକ୍ଟା କହୁଥିଲି। ଓକେ, ତ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର ଏଇଠି ହେଇଗଲା। ଓକେ, ତ ଅଲ୍ଟ୍ରାସୋନିକ୍ ଯେଉଁ wave are produce by making use of କାହାର ନା ପାଇଜୋ ଇଲେକ୍ଟ୍ରିକ୍ ଯେଉଁ ମେଟେରିଆଲ, ଯେଉଁଠି ଡୋରବେଲ୍ କଥା କହିଲେ, ଯେଉଁ ଇଲେକ୍ଟ୍ରିକ୍ ଏନର୍ଜିରୁ ଆପଣମାନଙ୍କର ମେକାନିକାଲ ଏନର୍ଜିକୁ କନଭର୍ଟ ହେଇଥାଏ ଏଇ ଜିନିଷରେ। ଓକେ, ତ I Hope ଏସବୁ ଜିନିଷ ମାଇଣ୍ଡରେ ଏଷ୍ଟାବ୍ଲିଶ ଟିକେ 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 ରହିଯାଉଥିବ ଯେଉଁମାନଙ୍କୁ ବି ବ୍ୟାକଗ୍ରାଉଣ୍ଡ ନାହିଁ ସାଇନ୍ସ। ଓକେ, ତ ସାଉଣ୍ଡ ସିମ୍ପଲି ଯଦି ଦେଖିବ, ସାଉଣ୍ଡ ୱେଭ୍ଟା କ'ଣ କହୁନ ମୋତେ? ସାଉଣ୍ଡ ୱେଭ୍ଟା ହେଉଛି ଗୋଟେ ସିମ୍ପଲି ଲଙ୍ଗିଚୁଡିନାଲ, ଠିକ୍ ନା ନାହିଁ? ଲଙ୍ଗିଚୁଡିନାଲ ନେଚର। ସାଉଣ୍ଡ ୱେଭ୍ ଯଦି ଦେଖିବ ହାୟର ମାନେ ଆମ୍ପ୍ଲିଚ୍ୟୁଡ଼ ଯଦି ଦେଖିବ ହେଉଛି ଲାଉଡର ଏରିଆ। ଓକେ, ସାଉଣ୍ଡ ୱେଭ୍ ସେଇପାଇଁ ଇଏ ହେଉଛି ହାଇ ଅଡ଼ିବୁଲ୍ ଫ୍ରିକ୍ୱେନ୍ସି ଆର୍ ବହୁତ ସାର୍ପ ସେଗୁଡ଼ା, କ୍ଲିଅର? ସାଉଣ୍ଡ ୱେଭ୍ର ତ ବହୁତ ଜିନିଷ ଅଛି, ତ ସେ ଭିତରେ ଯିବା ଦରକାର, ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସୁଛି ଡାଇରେକ୍ଟଲି ଫୋକସ୍ କରିବା ଆମେ। ଓକେ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 12, ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ। ସିମ୍ପଲ୍ କ୍ୱେଶ୍ଚନ୍ ସେ ପଚାରିଛି ଏଠି କ'ଣ କହିଛି ନା ଆର୍ଗନ୍ ଗ୍ୟାସ୍ଟା ହେଉଛି ଆପଣମାନଙ୍କର ୟୁଜ୍ କରାଯାଉଛି tungsten wire, clear, in electric bulb। ତ ଇଲେକ୍ଟ୍ରିକ୍ ବଲ୍ବ ଯେଉଁ ରହିଲା, ତ ଏଇଠି ହେଉଛି ୟୁଜ୍ କରାଯାଏ। ଏବେ ସମସ୍ତେ ଏସବୁ ଆପଣମାନେ ଜାଣିଥିବେ। ତ ଇଲେକ୍ଟ୍ରିକ୍ ବଲ୍ବ ଯେଉଁ ରହିଲା, ଓକେ, ତ ଏସବୁ କ'ଣ ପାଇଁ ଏଠି ୟୁଜ୍ କରାଯାଇଥାଏ, ଠିକ୍ ନା ନାହିଁ? କ'ଣ ପାଇଁ ଏସବୁ ୟୁଜ୍ କରାଯାଇଥାଏ ନା ହେଉଛି ଯଦି ଦେଖିବେ ଇଏ କ'ଣ କରିଥାଏ, ତ ଅପସନ୍ ୱାନ୍ରେ ଦେଇଛି ଇନକ୍ରିଜ୍ ଦେଉଛି ଲାଇଫ୍ ଅଫ୍ ହେଉଛି ବଲ୍ବ, କିମ୍ବା ହେଉଛି ରିଡ୍ୟୁସ୍ କରିଦେଇଥାଏ କନଜମ୍ପସନ୍ ଅଫ୍ ଇଲେକ୍ଟ୍ରିସିଟି, କିମ୍ବା ମେକ୍ ହେଉଛି ଆପଣମାନଙ୍କର ହେଉଛି ଏମିଟେଡ଼ ଲାଇଟ୍ କଲର୍ କରିଦେଇଥାଏ, କିମ୍ବା ରିଡ୍ୟୁସ୍ କରିଦେଇଥାଏ ହେଉଛି କଷ୍ଟ ଅଫ୍ ବଲ୍ବ। ତ ଏସବୁ ତ କେବେ ଫାଲତୁ ଜିନିଷ ଆପଣମାନେ ଏଲିମିନେସନ୍ କରିଦେଇପାରୁଥିବେ, I Hope. Obviously ଗୋଟେ ଟେକ୍ନୋଲୋଜି ଯେତେବେଳେ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସବୁବେଳେ ଇନକ୍ରିଜିଂ ତା ଏନହାନ୍ସ କେମିତିକା ଆମେ ୟୁଟିଲାଇଜ୍ କରିପାରିବା, ଲୋକମାନଙ୍କର କେମିତି ତାକୁ ଅଧିକ ଲୋକ ବେନିଫିଟ୍ ହେଇପାରିବେ, ତ ସେଇ ଉଦ୍ଦେଶ୍ୟରେ କରାଯାଇଥାଏ। ଅବଭିୟସଲି ଆପଣ ସେଇ ଦୃଷ୍ଟିରେ ଦେଖିବେ ବି ଆନ୍ସର୍ ଚୁଜ୍ କରିଦେବେ, ଦରକାର ନାହିଁ science. Okay, to increase the life span ଯେଉଁ ଲାଇଫ୍ ଅଫ୍ ହେଉଛି ବଲ୍ବ ପାଇଁ। କ୍ଲିୟର? ତ that is, I hope clear ରହୁଥିବ ମାଇଣ୍ଡ ଉପରେ ଏସବୁ ଜିନିଷ। ଦେନ୍ ହେଉଛି ଦେଖିବା। ଆଚ୍ଛା, ଆଉ ଗୋଟେ ବି କଥା ଆପଣମାନେ ଯଦି ବି ଏୱାର ଥିବେ ତ କହିଦେଉଛି ସିମ୍ପଲି। ତ କେତେ ଏଇ ଯେଉଁ ସେଫ୍ଟି ଫ୍ୟୁଜ୍ କଥା, ସେଫ୍ଟି ଫ୍ୟୁଜ୍ଟା ବି ପଚାରେ କ୍ୱେଶ୍ଚନ୍ ଆସିଗଲା ମାଇଣ୍ଡକୁ, କହିଦେଉଛି। ସେଫ୍ଟି ଫ୍ୟୁଜ୍ ଯେଉଁ କହୁଛ, ତ ଫ୍ୟୁଜ୍ ଉପରେ ବି କ୍ୱେଶ୍ଚନ୍ ଆସିଥାଏ, ଠିକ୍ ନା ନାହିଁ? ସେଫ୍ଟି ଫ୍ୟୁଜ୍ଟା ସବୁବେଳେ ମାଇଣ୍ଡ ରଖିବ। ସେ ପଚାରିଥିବ ଯେ working of safety fuse depend upon କ'ଣ, ସେ ଚାରି ପାଞ୍ଚଟା ଅପସନ୍ ଦେଇଯାଇଥିବ। କ୍ଲିଅର? ତ ଜାଣିବା ଦରକାର ସେଇଠି ଚୁଜ୍ କରିବେ କେମିତି। ତ ମାଇଣ୍ଡରେ ହେଉଛି ରହିବା ଦରକାର, ଏଇ ଯେଉଁ ସେଫ୍ଟି ଫ୍ୟୁଜ୍ଟା ହେଉଛି ଡିପେଣ୍ଡ କରିଥାଏ ଯେ ସବୁବେଳେ ମାଗ୍ନିଚ୍ୟୁଡ଼ ଅଫ୍ କରେଣ୍ଟ, ଯେଉଁ କରେଣ୍ଟ କହୁଛ, କରେଣ୍ଟର ମାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରିଥାଏ। କ୍ଲିଅର? ମାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରିଥାଏ। ଆଉ କାହା ଉପରେ ଡିପେଣ୍ଡ କରିଥାଏ? ଆପଣ ହିଟିଂ ଇଫେକ୍ଟ ଯେଉଁ ରହିଥାଏ, କରେଣ୍ଟର ହିଟିଂ ଇଫେକ୍ଟ ଉପରେ ବି ସେ ଡିପେଣ୍ଡ କରିଥାଏ, that is safety ଫ୍ୟୁଜ୍ରେ। I Hope clear ରହୁଥିବ, ଏସବୁ ମାଇଣ୍ଡରେ ଏଷ୍ଟାବ୍ଲିଶ ରହୁଥିବ ଜିନିଷ। ତ କ୍ୱେଶ୍ଚନ୍ ଏଠୁ କରାଯାଉଛି, କରିଥାଏ ମଧ୍ୟ OPSC ଆପଣମାନଙ୍କର। ଓକେ, ନେକ୍ସଟ ଯଦି ଆମେ ଯିବା କ୍ୱେଶ୍ଚନ୍, ଏଠି ହେଉଛି କ'ଣ କହିଛି ଆଉ 13। ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ, ହଁ, ଏଠି ବଲ୍ବଟା କଥା କହୁଥିଲି ନା, ଇଲେକ୍ଟ୍ରିକ୍ ବଲ୍ବ। ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରିକ୍ ବଲ୍ବରେ ଆଉ ଗୋଟେ ବି ଆପଣମାନଙ୍କର ପଚାରି ଦେଇଥାଏ, ସେଇ ଯେଉଁ କ'ଣ ବଲ୍ବଟା କହୁନା, ଇନକାଣ୍ଡେସେଣ୍ଟ ଯେଉଁ ଆପଣମାନଙ୍କର କ'ଣ ରହିଥାଏ ଗୋଟେ ଇଲେକ୍ଟ୍ରିକ୍ ବଲ୍ବଟା ଦେଖିବେ, ତ ସିଏ ପଚାରି ଦେଇଥାଏ ସବୁବେଳେ। ସେ ପାର୍ଟଲି ହେଉଛି କନଭର୍ଟେଡ଼ କରିଦିଆଯାଇଥାଏ, ସେ ହେଉଛି ଇଲେକ୍ଟ୍ରିକ୍ ଏନର୍ଜିକୁ କରିଦେଇଥାଏ ଏବଂ ସେ ହିଟ୍ ଏନର୍ଜିକୁ ପାର୍ଟଲି ସେ କରିଦେଇଥାଏ। ତ ସେଇ ବଲ୍ବଟା ବି ଟିକେ ପଚାରିଥାଏ, ଆପଣମାନେ ଟିକେ ମାଇଣ୍ଡରେ ରଖୁଥିବେ। ଏବେ ଯିବା ହେଉଛି question number 13। Question number 13 directly ଆପଣମାନଙ୍କର କ'ଣ ଦେଇଛି ନା ଦ ଅପ୍ଟିକାଲ, ଯେଉଁ ଅପ୍ଟିକାଲ ହେଉଛି ଫିନୋମେନନ୍ that is ହେଉଛି primarily responsible for observation of rainbow. Clear? ଇନ୍ଦ୍ରଧନୁ କଥା କୁହାହେଉଛି ଅନ୍ ହେଉଛି ରେନି ଡେ। ତ ଏଇ ଯେଉଁ ହେଉଛି ତାକୁ ହେଉଛି ସିମ୍ପଲି ପୋଜ୍ କର ଏବଂ ହେଉଛି ତାକୁ ଭାବନ୍ତୁ କ'ଣଟା ହେବ ଆନ୍ସର୍ ହେବ। ସମସ୍ତେ I Hope ଏସବୁ ଏୱାର ଥିବେ ଡିସ୍ପର୍ସନ୍। ତ ଏଠି ମୁଁ ଆଉ ଡିସ୍କସନ୍ କରୁନି। ଓକେ, ତ ଡିସ୍ପର୍ସନ୍ I Hope ରହିବ, କାରଣ ହେଉଛି ଦେଖ, କନଫ୍ୟୁଜିଂ କେତେବେଳେ ବି କ୍ରିଏଟ୍ କରୁଥିବ, ଦେଖିବେ ଡିଫ୍ରାକ୍ସନ୍ କିଏ ମାରିଦେଉଥିବେ, କେତେବେଳେ ରିଫ୍ଲେକ୍ସନ୍ କିଏ କରିଦେଉଥିବେ, ଇଣ୍ଟରଫେରେନ୍ସ କେତେବେଳେ କରିଦେଉଥିବେ, ତ ତାକୁ ନିଜ ଥ୍ରୁରୁ କ୍ଲିୟର ହେବ ଏସବୁ ଜିନିଷ। ଓକେ, ଦେନ୍ ଆସିଗଲା ଆପଣମାନଙ୍କର ହେଉଛି ଜର୍ମାନ ସିଲଭର। ଇଏ କେମିଷ୍ଟ୍ରିଟା ପ୍ରାୟ ଅଫ୍। ଜର୍ମାନ ସିଲଭରଟା କ'ଣ ଦେଖନ୍ତୁ ଏଇଠି। ଜର୍ମାନ ସିଲଭରଟା ଗୋଟେ ସିମ୍ପଲି ଇଏ ହେଉଛି, ପଢ଼ୁଥାନ୍ତୁ ଆପଣମାନେ, ଜର୍ମାନ ସିଲଭରଟା ଏଲୋଇ ଗୋଟେ। କ୍ଲିଅର? କାହାର ଏଲୋଇ ଯଦି ଦେଖିବା ଆମେ, ଇଏ ହେଉଛି କପର, CU ଯେଉଁ କହୁଛ କପର, ଜିଙ୍କ, ଓକେ, ଆଉ ହେଉଛି କାହାର nickel. Clear? Copper, zinc, nickel, ଇଏ ହେଉଛି ଗୋଟେ ଏଲୋଇଟା ସିମ୍ପଲି। ଯେମିତି ଆପଣମାନଙ୍କୁ ଡାଇରେକ୍ଟ ବି କ୍ୱେଶ୍ଚନ୍ ଆସିଥାଏ, ଯେମିତି ଷ୍ଟେନଲେସ୍ ଷ୍ଟିଲ୍ର, ଷ୍ଟେନଲେସ୍ ଷ୍ଟିଲ୍ ହେଉଛି କାହାର ଏଲୋଇ, ମାନେ ଏଲୋଇ ବୋଲି ଡାଇରେକ୍ଟ ବି କ୍ୱେଶ୍ଚନ୍ ରହିଥାଏ। ଷ୍ଟିଲ୍ ଖାଲି କହିଲେ ହେଉଛି ଆଇରନ୍ ପ୍ଲସ୍ ହେଉଛି ଆପଣମାନଙ୍କର କ'ଣ, ଆଇରନ୍ ପ୍ଲସ୍ ହେଉଛି କାର୍ବନ ଷ୍ଟିଲ୍ ଯେଟା। ଆଉ ଷ୍ଟେନଲେସ୍ ଷ୍ଟିଲ୍ କହିଦେଲେ ଇଏ ବି କ୍ୱେଶ୍ଚନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫେର୍ ମାନେ ଆଇରନ୍ ପ୍ଲସ୍ ଆପଣମାନଙ୍କର ଆସିଯିବ ହେଉଛି କ୍ରୋମିୟମ୍, କ୍ଲିଅର, ପ୍ଲସ୍ ଆସିଯିବ ନିକେଲ୍ ଆସିଯିବ। ତ that is ତ ଆଇରନ୍, କ୍ରୋମିୟମ୍, ନିକେଲ୍, ତ ଏଇ ତିନିଟା ଜିନିଷ ଯେତେବେଳେ ଆସିଯିବ, ଇଏ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ହେଇଯିବ, ଠିକ୍ ନା ନାହିଁ? ତ that is ଏଠି ବି ହେଉଛି ଆପଣଙ୍କର କପର, ଜିଙ୍କ, ନିକେଲ୍ ଆସିଗଲେ ହେଉଛି ଜର୍ମାନ ସିଲଭର। ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ କହିଛି। ସିମ୍ପଲ୍ କୁହାହେଇଛି ଯେ ଏଠି German silver is use to make decorative articles, coinage metal and ornament. This is because obviously ଇଏ ହେଉଛି ଆପଣମାନଙ୍କର ଯେହେତୁ ସିଲଭର ଭଳିଆ ଦେଖାଯାଇଥାଏ ଇଏ, କ୍ଲିଅର? ତ ସେଇ ପାଇଁ ହିଁ ବ୍ୟବହାର କରାଯିବ ନା, ସିଲଭର ଭଳିଆ ଦେଖାହେଉଛି, ତ ସେଇ ପାଇଁ ବ୍ୟବହାର କରାଯାଇଥାଏ। ତ I Hope clear ରହୁଥିବ। ତ କେତେବେଳେ ବି ଏଲୋଇ ପଚାରି ଦେଇଥିବ, କେତେବେଳେ ବି ପଚାରି ଦେଇଥିବ କିଛି ରିଜନ୍ ଦେଇକରି, କେତେବେଳେ ବି କେଉଁ ପର୍ପଜ୍ରେ ୟୁଜ୍ ହେଇଥାଏ ବି ପଚାରି ଦେଇଥିବ। ତ ମାଇଣ୍ଡରେ ଆପ୍ଲିକେବୁଲ୍ ଜିନିଷ ବି ରଖୁଥିବେ। ଏଠି ଆପଣମାନଙ୍କୁ ବହୁତ ବଡ଼ ବଡ଼ ସାଇନ୍ସ କ୍ୱେଶ୍ଚନ୍ ପଚରାଯାଉନି। Simple science in everyday life, ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର, ତ ସେଇଦିନ ସେଇ ସବୁ ଯାହା ବି ଜିନିଷ ରହୁଛି, ତ ତାହାରି ଉପରେ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର। I Hope clear. ତ I Hope next କ୍ୱେଶ୍ଚନ୍କୁ ଆମେ ଯିବା। କ୍ଲିଅର? ନେକ୍ସଟ ଯିବା ହେଉଛି ଆପଣମାନଙ୍କର କ'ଣ କହିଛି ନା what is the ହେଉଛି ଜୁଏଲର୍ସ ଯେଉଁ ରକ୍ କୁହାହେଉଛି। କ୍ଲିଅର? ତ ଇଏ ହେଉଛି ଆପଣମାନେ ସମସ୍ତେ I Hope ଜାଣିଥିବେ, ଏଇଟା ହେଉଛି କ'ଣ ନା ଏକ୍ୱାରେଗିଆ କୁହାଯାଏ। ଏକ୍ୱା କ'ଣ ଆପଣମାନଙ୍କର ରେଗିଆ। ତ ଏଇ ଜିନିଷଟାକୁ କୁହାଯାଏ। That is simply ଭାଷାରେ ଆମେ ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର ଫେରିକ୍ ଅକ୍ସାଇଡ଼ଟା। ତ କ୍ୱେଶ୍ଚନ୍ ଏଇଠି ଆହୁରି ଗୋଟେ ଆପଣଙ୍କର କ'ଣ କରିଥାଏ ନା, ସିମ୍ପଲି ସେଇ କ୍ୱେଶ୍ଚନ୍କୁ ଡିଜାଇନ୍ ଟିକେ କରିଦେଇଥିବ ଯେ ଆଚ୍ଛା, ଏକ୍ୱାରେଗିଆଟା, ହଁ, ଏଇ ଯେଉଁ ଜିନିଷଟା କହୁଛ, ଏଇ ଏକ୍ୱାରେଗିଆଟା କ'ଣ? ସିମ୍ପଲ୍। ତ ଏକ୍ୱାରେଗିଆ ଯେଉଁ ଆପଣମାନଙ୍କର ରହିଲା, ଏଇ ଯେଉଁ ଜୁଏଲର୍ସ ରେଗ୍ ମଧ୍ୟ ତାକୁ କୁହାଯାଇଥାଏ। ମାନେ ଏଇଟାରେ ହେଉଛି ସଫା କରିଥାନ୍ତି ଅଳଙ୍କାର ସବୁ। ଏଇ ଯେଉଁ ଏସିଡ଼୍ଟାରେ ଆପଣମାନଙ୍କ ସଫା କରାହେଇଥାଏ, ଯେମିତି ସୁନା ଗହଣା ଯାହା ବି ସବୁ ଜୁଏଲାରୀ ରହିଥାଏ, ତ ଓମେନ୍ସ ଅର୍ଣ୍ଣାମେଣ୍ଟ ଯାହା ବି ରହିଥାଏ, ତ that is ଏଇଠି ହେଉଛି ଆପଣମାନଙ୍କର ସଫା କରାଯାଇଥାଏ। ତ that is ସେଇଟା କୁହାଯାଏ। କେତେବେଳେ ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିଥାଏ ଯେ a woman desires to clean the ହେଉଛି ସର୍ଫେସ୍ ଅଫ୍ ହାର ହେଉଛି gold ornament by a chemical approach। ତ ଏମାନଙ୍କ ଭିତରୁ ସେ ରିକ୍ୱାର କରିଥାଏ କେଉଁ ଜିନିଷଟା? ସେ ଦେଇଦେଇଥିବ ଏକ୍ୱାରେଗିଆ ବା କନସେନ୍ଟ୍ରେଟେଡ୍ H2SO4 ଦେଇଦେଇଥିବ, କନସେନ୍ଟ୍ରେସନ୍ ଯେଉଁ କନସେନ୍ଟ୍ରେଟେଡ୍ H2SO4 ପକାଇ ଦେଇଥିବ, ସଲଫ୍ୟୁରିକ୍ ଏସିଡ୍, କିମ୍ବା ସେ ସେତେବେଳେ କନସେନ୍ଟ୍ରେଟେଡ୍ NaOH ଦେଇଦେଇଥିବ, କିମ୍ବା ଏସବୁ ଜିନିଷ କ୍ୱେଶ୍ଚନ୍ କରିଥିବ, ସୋଡ଼ିୟମ୍ ଥାଇସଲଫାଇଟ୍ ସଲ୍ୟୁସନ୍ ଦେଇଥିବ। ତ ଏକ୍ୱାରେଗିଆ ସେଇଠି ଆପଣମାନଙ୍କର ବି ଥିବ ଅପସନ୍ରେ। କ୍ଲିଅର? ତ ସେତେବେଳେ ମାଇଣ୍ଡରେ ହେଉଛି ଏଇ ଜିନିଷ ଗୁଡ଼ା ଏଷ୍ଟାବ୍ଲିଶ୍ କରିପାରିବେ ଆପଣମାନେ। ତ କ'ଣ ପାଇଁ କହିଲି ବୁଝିପାରିଲେ? ତ ଏସବୁ ଜିନିଷ ଏଠି ଯେହେତୁ ଫେରିକ୍ ମାନେ ଜୁଏଲାରୀ ରଗରେ କରାଯାଇଥାଏ କେଉଁଠି, ତ ଅବଭିୟସଲି ହେବ ଏଠି ଫେରିକ୍ ଅକ୍ସାଇଡ୍, ଯେଉଁ ଫେରିକ୍ ଅକ୍ସାଇଡ୍। ଆଚ୍ଛା, ଏଠି ବି ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ ଡାଇରେକ୍ଟ। ଏଠି ତ ଜୁଏଲାରୀ ଦେଇଛି, ଯେତେବେଳେ ଡାଇରେକ୍ଟ ଏକ୍ୱାରେଗିଆ ଆସିବ, ତ ସେ ସେତେବେଳେ ପଚାରି ଦେଇଥାଏ ବାଇ ହେଉଛି ଯେଉଁ ମାନେ ସେପାରେଟ୍ କରାଯାଇଥାଏ ଯେଉଁ ସିଲଭର ଆଉ ମାନେ ଗୋଲ୍ଡଟାକୁ ଯେତେବେଳେ ଯାହା ବି ସବୁ ଇଏ କଲାବେଳେ, ତ ସେତେବେଳେ ଡାଇରେକ୍ଟ ଆପଣମାନେ କହିପାରିବେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା କନସେନ୍ଟ୍ରେସନ୍ ଯେଉଁଟା କନସେନ୍ଟ୍ରେଟ୍ଟା, ଆଉ ହେଉଛି ଆପଣମାନେ ସେତେବେଳେ କରିପାରିବେ ନାଇଟ୍ରିକ୍ ଏସିଡ଼୍ଟା ଯେଉଁ ଆପଣମାନଙ୍କର। ତ ଏଇ ଦୁଇଟା ଜିନିଷରେ ବି ସେ ମଧ୍ୟ ସେତେବେଳେ କାମ କରିଥାଏ। କ୍ଲିଅର? ତ ଏସବୁ ଏତେ ଭିତରେ ଆସିବନି, ସିମ୍ପଲ୍ ସିମ୍ପଲ୍ ଗୁଡ଼ା ଆସୁଛି, ତ ଡାଇରେକ୍ଟଲି ଚୁଜ୍ କରିପାରିବେ, ପ୍ରୋବ୍ଲେମ୍ ହେବନି। ନେକ୍ସଟ ଯଦି ଆମେ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 16, ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ। Which one of the following is not needed in nuclear fission reactor? Nuclear fission, I hope clear ଥିବ କିଛି କିଛି। Nuclear fusion, nuclear fusion ଏସବୁ ବେସିକ୍ ବେସିକ୍ ଜିନିଷ। ଓକେ, ଯଦି ଫ୍ୟୁଜନ୍ କହିବି ଏବେ ହେଉଛି ଆମେ ରିଆକ୍ଟର ପାଖକୁ ପହଞ୍ଚି ପାରିବାନି ଆଉ, ଠିକ୍ ନା ନାହିଁ? ତ ଦେଖନ୍ତୁ, ଯଦି ଏଇ ଜିନିଷଟା ନ୍ୟୁକ୍ଲିୟର ଯେଉଁ ଫ୍ୟୁଜନ୍ଟା କହୁଛ, ଫ୍ୟୁଜନ୍ କହିଲେ ୟୁ ଯେତେବେଳେ ଆସିଯିବ ଜଏଣ୍ଟ ହେଉଥିବ, ବୁଝିହେଲା? ଆଉ ହେଉଛି ଫ୍ୟୁଜନ୍ କହିଲେ ହେଉଛି ସେପାରେଟ୍ ସେପାରେଟ୍। ତ ଏସବୁ ଆଇଦାର ସେ ଜାଣିଥିବେ ଆପଣମାନେ, ମୁଁ ଆଉ ଏଠି କହୁନି। ବାସ୍, ଏଠି ଯେହେତୁ ରିଆକ୍ଟର କ୍ୱେଶ୍ଚନ୍ ଆସିଛି, ମୁଁ ଏଇ ଉପରେ ଡିସ୍କସନ୍ କରିଦେଉଛି। ଏମାନଙ୍କ ଭିତରୁ କେଉଁଠି ଦରକାର ନୁହେଁ କହିଛି, not needed in ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ଟରରେ ଆପଣମାନଙ୍କର। କ୍ଲିଅର? ତ ମାଇଣ୍ଡରେ ହେଉଛି ଏଷ୍ଟାବ୍ଲିଶ୍ କରନ୍ତୁ ଏସବୁ କ'ଣ ଜିନିଷ ଆପଣମାନେ ଜାଣିଥିବେ। ମଡରେଟର ତ ଦରକାର ହୁଏ ହିଁ ହୁଏ, ଠିକ୍ ନା? କୁଲେଣ୍ଟ ଦରକାର ହୁଏ ହିଁ ହୁଏ, ଆଉ ହେଉଛି କଣ୍ଟ୍ରୋଲ ଡିଭାଇସ୍ ଦରକାର ହୁଏ ହିଁ ହୁଏ, ଠିକ୍ ନା ନାହିଁ? ଆଉ ଇଏ ଅବଭିୟସଲି ଆନ୍ସର୍ ହେଇଯିବ ଆପଣମାନଙ୍କର ସି, 16ର ସି ଆନ୍ସର୍ ହେବ। ଆସିଲିରେଟର। ଆସିଲିରେଟର କେଉଁଠି ଲାଗେ, ଠିକ୍ ନା ନାହିଁ? ଆଚ୍ଛା, ବୁଝିପାରୁଛ ନା ନାହିଁ ଏସବୁ ଜିନିଷ? ନହେଲେ ଯେଉଁମାନେ ବି ଟିକେ କହିଦେଉଛି, ନହେଲେ ଭିତରେ ଦେଖନ୍ତୁ, ନହେଲେ କହିନଥାନ୍ତେ। ଏଇସବୁ ଜିନିଷ ଦେଖ, ମଡରେଟରଟା କ'ଣ କରିଥାଏ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ଟରରେ? ଡାଇରେକ୍ଟଲି ସିମ୍ପଲ୍ ଜିନିଷ ମୋତେ କୁହ, ମଡରେଟର କ'ଣ କରିଥାଏ, କୁଲେଣ୍ଟ କ'ଣ କରିଥାଏ, କଣ୍ଟ୍ରୋଲ ଡିଭାଇସ୍ କ'ଣ କରିଥାଏ? ମଡରେଟର କରିଥାଏ ହେଉଛି, ଦେଖ, ମଡରେଟର ସେଠି କ'ଣ କ'ଣ ଲାଗିଥାଏ ମୋତେ କୁହ ନା। ସିମ୍ପଲ୍ ଗ୍ରାଫାଇଟ୍। ଗ୍ରାଫାଇଟ୍କୁ ମଡରେଟ୍ ଭାବରେ ୟୁଜ୍ କରାଯାଇଥାଏ। କେତେବେଳେ ହେଭି ୱାଟରକୁ ୟୁଜ୍ କରାଯାଇଥାଏ, ହେଭି ୱାଟର ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। କେତେବେଳେ କୁଲେଣ୍ଟ ଭାବରେ କାହାକୁ, କୁଲେଣ୍ଟ ଡିଭାଇସ୍ ଭାବରେ କଣ୍ଟ୍ରୋଲ ରଡ଼୍କୁ ୟୁଜ୍ କରାଯାଏ। କଣ୍ଟ୍ରୋଲ ରଡ଼୍ ଆପଣମାନଙ୍କ ଯେଉଁ ରହିଲା, ତ ତାକୁ ୟୁଜ୍ କରାଯାଇଥାଏ ଯେ CD, clear? That is and ହେଉଛି କୁଲେଣ୍ଟ, ତାକୁ ହେଉଛି ଆମେ ଦେଖିବୁ ହେଉଛି କଣ୍ଟ୍ରୋଲ ଡିଭାଇସ୍ ଆକାରରେ, ସରି, କଣ୍ଟ୍ରୋଲ ଡିଭାଇସ୍ ଆକାରରେ CD ଯେଉଁ ରହିଲା। ଆଉ ହେଉଛି କୁଲେଣ୍ଟ ଆକାରରେ ହେଉଛି କାହାକୁ ୟୁଜ୍ କରାଯାଇଥାଏ? କୁଲେଣ୍ଟ ଆକାରରେ ବି ମଧ୍ୟ ହେଭି ୱାଟର, ଆଉ ହେଉଛି ଆପଣମାନେ ଯଦି ଦେଖିବେ ମୋଲ୍ଟେନ୍ ସୋଡ଼ିୟମ୍, ଡାଇରେକ୍ଟ ପଚାରେ, ମୋଲ୍ଟେନ୍ ସୋଡ଼ିୟମ୍ ପାଖରେ ହେଉଛି କୁଲେଣ୍ଟ ଥଣ୍ଡା କରିବା ପାଇଁ, that is okay. ତ କଣ୍ଟ୍ରୋଲ ରଡ଼୍ରେ ହେଉଛି ଯେମିତି କାଡମିୟମ୍, ବେରିୟମ୍ ବି ୟୁଜ୍ କରାଯାଇଥାଏ, ହେଲା। ତ ଏସବୁ ଜିନିଷ ରହିଛି, ତ ତା ଭିତରେ ଏତେ ଯାଉନି। ଡାଇରେକ୍ଟଲି ହେଭି ୱାଟର ତ ପଚାରିଥିବ, ନହେଲେ ଆପଣମାନଙ୍କର ପଚାରିଥିବ କେଉଁ ଏଇ ଉପରେ ରହିଥାଏ। ତ ଏଇଠି ଆପଣମାନେ ଅପସନ୍ ଆନ୍ସର୍ ଜାଣିପାରିଲେ ତ। Which one of the following is not needed in a nuclear fission reactor? Clear? Next ଯିବା କ୍ୱେଶ୍ଚନ୍ ନମ୍ବର 17। ହେଭି ୱାଟର କଥା ଆସିছে, ଦେଖ, ବାସ୍ ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 17। ପଢ଼, ପଜ୍ କରନ୍ତୁ, ପଢ଼ନ୍ତୁ। ଆଚ୍ଛା, ଟିକେ ଏଇଠି ଟାଇପିଂ ମିଷ୍ଟେକ୍ ହେଇଛି। ଏଇଟା ହେଉଛି ଆମର କ'ଣ ହେବ କହୁନା, SO4 2-, okay. ତ ଇଏ ହେଉଛି ଟିକେ ମିଷ୍ଟେକ୍ ହେଇଛି କେମିତି କି, ଓକେ। ଇଏ ହେଉଛି Cl-, okay, chlorine ଯେଉଁ ଏଇର। ତ ଇଏ ହେଉଛି ମାଇଣ୍ଡ ରହିଲା। ତ ଏଠି ଦେଖନ୍ତୁ କ'ଣ କୁହାହେଇଛି, ହେଭି ୱାଟର। ଏବେ କହିଲି ହେଭି ୱାଟର କଥା, ଠିକ୍ କହୁଥିଲି ନା? ହେଭି ୱାଟର ଇମ୍ପ୍ଲାଇଜ୍ ୱାଟର ମାନେ which is ହେଉଛି ୟୁଜ୍ ଇନ୍ ହେଉଛି heavy industry such as thermal power plant ଏଣ୍ଡ ହେଉଛି ଆପଣମାନଙ୍କର କ'ଣ କହିଛି ନା ୱାଟର which contain ହେଉଛି SO4 2- ଅର୍ ହେଉଛି Cl-, calcium and magnesium, and ହେଉଛି ଆପଣମାନଙ୍କର ଡ୍ୟୁଟ୍ରେଟେଡ୍ ୱାଟର, ଏଣ୍ଡ ହେଉଛି ହେଭି ୱାଟର କହିଲେ ସିମ୍ପଲ୍ ଆସିଯିବ, ଆଉ ଦରକାର ନାହିଁ ପଢ଼ିବାର, ଡ୍ୟୁଟ୍ରେଟେଡ୍ ୱାଟର ଆସିଯିବ। ତ ଇଏ କ'ଣ ଫୁଲ୍ ଫର୍ମ? D2O। Clear? ଏସବୁ ମାଇଣ୍ଡରେ ରଖିଥିବ ଟିକେ ଟିକେ। ତ ଆଉ ଏଠି ଡିସ୍କସନ୍ କରୁନି, ତ ସେଇ କନସେପ୍ଟରେ ଯେହେତୁ ଯାଉଛି। ନେକ୍ସଟ ହେଉଛି ଦେଖିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କ'ଣ କୁହାଯାଇଛି ନା if a limestone piece is ମାନେ ଯଦି ଡିପ୍ଡ କରିଦିଆଯିବ ଇନ୍ ୱାଟର, ତାହେଲେ ବବୁଲ କ'ଣ ହେଇଥାଏ? ବବୁଲ କହିଲେ ଫୁଟକା ଫୁଟକା ସବୁ ଯେଉଁ ପାଣି ଫୁଟକା ତ ଇଭଲ୍ଭ ହୋଇଥାଏ। ତ ସେଇ କ'ଣ କାରଣ ପାଇଁ ସେ ସବୁ ଜିନିଷ ହେଇଥାଏ? ଡ୍ୟୁ ଟୁ କ'ଣ? Carbon dioxide. ସମସ୍ତେ I Hope clear ଥିବ, ଠିକ୍ ନା ନାହିଁ? ତ କ୍ଲିଅର। ଆଚ୍ଛା, ନହେଲେ ଦେଖ, ସିମ୍ପଲି କିଛି ନୁହେଁ, CA ଯେଉଁ କହୁଛ CaCO3 plus ଆପଣମାନଙ୍କର କ'ଣ ଜଳ ଯେଉଁ H2O reaction ହେଲା ପରେ କ'ଣ ହେଇଥାଏ? CaOH2, ସମିତ ଚୂନ, କଲି ଚୂନ, ଏସବୁ ଜିନିଷ ଆପଣମାନେ ପଢ଼ିଥିବେ। CO2, that is ଆଉ କ'ଣଟା ଏଇଠି ଅଛି? ତ that is ବାହାରିଲା ନା ନାହିଁ ଆପଣମାନଙ୍କର ହେଉଛି କାର୍ବନ ଡାଇଅକ୍ସାଇଡ଼। ତ କ'ଣ ଲେଖା ହେଇଛି କ୍ୱେଶ୍ଚନ୍ ନା simply the if a limestone piece ହେଉଛି ଡିପ୍ଟ କରିଦିଆଯିବ, ସପୋଜ ଇଏ ହେଉଛି ବିକର ନେଲ କିମ୍ବା ବାଲ୍ଟି ନେଲ, ଇଏ ହେଉଛି ଆପଣମାନଙ୍କର ଯଦି ଡିପ୍ଟ କରିଦିଆଗଲା ତାହେଲେ କ'ଣ ହେଇଥାଏ? ଫୁଟକା ଫୁଟକା ଏଇଠି ପାଣି ବାହାରି ଯାଇଥାଏ। ତ that is reaction. Okay, clear? I hope ଏସବୁ ମାଇଣ୍ଡରେ ଏଷ୍ଟାବ୍ଲିଶ ରହୁଥିବ, ସେମିତି କିଛି ଏଠି ଡିଫିକଲ୍ଟ ନାହିଁ। ନେକ୍ସଟ ଦେଖିବା କ'ଣ ରହୁଛି ନା କ୍ୱେଶ୍ଚନ୍ ନମ୍ବର 19। ଏମାନଙ୍କ ଭିତରୁ ଆଚ୍ଛା, ଇଏ ଯଦି ବି ଟିକେ କେତେବେଳେ ବୁଲେଇ ବୁଲେଇକିନା କ୍ୱେଶ୍ଚନ୍ ଆସିବ, ତ କେତେବେଳେ ପଚାରିଥାଏ କ'ଣ ପାଇଁ କାନ୍ଥ ହେଉଛି ଯେଉଁ ଧଳା ଦେଖାଯାଏ ଜଲ୍ଦି, ଚୂନ ଯେଉଁ ଦେଲା ପରେ ହେଉଛି କାନ୍ଥ କ'ଣ ପାଇଁ ଧଳା ଦେଖାଯାଏ, ୱାଲ୍ଟା ଯେ କାହିଁକି ହ୍ୱାଇଟ୍ ଦେଖାଯାଇଥାଏ। ତ ଏସବୁ ଉପରେ ରିଲେଟେଡ଼ ସେଇ କନସେପ୍ଟ, ସେଇ ରିଆକ୍ସନ୍ରେ କ୍ୱେଶ୍ଚନ୍ ଆସିଥାଏ। ସେଇ ଯେଉଁ ରିଆକ୍ସନ୍ ଲେଖିଲି, ତ ସେଇ ରିଆକ୍ସନ୍ରେ ଏସବୁ କ୍ୱେଶ୍ଚନ୍ ରହିଥାଏ। କ୍ଲିୟର? ଲିଙ୍କେଜ୍ କ୍ୱେଶ୍ଚନ୍ 20-30 କ୍ୱେଶ୍ଚନ୍ ତା ଉପରେ ହିଁ ରହିଥାଏ। କ୍ଲିୟର? ନେକ୍ସଟ ଦେଖିବା 19 ନମ୍ବର, କ୍ୱେଶ୍ଚନ୍ ନମ୍ବର 19 ପଢ଼ନ୍ତୁ କ'ଣ ଲେଖା ହେଇଛି, ପଜ୍ କରନ୍ତୁ। ତ କହିଛି one of the occupational health hazards commonly ହେଉଛି faced by the worker of ହେଉଛି। ତ ଏଇସବୁ ଆଚ୍ଛା, ଏଇ ଯେଉଁ ୱାର୍କର ଯେଉଁମାନେ ବି ରହିଲେ, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଗ୍ଲାସ୍ ଇଣ୍ଡଷ୍ଟ୍ରି ହେଉ, ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଥିବେ, ତ ଏଇଠି କ'ଣ ହେଇଥାଏ? ଡଷ୍ଟଟା ହେଉଛି ବହୁତ ରହିଥାଏ ନା, ଡଷ୍ଟ ଯେଉଁ ଧୂଳିକଣା, ତ ଡଷ୍ଟ ରହିଥାଏ। ଏଇସବୁ ଜିନିଷରେ ଯେତେବେଳେ ରହିଥାଏ, ଇଏ ହେଉଛି କ'ଣ ଜନିତ ରୋଗ କରିଥାଏ ଆପଣଙ୍କ? ସମସ୍ତେ ଜାଣିଥିବେ ଲଙ୍ଗ ଫୁସଫୁସ ଜନିତ ରୋଗ କରିଥାଏ, ଠିକ୍ ନା ନାହିଁ? ଡିଜିଜେସ୍ ଯାହା ବି ସବୁ ରହିଥାଏ, ତ ଅବଭିୟସଲି ହେଉଛି ସିଲିକୋସିସ୍। ସିଲିକୋସିସ୍ଟା ହେଉଛି ଲଙ୍ଗ ଡିଜିଜ୍ ଆସିଗଲା ଆପଣମାନଙ୍କ, ତ ଆରାମରେ ହେଉଛି ଏଠି ଆଇଡେଣ୍ଟିଫାଇ କରିପାରିବେ, ଠିକ୍ ନା ନାହିଁ? ତ ସିମ୍ପଲି ଚାଇଲ୍ଡ ଲେବର ବୋଧେ ଆପଣମାନଙ୍କର ଗୋଟେ କ୍ଲାସ୍ କରିଥିବି, ତ ସେଇଠି ମୁଁ କହିଥିଲି କେମିତି କ'ଣ କ'ଣ ପାଇଁ ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରିରେ ହେଉଛି କାମ କରାଯାଇ ନଥାଏ। ତ ସେଇଠି ବି ମଧ୍ୟ ଏସବୁ ଡିସ୍କସନ୍ କରିଛି, ଦେଖିପାରିବେ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, ପ୍ରୋବ୍ଲେମ୍ ନାହିଁ। ସିଲିକୋସିସ୍ ଡିଜିଜ୍ଟା କଥା ମଧ୍ୟ ମୁଁ ସେଇଠି ଡିସ୍କସନ୍ କରିଥିଲି ଆକ୍ଚୁଆଲି। ଓକେ, ସେଇପାଇଁ ମୋ ମାଇଣ୍ଡକୁ ଆସିଗଲା, ମୁଁ କହିଦେଲି। ତ ନେକ୍ସଟ ଦେଖିବା 20, କ୍ୱେଶ୍ଚନ୍ ନମ୍ବର 20। ଏସି ଟ୍ରେନ୍ରେ ଦେଇଛି କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଏନଭାରମେଣ୍ଟ ବି କହିପାର ତାକୁ କିମ୍ବା ସାଇନ୍ସ ବି କହିପାର, ପ୍ରୋବ୍ଲେମ୍ ନାହିଁ। ତ କ'ଣ ଦେଇଛି କ୍ୱେଶ୍ଚନ୍, ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ। ଏନଭାରମେଣ୍ଟ ଲେକ୍ଚର ଦେଖିବ, ସେଇଠି ଆହୁରି ବହୁତ ବଢ଼ିଆ ତାକୁ ଡେସ୍କ୍ରାଇବ୍ କରିଛି ଏସି ଟ୍ରେନ୍ କ'ଣ ତୁମର ଏଇ। ଓକେ, ତ ମାଇଣ୍ଡରେ ଆହୁରି ଯେଉଁ ଜିନିଷ କ୍ଲିୟରିଟି ବସିଯିବ, ତ ପ୍ରୋବ୍ଲେମ୍ ନାହିଁ କିଛି। ତ ଯଦି ଦେଖିବ, ସେଇ ଲେକ୍ଚରରେ ବି କହିଥିଲି ମୁଁ ସବୁବେଳେ କ'ଣ କହିଥିଲି ନା ଯେଉଁ ଅକ୍ସାଇଡ଼ ଅଫ୍ ସଲଫର ଆପଣମାନଙ୍କର ଯେଉଁ ରହୁଛି, ଆଉ ହେଉଛି ଯାହା ବି ହେଉଛି ଅକ୍ସାଇଡ଼ ଅଫ୍ ନାଇଟ୍ରୋଜେନ୍ କଥା କୁହାଯାଇଥିଲା। କ୍ଲିଅର? ଡାଇରେକ୍ଟଲି NOx କରିଦେଉଛି, ଆଉ ହେଉଛି ଆପଣମାନଙ୍କର SOX। Clear? ତ ଯାହା ବି ରହିଲା ତ ବୁଝିପାରୁଥିବ। ଆଉ ଯେଉଁ କାର୍ବନ ତ କେବେ ନଥାଏ। ଓକେ, ତ ନେକ୍ସଟ ଦେଖିବା। ଇଏ ହେଉଛି ଏସିଡ୍ ରେନ୍ ଯେହେତୁ କଥା କୁହାହେଉଛି, ତ I Hope clear. ଏ ହେଉଛି ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍। ତ ଏଇଠି ଡିସ୍କସନ୍ କରୁନି କିଛି। ନେକ୍ସଟ ଦେଖିବା 21। ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ। ତ ପଢ଼ୁଥାନ୍ତୁ ସେସବୁ କ୍ୱେଶ୍ଚନ୍। ଓକେ, ଆଉ ଗୋଟେ ବି କ୍ୱେଶ୍ଚନ୍ ମୁଁ କହୁଛି, ଦେଖନ୍ତୁ। ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆପଣଙ୍କର ପଡ଼ିଥାଏ ଫଟୋଗ୍ରାଫି ଉପରେ, ହେଲା। ତ ଇଏ ସବୁବେଳେ ଆପ୍ଲିକେବୁଲ୍ ଉପରେ ମୁଁ କହୁଛି। ଓକେ, ଫଟୋଗ୍ରାଫି ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଗୋଟେ ରହିଥିବ। ଯେମିତି ଦେଖିଥିବେ ଫଟୋଗ୍ରାଫିରେ ସେ ପଚାରିଥିବ ସୋଡ଼ିୟମ୍ ଥାଇସଲଫେଟ୍, ଯେଉଁ ଥାଇସଲଫେଟ୍, କ୍ଲିଅର? ସୋଡ଼ିୟମ୍ ଥାଇସଲଫେଟ୍ ଯେଉଁ ରହିଲା, ସେ ଯେଉଁଟା କ'ଣ ଭାବରେ ୟୁଜ୍ ହେଇଥାଏ ଫଟୋଗ୍ରାଫିରେ? That is ଫିକ୍ସର ଭାବରେ ୟୁଜ୍ ହେଇଥାଏ। ତ ଏଇଠି ବାରମ୍ବାର ବାରମ୍ବାର ପିଲାମାନଙ୍କୁ ସେ କନଫ୍ୟୁଜିଂ କରିଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ଦେଖିଥିବ ପୋଟାସିୟମ୍ ବ୍ରୋମାଇଡ଼ ଯେଉଁ କହୁଛ, ତ ଇଏ ମଧ୍ୟ ଗୋଟେ ଡାଇରେକ୍ଟ ପଚାରିଥାଏ, ଯେଉଁ ତୁମର ଯେଉଁ ରିଷ୍ଟ୍ରେନର ଭାବରେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ କହିବି, ସେଇ ଯେଉଁ ଫର୍ମୁଲା ଡେଭଲପରରେ, ତ ସେଇଠି ମଧ୍ୟ ଏଇଟା ୟୁଜ୍ କରାଯାଇଥାଏ। ତ ଏଇଠି ବାରମ୍ବାର ବାରମ୍ବାର ଆପଣମାନଙ୍କର କ'ଣ କ୍ୱେଶ୍ଚନ୍ କ୍ଲିକ୍ ରହିଥାଏ। ଓକେ, ଆଉ ହେଉଛି ଯଦି ଦେଖିବ, ଏଇ ଯେଉଁ କହିଲି ସୋଡ଼ିୟମ୍ ତୁମର କ'ଣ ଯେଉଁ ଥାୟୋସଲଫାଇଟ୍ର ଫର୍ମୁଲା କ'ଣ, ସିଏ ବି କେତେବେଳେ ଡାଇରେକ୍ଟଲି ଦେଖିଥିବେ ଏକ୍ଜାମ୍ରେ Na2S2O3 ଏଇଭଳିଆ ଥିବ। ତ ଡାଇରେକ୍ଟଲି ବି ଏସବୁ ଜିନିଷ ଆସିଯାଏ। ତ ମାଇଣ୍ଡରେ ଆସିଲା କହିଦେଲି, କାରଣ କ୍ୱେଶ୍ଚନ୍ ଏବେ ଦୁଇ ପାଞ୍ଚଟା ଆପଣମାନଙ୍କର ଏଇଠି କ୍ଲିକ୍ କରିଥାଏ। ଓକେ, ତ ଏଠି ଦେଖନ୍ତୁ 21ରେ କ'ଣ ଦେଇଛି, ଆନ୍ସର୍ ମୋତେ କୁହନ୍ତୁ। ତ ସିମ୍ପଲ୍ ଜିପ୍ସମ୍ କହିଛି। ଜିପ୍ସମ୍ ଯେତେବେଳେ ଏଡେଡ଼ କରିଦିଆଯିବ, ତାହେଲେ ସେଇଟା ସିମେଣ୍ଟରେ କ'ଣ ହେଇଥାଏ? ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଯାହା ବି ରହିଲା, ସିମେଣ୍ଟରେ କ'ଣ ଥାଏ? ଯେଉଁ ରେଟ୍ ଅଫ୍ ସେଟିଂଟା ଡିକ୍ରିଜ୍ ହେଇଯାଇଥାଏ, କମ୍ ସମୟରେ ସେଇଟା ହେଉଛି ସେଟ୍ ନେଇଥାଏ। କ୍ଲିଅର? ଆହୁରି ସେ ଦେଇଛି, ଏଇଟା ହିଁ ଆନ୍ସର୍ ହେବ। ତ ଆଉ ଏଠି କ'ଣ କହିବି? କ୍ଲିଅର? ତ ଏସବୁ I Hope ମାଇଣ୍ଡରେ ଏଷ୍ଟାବ୍ଲିଶ ହେଉଥିବ। ଏତେ କିଛି ସେମିତି ନାହିଁ। ଯେମିତି ଲେଖା ହେଇଛି ବାଇଣ୍ଡ ଦି ପାର୍ଟିକଲ୍ ହେଉଛି କ୍ୟାଲସିୟମ୍ ସିଲିକେଟ୍ କିମ୍ବା ଫେସିଲିଟେଟ୍ ଦ ହେଉଛି ଫର୍ମେସନ୍ ଅଫ୍ ହେଉଛି କ'ଣ ଜେଲ୍ ଦିଆହେଇଛି, ଆଉ ଗୋଟେ ହେଉଛି ଇମ୍ପାର୍ଟ ହେଉଛି ଷ୍ଟ୍ରେନ୍ଥ ସିମେଣ୍ଟ ଦେଇଥାଏ। ତ that is decrease କରିଥାଏ ହେଉଛି ରେଟ୍ ଅଫ୍ ସେଟିଂଟା। ତ ସେଇଟା ହେଉଛି ଆପଣମାନଙ୍କ gypsum, plaster of Paris, gypsum କେମିତି କନଭର୍ଟ କରାଯାଏ, ଏସବୁ ରିଆକ୍ସନ୍ ଲେଖିକି ଆଉ ମୁଁ ଦେଖାଉନି। କ୍ଲିଅର? ତ I Hope ବୁଝିପାରୁଥିବେ। ତ ନେକ୍ସଟକୁ ଆମେ ଯିବା 22 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ କରାହେଇଛି। Which one of the following is not true about diamond? Pause କରନ୍ତୁ ଏବଂ ତାକୁ କ'ଣ ଭାବନ୍ତୁ। ଆପଣମାନେ ଆଟେଣ୍ଡ କରିଥାନ୍ତୁ, ମୁଁ ରିଲେଟେଡ଼ କ୍ୱେଶ୍ଚନ୍ ସବୁ କହିଦେଉଛି ଡାଇରେକ୍ଟଲି। ସେ ଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍ ପଚାରେ, ଆପଣମାନେ ଜାଣିଥିବେ, ଗ୍ରାଫାଇଟ୍ ଆଉ ହେଉଛି ଡାଇମଣ୍ଡ ଭିତରେ ହେଉଛି ତୁମର ଇଲେକ୍ଟ୍ରିକ୍ କଣ୍ଡକ୍ଟର କାହାର ଅଧିକ ରହିଥାଏ? ତ ମାଇଣ୍ଡ ରଖିବେ ହେଉଛି ଗ୍ରାଫାଇଟ୍ର, ନହେଲେ ଇଏ ଟାଣ ବୋଲି ଭାବିକିନି ନହେଲେ ଡାଇରେକ୍ଟ ଡାଇମଣ୍ଡ କରିଦେଇଥିବେ। ତ ଡାଇରେକ୍ଟଲି ଏସବୁ କ୍ୱେଶ୍ଚନ୍ ଆପଣମାନଙ୍କର ରହିଥାଏ। କ୍ଲିଅର? ତ ଇଲେକ୍ଟ୍ରିକ୍ ମାନେ ଏଠି ଯେ ସେ ଦେଇଥିବ, ଏମାନଙ୍କ ଭିତରୁ କେଉଁଟା ଟ୍ରୁ କେଉଁଟା ନୁହେଁ, ସେ କେତେବେଳେ ପଚାରି ଦେଇଥିବ। ଏଠି ଯେ ହେଉଛି ମାନେ ଧର ଯେ ମୁଁ କହୁଛି କାର୍ବନ ହେଉଛି ଡାଇମଣ୍ଡ ଉପରେ କିଛି ଡିଫରେନ୍ସ କରିକିନା ସେ ଦେଇଥିବ, ଏମାନଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ କହିକିନା ସେ ପଚାରିଥିବ। ହେଉଛି ମାନେ ଡାଇମଣ୍ଡଟା ହେଉଛି ବା କାର୍ବନଟା ହେଉଛି, ସରି, ଏଇଟା ହେଉଛି ଗ୍ରାଫାଇଟ୍ କଥା କହିଥିଲି ତୁମର ହେଉଛି, ହଁ, ଗ୍ରାଫାଇଟ୍ ତ ରହୁଛି ଅଲରେଡ଼ି, କାର୍ବନ ଆଉ ଡାଇମଣ୍ଡରେ ସେ ଟିକେ ପଚାରିଥାଏ। କାର୍ବନ ଆଉ ଡାଇମଣ୍ଡ ଉପରେ କିଛି ସେଣ୍ଟେନ୍ସ ପଚାରିଥିବ। ଇଏ ହେଉଛି ଗ୍ରାଫାଇଟ୍ ଠିକ୍ ଅଛି, ଓକେ, ଇଲେକ୍ଟ୍ରିକ୍ କଣ୍ଡକ୍ଟର, କିନ୍ତୁ କାର୍ବନ ଡାଇମଣ୍ଡ ଉପରେ ଯେତେବେଳେ ପଚାରିବ କିଏ ହାର୍ଡର କିଏ ସଫ୍ଟ, କ୍ଲିଅର? ତ ମାଇଣ୍ଡ ରଖିବ। ତ ଏସବୁ ଜିନିଷ ହେଉଛି ଗ୍ରାଫାଇଟ୍ ହାର୍ଡର ନା କାର୍ବନ ହାର୍ଡର, ଏସବୁ ଜିନିଷର ଟିକେ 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 ରିପିଟେଡ଼ ରିପିଟେଡ଼ କ୍ୱେଶ୍ଚନ୍ ଆପଣମାନଙ୍କର ରହୁଥାଏ। ଓକେ, ତ ଏଠି ଦେଖନ୍ତୁ କ'ଣ ହେବ। ସିମ୍ପଲି ଯଦି ଆମେ ଦେଖିବା ଏଇ ଯେଉଁ କ୍ୱେଶ୍ଚନ୍ରେ ଆନ୍ସର୍ କ'ଣ ହେବ, ସେ ଡାଇରେକ୍ଟଲି ଆମେ ଯଦି ଦେଖିବା ଅପସନ୍ ହେଉଛି ଆପଣମାନଙ୍କର ଡି ହେବ ହେଉଛି ଆନ୍ସର୍। କ୍ଲିଅର? ଦେଖ ଏଇଠି କ'ଣ କହିଛି ନା ଇଚ୍, ଏମାନଙ୍କ ଭିତରୁ not true କେଉଁଟା କହିଛି ଡାଇମଣ୍ଡ ଉପରେ। ଇଚ୍ କାର୍ବନ ଆଟମ୍ ହେଉଛି is linked ହେଉଛି ଫର୍ କାର୍ବନ ଏଟମ୍, ଠିକ୍ ଅଛି, ଠିକ୍ ନା? ଥ୍ରୀ ଡାଇମେନ୍ସନାଲ ଯେ ଇଏ ହେଉଛି ଆପଣମାନଙ୍କୁ କରିଥାଏ ଫର୍ମ ଏବଂ ହେଉଛି ଇଏ ହେଉଛି ସାର୍ପନିଂ ଦ ହେଉଛି ହାର୍ଡ଼ ଟୁଲ୍। କ୍ଲିଅର? ଏସବୁ ତ କମନ୍ ଜିନିଷ। ଆଚ୍ଛା, ଏଇ ଲୁବ୍ରିକାଣ୍ଟ କହିଲେ କ'ଣ? ଏଇ ଯେଉଁ ଘର୍ଷଣ ଜନିତ ସେ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ପଚାରିଥିବ, ଦେଖିବେ ଆପଣମାନେ ବି ଯଦି ପ୍ରାକ୍ଟିସ୍ କରିଥିବେ ସବୁ କ୍ୱେଶ୍ଚନ୍, ଯେମିତିକା which one of the following is a good lubricant? ଘର୍ଷଣ ଯେଉଁ ଭଳିଆ ଆପଣଙ୍କର ରହିଥାଏ, ଠିକ୍ ନା ନାହିଁ? ତ ଗୁଡ୍ ଲୁବ୍ରିକାଣ୍ଟ କେଉଁଗୁଡ଼ା ସେ ପଚାରିଥିବ, ଡାଇମଣ୍ଡ ପାଉଡ଼ର ଦେଇଥିବ, କେତେବେଳେ ସେ ଗ୍ରାଫାଇଟ୍ ପାଉଡ଼ର ଦେଇଥିବ ଏବଂ ଆପଣମାନଙ୍କର ସେ ଦେଇଥିବ ଏଲୋଇ ଅଫ୍ କାର୍ବନ ଆଇରନ୍ କିମ୍ବା ହେଉଛି ମୋଲ୍ଟେନ୍ କାର୍ବନ, ଏଇଭଳିଆ ଦେଇକିନା ଅପସନ୍ରେ ସେ ସେଟ୍ କରିଦେଇଥିବ। କ୍ଲିଅର? ତ ସେତେବେଳେ ଆପଣମାନେ ମାଇଣ୍ଡ ରଖିବ ହେଉଛି ଗୁଡ୍ ଲୁବ୍ରିକାଣ୍ଟ କହିଲେ ହେଉଛି କ'ଣ? Graphite powder. Clear? ତ that is it can be use as a lubricant କହିଛି, କେବେ ନୁହଁ, ଯେହେତୁ ଗ୍ରାଫାଇଟ୍ ପାଉଡ଼ର ହେଉଛି ଗୁଡ୍ ଲୁବ୍ରିକାଣ୍ଟ ରହୁଛି। ଓକେ, ଇଏ ବି ୟୁଜ୍ ହୁଏନି, ସେଇ ଡାଇରେକ୍ଟଲି ୟୁଜ୍ ଲେଖିଦେଇଛି। ତ ମାଇଣ୍ଡରେ ରଖ ଏସବୁ ଜିନିଷ, ଆଉ କ'ଣ କହିବି? ଦେନ୍ ହେଉଛି 23rd, ଯେଉଁ 23 ଦେଖ, ଏମାନଙ୍କ ଭିତରୁ ସେଣ୍ଟେନ୍ସ କିଛି ଦିଆହେଇଛି। ସେଇ ସେଣ୍ଟେନ୍ସ ଦେଖ, ମୁଁ ଯେଉଁ କଥା କହୁଥିଲି ସେଇ ଯେଉଁ ଆଗରୁ କ'ଣ କହିଲି ନା ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ପାସ୍ କରିଦିଆଯିବ ଲାଇମ୍ ୱାଟର ଚୂନ ପାଣିରେ, ତାହେଲେ ସିଏ ହେଉଛି ମିଲ୍କି ରଙ୍ଗର ହେଇଥାଏ, ଧଳା ରଙ୍ଗର ପରିଣତ ହେଇଯାଇଥାଏ, ଠିକ୍ ନା ନାହିଁ? ଟର୍ନ ଇଣ୍ଟୁ ହେଉଛି କ୍ଲିଅର। କ'ଣ କାରଣ ପାଇଁ ହେଇଥାଏ? ପଢ଼ ଆରାମରେ। ସେଇ କଥାଟା ମୁଁ ସେତେବେଳେ କହୁଥିଲି, ନହେଲେ ଭାବୁଥିବ କ'ଣଟା ଗପୁଥିଲି। ଦେଖ, କ୍ୱେଶ୍ଚନ୍ ହେଉଛି ଆପଣମାନେ ଏବେ ଇଜି ହେବ ଏସବୁ ଜିନିଷ ଯେତେବେଳେ ଆପଣଙ୍କ ଏକ୍ଜାମ୍ ହେଲେ ଦେଖିବେ, ଠିକ୍ ନା ନାହିଁ? ତ ଅବଭିୟସଲି ଡାଇରେକ୍ଟଲି ଯଦି ଆମେ ଆନ୍ସର୍କୁ ଯିବା, ଏଠି କାର୍ବନ ହେଉଛି ମାନେ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି form initially into convert to a sodium calcium carbonate into passage ହେଉଛି ମୋର୍ କାର୍ବନ ଡାଇଅକ୍ସାଇଡ଼। ତ that is ମୁଁ କରିଛି ରିଆକ୍ସନ୍ସ। ଆଉ ଏଠି ଆଗେଇବା ଆମେ ନେକ୍ସଟକୁ। ଓକେ, ଦେନ୍ କ'ଣ କହିଛି ଦେଖନ୍ତୁ 24, ଏମାନଙ୍କ ଭିତରୁ କେଉଁଟା ହେଉଛି ଫିଜିକାଲ ଚେଞ୍ଜ, ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା, କେମିକାଲ ଚେଞ୍ଜ। କ୍ଲିଅର? ତ ଏମାନଙ୍କ ଭିତରୁ 24 ଯେଉଁ କ'ଣ ଦିଆହେଇଛି, ଯାହା ବି ଦିଆହେଇଛି, ବର୍ଣ୍ଣିଂ କୋଏଲ୍ କିମ୍ବା କୋଇଲା ଜଳିବା କିମ୍ବା କାଠ ଜଳିବା କିମ୍ବା ତୁମର ପ୍ଲାଣ୍ଟିୟମ୍ ଯାହା ବି ରହିଛି, ଏମାନଙ୍କ ଭିତରୁ କେଉଁଟା ଭୌତିକ ପ୍ରତିକ୍ରିୟା?
That is ମାଇଣ୍ଡରେ ରଖନ୍ତୁ। ଓକେ, ତ ଆପଣମାନେ ଦେଖିବେ ଯଦି ଏଠି ଏମାନଙ୍କ ଭିତରୁ କେଉଁଟା ଭୌତିକ ପ୍ରକ୍ରିୟା? ଇଏ ହେଉଛି ରାସାୟନିକ ପ୍ରତିକ୍ରିୟା, ଇଏ ବି ରାସାୟନିକ ପ୍ରତିକ୍ରିୟା, କେମିକାଲ ଯେଉଁ ତୁମର ଚେଞ୍ଜେସ୍ କହୁଛ। ଏଇଟା ହେଉଛି ଇଏ ବି କେମିକାଲ ଚେଞ୍ଜେସ୍। ଆଉ କ'ଣ ରହିଲା? ଇଏ ହେଉଛି ଅବଭିୟସଲି କ୍ଲିଅର। ତ ମାଇଣ୍ଡରେ ହେଉଛି ଜିନିଷ ଗୁଡ଼ା ଆସିଯିବ। ଆହୁରି ବି ମୁଁ ଯେମିତି ଫିଜିକାଲ ଚେଞ୍ଜ ଧରାଯାଉ କିମ୍ବା କେମିକାଲ ଚେଞ୍ଜ, ତ କେମିତିକା ଆହୁରି କ୍ୱେଶ୍ଚନ୍ ଆସିଥାଏ, ଯେମିତି କ୍ୟାଣ୍ଡେଲ୍ ଜଳିବା, ଠିକ୍ ନା ନାହିଁ? କିମ୍ବା ବଏଲିଂ ଅଫ୍ ଗ୍ୟାସୋଲିନ୍ ପଚାରି ଦେଇଥିବ, କେତେବେଳେ ମେଲ୍ଟିଂ ଅଫ୍ ଆପଣମାନଙ୍କର ହେଉଛି ଆଇସ୍ କ୍ୟୁବ୍ ପଚାରି ଦେଇଥିବ। କ୍ଲିଅର? ଫ୍ରାଏ ଯେଉଁ ଏଗ୍ ଫ୍ରାଏ କରାଯାଉଛି, ତ ଏଗ୍ ଫ୍ରାଇଟା ହେଉଛି କ'ଣ ପ୍ରୋସେସ୍? କେମିକାଲ ନା ଚେଞ୍ଜ ନା ହେଉଛି ଆପଣମାନଙ୍କର ଫିଜିକାଲ ଚେଞ୍ଜ? କ୍ଲିଅର? ଯେ ଚୁମ୍ବକଟା ଯେଉଁ ଆଟ୍ରାକ୍ସନ୍, ମାନେ ଆଟ୍ରାକ୍ସନ୍ କରୁଛି କାହାକୁ? ଗୋଟେ ଲୁହାକୁ ବା ଲୁହା କଣ୍ଟାକୁ ଯେଉଁ କହୁଛ, ଆଟ୍ରାକ୍ସନ୍ ଅଫ୍ ହେଉଛି iron nail to a magnet, ଏଇଟା କ'ଣ? ଏ ପ୍ରତିକ୍ରିୟାଟା ଏକ୍ଜାକ୍ଟଲି କ'ଣ? ଭୌତିକ ପ୍ରତିକ୍ରିୟା ନା ମୋତେ ରାସାୟନିକ ପ୍ରତିକ୍ରିୟା କୁହନ୍ତୁ ତ। That is ଏଠି ଆଉ କିଛି କହିବାର ନୁହେଁ। ଓକେ, ତ ସିମ୍ପଲ୍ ସିମ୍ପଲ୍ ଜିନିଷ ଯେମିତି କ୍ୱେଶ୍ଚନ୍ ଭୁଲ ହୁଏ, ଆପଣମାନେ ଏତେ ପଢ଼ି ଦେଇଥିବେ, ଲାଷ୍ଟରେ ହେଉଛି ବେକିଂ ସୋଡ଼ା କିମ୍ବା ଏଇ ଯେଉଁ ତୁମର ଖାଇବା ସୋଡ଼ା, ଧୋଇବା ସୋଡ଼ାର ଯେଉଁ ଫୁଲ୍ ଫର୍ମ ଗୁଡ଼ା ଆସିଯାଇଥିବ ବି ଆପଣମାନେ ସେଠି କନଫ୍ୟୁଜିଂ ରହିଥିବେ। ଯେଉଁ କୁହାଯାଏ କ'ଣ ବେକିଂ ସୋଡ଼ା ବା କଷ୍ଟିକ୍ ସୋଡ଼ା। ତ ସିମ୍ପଲ୍ ଏଠି ହେଉଛି NaHCO3 ଆଉ NaOH। ତ ସିମ୍ପଲ୍ ଜିନିଷ ମାଇଣ୍ଡ ରଖିବେ ଏବଂ ତା ୟୁଟିଲାଇଜେସ୍ ଗୁଡ଼ା ଟିକେ ଟିକେ ମାଇଣ୍ଡ ରଖିବେ। ଏସବୁ କ୍ୱେଶ୍ଚନ୍ ଡିସ୍କସନ୍ ସେଇପାଇଁ ମୁଁ କରୁନି। କ୍ଲିଅର? ତ I Hope ବୁଝିପାରୁଥିବେ। ଦେନ୍ ଯିବା ହେଉଛି ଆପଣମାନେ 25thକୁ। ଏଠି କ'ଣ କୁହାହେଉଛି ଦେଖନ୍ତୁ, ଅପସନ୍ ଦିଆଯାଇଛି, କେଉଁଟା ହେବ? ସେ କହିଛି ନା 1 2 ହେବ, ନା 1 3 ହେବ, ନା 2 3 ହେବ, 1 4 ହେବ, ନା 4 ହେବ। ତ କ୍ୱେଶ୍ଚନ୍ କ'ଣ ଦେଇଛି ସେଇ ପଢ଼ନ୍ତୁ। କ'ଣ ଦିଆହେଇଛି ଯେ ଚେନ୍ ରିଆକ୍ସନ୍ 25 କ'ଣ ହେଇଛି ଗୋଟେ first point, second point, third point, fourth point. ତ ଆମେ ହେଉଛି ଦେଖିବା, ପଢ଼ିବା ତାକୁ, ତାପରେ ହେଉଛି ତାକୁ ଏଲିମିନେସନ୍ କରିବା। ଓକେ, ନେକ୍ସଟ ଦେଖନ୍ତୁ। ତ ସିମ୍ପଲ୍ ୱାନ୍ କ'ଣ ଲେଖା ହେଇଛି ନା the chain reaction process is used in ହେଉଛି nuclear bomb to release a vast amount of energy, but in nuclear reactor there is no chain reaction. କେମିତିକା ହେଇଯିବ? ଠିକ୍ ନା ନାହିଁ? ତ ସିମ୍ପଲି ଇଏ କ'ଣ କହିଛି ଦେଖ, ଏଇଠି ଅପସନ୍ରେ ଆପଣ କ'ଣ କହିଛି ଏଠି କ'ଣ କହିଲି ଯେ ଅପରେସନ୍ ଏବାଉଟ୍ ଦ ହେଉଛି operational principle of nuclear reactor and nuclear bomb are correct. ଠିକ୍ ନା ନାହିଁ? ନ୍ୟୁକ୍ଲିୟର ଯଦି ବେଶୀ କ୍ଲିୟର ଥିବ ଏସବୁ ଆଟେଣ୍ଡ କରିପାରିବେ, ହେଲା। ତ ନହେଲେ ଏଇଠି ଯଦି ବୁଝେଇବି ନ୍ୟୁକ୍ଲିୟର ରିଆକ୍ଟର କଥା, ସେ ବହୁତ ଲେଟ୍ ହେଇଯିବ, ସେଇପାଇଁ ମୁଁ ତାକୁ କହିଦେଉଛି ଟିକେ ଟିକେ। ଓକେ, ଆଣ୍ଡ ଯଦି ସେକେଣ୍ଡ ପଏଣ୍ଟ ଦେଖିବ, in a nuclear reactor reaction is control. Mind ରଖନ୍ତୁ, ଇନ୍ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ରିଆକ୍ସନ୍ is control. Difference ଗୋଟେ ଦିଆହେଉଛି, ଇନ୍ ନ୍ୟୁକ୍ଲିୟର ବମ୍ରେ ଯେଉଁ ଆପଣମାନଙ୍କର ରିଆକ୍ସନ୍ is uncontrol. ତ ଅବଭିୟସଲି ଠିକ୍, ଅନକଣ୍ଟ୍ରୋଲ ରହିଥାଏ ବୋଲି ତ ସେ ଡେଷ୍ଟ୍ରୟ ଚାଲିଥାଏ, ଠିକ୍ ନା ନାହିଁ? ତ ନ୍ୟୁକ୍ଲିୟର ରିଆକ୍ଟର ଆଉ ହେଉଛି ନ୍ୟୁକ୍ଲିୟର ବମ୍ ଉପରେ ଡିଫରେନ୍ସ ଦେଖ। ଆଉ ହେଉଛି କ'ଣ କୁହାହେଉଛି, ଥାର୍ଡ଼ ପଏଣ୍ଟ କୁହାହେଉଛି in nuclear reactor all operating reactor are ହେଉଛି critical, while there is no question of critically ଯେଟା କୁହାଯାଇଥାଏ in case of nuclear bomb. Obviously correct. Clear? ଏସବୁ ଜିନିଷ ବ୍ରିଫଲି ଯଦି ଲେକ୍ଚର ତ କରିନି ୟା ବିଷୟରେ, ନହେଲେ ବି କହିଦେଇଥାନ୍ତି। ଓକେ, ତ ଏଇଠି ଦେଖନ୍ତୁ, ଯଦି ଆମେ ଅପସନ୍କୁ ଯିବା ହେଉଛି ନ୍ୟୁକ୍ଲିୟର ରିଆକ୍ସନ୍ ଯେଉଁ ଆପଣଙ୍କର nuclear reactor do not use ହେଉଛି ମଡରେଟର। କେମିତିକା ମଡରେଟର ୟୁଜ୍ ହେଉନି? ମୁଁ କହିଲି ପରେ ଏତେ ଗୁଡ଼ା ମଡରେଟର ନା, ଠିକ୍ ନା ନାହିଁ? ହ୍ୱାଇଲ୍ ହେଉଛି ନ୍ୟୁକ୍ଲିୟର ବମ୍ ୟୁଜ୍ ହୋଇଥାଏ। ତ ଅବଭିୟସଲି ଆପଣମାନେ ଯଦି ଦେଖିବେ, ୱାନ୍ ବି ଏଲିମିନେସନ୍, ଫୋର୍ ଏଲିମିନେସନ୍ କରିଦେଇପାରିଲେ ଆଉ ୱାନ୍ ବି ଏଲିମିନେସନ୍ କରିଦେଇପାରିଲେ, ଆଉ ବାକି କ'ଣ ରହିଲା? 2 3 ରହିଲା। 2 3 କେଉଁଠି ଅଛି ଦେଖନ୍ତୁ। ତ ଆନ୍ସର୍ ହେଉଛି ଆପଣମାନଙ୍କର ବାହାରିଯିବ ହେଉଛି ବି, 2 3, ଠିକ୍ ନା ନାହିଁ? ତ that is ତ ସିମ୍ପଲ୍ ଜିନିଷ, କିନ୍ତୁ ଏକ୍ଜାମ୍ ହେଲେ ତାକୁ ଆଇଡେଣ୍ଟିଫାଏ କରିବା ଦରକାର କମ୍ ସମୟ ଭିତରେ। ଆଉ ସମସ୍ତେ ସେଇଠି ସେଇ ତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଏମାନଙ୍କ ଭିତରୁ କେଉଁଟା, which one of the following fuel is ହେଉଛି use in gas welding? Clear? Gas ୱେଲ୍ଡିଂରେ ସବୁ କେଉଁଟା ୟୁଜ୍ ହୋଇଥାଏ? ସୋଲ୍ଡାରିଂ ଗୋଟେ ଅଲଗା ଜିନିଷ, ଯେଉଁ ସୋଲ୍ଡାର କହୁଛ, ସେ ଯେଉଁ ସୋଲ୍ଡାରିଂ କରାଯାଉଛି, ଗ୍ୟାସ୍ ୱେଲ୍ଡିଂ ଗୋଟେ ଅଲଗା ଜିନିଷ। ଜାଣିଥିବେ ସବୁ ଏସବୁ, ମୁଁ କ'ଣ କହିବି? ଗ୍ୟାସ୍ ୱେଲ୍ଡିଂ ଯେଉଁ ସୋଲ୍ଡାରିଂ କହିଲେ କ'ଣ? ସୋଲ୍ଡାରଟା ଯେଉଁ କହୁଛ, SOLD solder ଯେଉଁ କୁହାହେଉଛି, ଇଏ କାହାର ରହିଲା ମୋତେ କହନା। ଯେମିତି ମୁଁ ଷ୍ଟେନଲେସ୍ ଷ୍ଟିଲ୍ରେ ଆପଣମାନଙ୍କୁ ଟିକେ ପୂର୍ବରୁ ଯେଉଁ ପ୍ରଥମଟା କ'ଣ କହିଲି, ଆଇରନ୍, କ୍ରୋମିୟମ୍, ନିକେଲ୍। ନିକେଲରେ ପୁଣି 88% ଥାଏ, ଏ ବି କ୍ୱେଶ୍ଚନ୍ ଆସିଥାଏ। କ୍ଲିଅର? ଷ୍ଟିଲ୍ ହେଲେ ଖାଲି ସିମ୍ପଲ୍ ଆଇରନ୍ ପ୍ଲସ୍ ହେଉଛି କାର୍ବନ, ମାଇଣ୍ଡ ରହିବା ଦରକାର, ଠିକ୍ ନା ନାହିଁ? ଦେବେ ଯାଇକିନା ଆମେ ହେଉଛି ଦେଖିବା, ଯେମିତି ସୋଲ୍ଡର କଥା କହିଲି, ସୋଲ୍ଡର ହେଉଛି ଆମେ ଦେଖିବା ଯଦି ଲେଡ୍ ଆଉ ହେଉଛି ଆପଣଙ୍କ ଟିନ୍, ଇଏ ହେଉଛି ଏଲୋଇ। ଏଠି କ'ଣ କହିଛି? ଗ୍ୟାସ୍ ୱେଲ୍ଡିଂ କଥା ଯେହେତୁ କହିଛି, କ୍ଲିଅର? ଗ୍ୟାସ୍ ୱେଲ୍ଡିଂ ହେଉଛି ଆପଣ ଯଦି ଦେଖିବେ, ଇଏ ହେଉଛି ଏସିଟିଲିନ୍। ଡାଇରେକ୍ଟ କ୍ୱେଶ୍ଚନ୍ ଏସବୁ। ଓକେ, ଏସିଟିଲିନ୍ ତ ମାଇଣ୍ଡ ରହିବା ଦରକାର। ଆଚ୍ଛା, ଏଠି ଗୋଟେ ଅପସନ୍ ଦେଇଛି LPG, ଏ ତ ଅପସନ୍ ଡି ହେଉଛି ଆପଣମାନଙ୍କର କରେକ୍ଟ ହେଇଗଲା। କ୍ଲିଅର? 26ର ଆପଣମାନଙ୍କର ଆନ୍ସର୍ କ'ଣ ହେଲା? ଡି ହେଲା। ଓକେ, ଆଚ୍ଛା, ଏଇ ଯେଉଁ LPG କଥା ଯେହେତୁ ଦେଇଛି, ମୁଁ କହିଦେଉଛି ଟିକେ। LPGଟା କ'ଣ?
ତ LPG ସେ ପଚାରେ ଗୋଟେ କ୍ୱେଶ୍ଚନ୍ ସବୁବେଳେ। ଆଚ୍ଛା, ଫୁଲ୍ ଫର୍ମ କହୁନି ଏସବୁ ଜିନିଷ। I Hope ଏତିକି ତ ଆପଣମାନେ ଏୱାର ଥିବେ ବୋଲି ମୁଁ ଆଶା କରୁଛି। ଓକେ, LPGରେ ହେଉଛି ମାଇଣ୍ଡରେ ରଖିବେ, ଇଏ ହେଉଛି କେଉଁ କେଉଁ ଗ୍ୟାସ୍ ଗୁଡ଼ା ରହିଥାଏ? Butane, propane, butane, propane, LPG। ଆଉ ଯଦି CNG କଥା ଯଦି ଆମେ ଦେଖିବା, CNG କଥା ସେ ବି ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଆପଣମାନଙ୍କର। କ'ଣ କ'ଣ ନା ମିଥେନ୍, ଇଥେନ୍, ଏଇସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଆଉ କୋଇଲ୍ ଗ୍ୟାସ୍ ଯେଉଁ କହୁଛ, କୋଲ୍ ଗ୍ୟାସ୍ ଯେଉଁ ମାନେ କୋଇଲାର ଯେ ଗ୍ୟାସ୍ଟା ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ। ଓକେ, ଆଉ ୱାଟର ଗ୍ୟାସ୍ କଥା ଦେଖିବା ଯଦି କ୍ୱେଶ୍ଚନ୍ ବି ରଖିଛି ଏଇଠି। ଓକେ, ହଁ, ବାୟୋଗ୍ୟାସ୍, ୱାଟର ଗ୍ୟାସ୍ ଏଠି କହିଦେବି। ଓକେ, ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଏମାନଙ୍କ ଭିତରୁ 27ଟା ହେଉଛି ପଢ଼ନ୍ତୁ କ'ଣ ଦେଇଛି। ଏରେ ଦେଇଛି ସେ all protein are enzyme, then ବିରେ ଦିଆହେଇଛି all enzyme are protein, then ହେଉଛି none of the enzyme is protein, then ହେଉଛି none of the protein is enzyme. Clear? ତ ବାୟୋଲୋଜି କ୍ୱେଶ୍ଚନ୍। ଓକେ, ତ ଦେଖନ୍ତୁ, ସିମ୍ପଲ୍ କଥା, ଅଲ୍ ପ୍ରୋଟିନ୍ ନାଇଁ, all enzyme are protein. Clear? All enzyme are protein, clear? But all protein are not enzyme. Clear? କ'ଣ କହିଲେ? ଆଉ ଥରେ କହୁଛି, ରିପିଟେଡ଼ ଶୁଣନ୍ତୁ। All enzyme are protein. ଦେଖ, ସେଟ୍ କରିକିନା ବି ଦେଖେଇଦେଲି। All enzyme are protein and all protein are not enzyme. Okay, and all protein are କେବେ not enzyme. କିଛି ତ ବାକି ରହିଲା ନା, ଠିକ୍ ନା ନାହିଁ? ବଟ୍ ଇଏ ତ ସମସ୍ତେ ଯାଉଛି ଏ ଭିତରେ, ସେଟ୍ ଭିତରେ। ତ ସେଇ କଥା। ତ ମୋତେ ଏବେ ଅପସନ୍ ଦେଖନ୍ତୁ, ଏବେ ଚୁଜ୍ କରନ୍ତୁ। ଏନଜାଇମ୍ କ'ଣ, ପ୍ରୋଟିନ୍ କ'ଣ, ଏଠି ଆଉ ଡିସ୍କସନ୍ କରିବିନି। କ୍ଲିଅର୍? ନହେଲେ ଲେନ୍ଦି ହେଇଯିବ, 40ଟା କ୍ୱେଶ୍ଚନ୍ ପହଞ୍ଚାଇବା ସମ୍ଭବ ହେବ ନାହିଁ, ଠିକ୍ ନା ନାହିଁ? ତ ଦେଖନ୍ତୁ, which one of the among the following statement is correct? ତ ମୋତେ ଏବେ ଯଦି ଆପଣମାନେ ଯେଉଁ କଥାଟା କହିଲି ଯଦି ଧ୍ୟାନ ଭାବରେ ଦେଖି ଶୁଣିଥିବେ, ତ ଆରାମରେ ହେଉଛି ଆପଣମାନେ ଏଠି ଅପସନ୍ ବି ହେଉଛି ଚୁଜ୍ କରିପାରିବେ, ଠିକ୍ ନା ନାହିଁ? All enzyme are protein. Clear? ତ ନେକ୍ସଟ ଯିବା ହେଉଛି ଆପଣମାନଙ୍କର କ'ଣ ଦେଇଛି ନା which one of the following is not a constituent of biogas? ତ ବାୟୋଗ୍ୟାସ୍ କେଉଁଟା ହେଉଛି କନଷ୍ଟିଚୁଏଣ୍ଟ କରିନି? ତ ଅପସନ୍କୁ ଯଦି ଆମେ ଯିବା, ଇଏ ହେଉଛି ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି, ଆପଣମାନେ ତାକୁ ଟିକେ ପଜ୍ କରନ୍ତୁ ଏବଂ ଆନ୍ସର୍ ଆଟେମ୍ପ ନିଅନ୍ତୁ ଟ୍ରୁଲି। କ୍ଲିଅର୍? ତ 28ରେ ଯଦି ଆମେ ଦେଖିବା, ଡି ଆସିଯିବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆପଣମାନଙ୍କର। କ୍ଲିଅର୍? ତ ଆଉ ଗୋଟେ କହିଦେଉଛି ନହେଲେ, ବାୟୋଗ୍ୟାସ୍ ଦେଖ, ଏଠି ନୋଟ୍ କହିଥିଲା ବୋଲି କହିଦେଲି ମୁଁ। ବାୟୋଗ୍ୟାସ୍ କହିଲେ ମାଇଣ୍ଡରେ ରଖିବ ଆପଣମାନଙ୍କର CH4, ଆଉ ହେଉଛି CO2, carbon dioxide, N2, H2, ଆଉ ହେଉଛି H2S କିମ୍ବା O2। Clear? That is ସବୁ ହେଉଛି ବାୟୋଗ୍ୟାସ୍ର ହେଉଛି ତୁମର ରହିଥାଏ। ଆଉ ଯଦି ଆମେ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ବି ବାରମ୍ବାର ବାରମ୍ବାର କନଫ୍ୟୁଜିଂ କରିବ, ୱାଟର ଗ୍ୟାସ୍। ୱାଟର ଗ୍ୟାସ୍ କେଉଁଟା? ୱାଟର ଗ୍ୟାସ୍ ମାଇଣ୍ଡ ରଖିବ କାର୍ବନ ମନୋକ୍ସାଇଡ୍ ଯେଉଁ CO କହୁଛ କିମ୍ବା H2, ଇଏ ମଧ୍ୟ ଏଇଟା ହେଉଛି ସବୁ ଆପଣମାନଙ୍କର ୱାଟର ଗ୍ୟାସ୍। ଓକେ, ତ I Hope ଏସବୁ ଜିନିଷ ଟିକେ ମାଇଣ୍ଡରେ କ୍ଲିୟରିଟି ବସୁଥିବ। ତ ଏଠି ଯଦି ଆମେ କ୍ୱେଶ୍ଚନ୍କୁ ଯିବା, ନଟ୍ ଯେହେତୁ କନଷ୍ଟିଚୁଏଣ୍ଟ କହିଥିଲା, ଅବଭିୟସଲି ଆପଣମାନେ ଏଠି ଆନ୍ସର୍ ଚୁଜ୍ କରିପାରିବେ, କାରଣ ଯେହେତୁ ମୁଁ ଏଇସବୁ ଜିନିଷ କହିଦେଲି ଆପଣମାନଙ୍କୁ, ଠିକ୍ ନା ନାହିଁ? ଆଉ କିଏ ରହିଲା? ଠିକ୍। ତ ଅବଭିୟସଲି ତ ଆକ୍ଚୁଆଲି ବାୟୋଗ୍ୟାସ୍ କ'ଣ, କେଉଁଠୁ ବାହାରିଥାଏ ଏବଂ ତାକୁ କେମିତି ୟୁଟିଲାଇଜ୍ କରାଯାଇଥାଏ ଏବଂ ତାକୁ ନେଇକିନା ବର୍ତ୍ତମାନ ରିସେଣ୍ଟ ଟେକ୍ନୋଲୋଜି କ'ଣ ରହିଛି, ଯଦି ଏତେ କଥା କହିବ ବି ମୁଁ ସାଇନ୍ସ ଟେକ୍ ତାକୁ କରିଦେବି, ତ ଦରକାର ନାହିଁ। ଯେତିକି ଦରକାର ହେଉଛି ଆମର ଏଲିମିନେସନ୍ ପାଇଁ, ତ ବାସ୍ ସେଇ ଉପରେ ମୁଁ କହିଦେଲି। ଓକେ, କ୍ୱେଶ୍ଚନ୍ ସେଇ ପାଇଁ ଏସବୁ ରିପିଟେଡ଼ ହେଇଥାଏ। ଏରୋବିକ୍ କେଉଁଗୁଡ଼ା, ଏନଏରୋବିକ୍ କେଉଁଗୁଡ଼ା, ସିମ୍ପଲ୍ ସିମ୍ପଲ୍ ଜିନିଷର କ୍ୱେଶ୍ଚନ୍ ହେଉଛି ସବୁବେଳେ, ଠିକ୍ ନା ନାହିଁ? ତାପରେ ବି ଆପଣମାନେ ଏୱାର ରହିବା ଦରକାର। ସେ ପଚାରି ଦେଉଛି ଛୋଟ ଛୋଟ କ୍ୱେଶ୍ଚନ୍। ଦେଖନ୍ତୁ, ଏସବୁ ବି କ୍ୱେଶ୍ଚନ୍ ଗୁଡ଼ା କହୁଛି, କିଛି ଏଠି ମୁଁ ଏଇ କରୁନି। ଓକେ, ଫର୍ମେଣ୍ଟେସନ୍ ଯେଉଁ କହୁଛ, ଫର୍ମେଣ୍ଟେସନ୍ ପ୍ରୋସେସଟା ଦେଇକିନା ସେ କିଛି ଷ୍ଟେଟମେଣ୍ଟ ଦେଇଦେଉଛି, ଫର୍ମେଣ୍ଟେସନ୍ ପଚାରି ଦେଉଛି କ'ଣ ସେ ଇଷ୍ଟ ରହିଥାଏ ନା ନାହିଁ। ଆରେ ସିମ୍ପଲି ଏନ୍ ଯେଉଁ କହୁଛ, ଏନ୍ ଏରୋବିକ୍ ଯେଉଁ କୁହାହେଉଛି, ଆଉ ଗୋଟେ ହେଉଛି ଆପଣମାନଙ୍କର ରହିଲା ଏରୋବିକ୍। ଏରୋବିକ୍ ରେସ୍ପିରେସନ୍ରେ କ'ଣ ହେଇଥାଏ? ଯେଟା କ୍ରେବ୍ସ ସାଇକେଲ, ଠିକ୍ ନା ନାହିଁ? କ୍ରେବ୍ସ ସାଇକେଲ, ସେଠାରେ ହେଉଛି ପୂର୍ଣ୍ଣ ବିଘଟନ ହେଇଥାଏ। ସିମ୍ପଲ୍ ଭାଷାରେ ଓଡ଼ିଆରେ ଯେଉଁ କହିଲେ ପୂର୍ଣ୍ଣ ବିଘଟନ ମାନେ କମ୍ପ୍ଲିଟ୍ ଅକ୍ସିଡେସନ୍ ହେଇଯାଇଥାଏ, that is require oxygen ତୁମର। ଆଉ ଯଦି ଆପଣମାନେ ଦେଖିବେ, ଏଠି ଯେଉଁ କ'ଣ ଗ୍ଲାଇକୋଲିସିସ୍ଟା ଯେଉଁ ହୋଇଥାଏ, କ୍ଲିଅର, ସୁଗାର ଯେଉଁ ବ୍ରେକ୍ଡାଉନ୍ ହେଇଥାଏ ତୁମର ଯେଉଁ, ଏଇଟା କ'ଣ ୱିଥାଉଟ୍ ଅକ୍ସିଜେନ୍ ଯେଉଁଟା କୁହାଯାଇଥାଏ, that is ସେଇଟା ତ ଆପଣମାନଙ୍କର ହେଇଥାଏ C6H12O6। ଏସବୁ କ'ଣ ପାଇରୁଭିକ୍ ଯେଉଁ ଆପଣମାନଙ୍କର ପାଇରୁଭିକ୍ ଏସିଡ୍ ରହିଲା ପ୍ଲସ୍ 2 ATP, 2 ATP ଯେଉଁ ଏନର୍ଜି ବାହାରିଥାଏ, ଠିକ୍ ନା ନାହିଁ? କେତେବେଳେ ଆଂଶିକ ଘଟନ ହେଇଥାଏ, ଆଂଶିକ ବିଘଟନ ଘଟିଥାଏ, ସେଇ ପାଇଁ ତ ସେଇଟା କହୁଛି ଏଣ୍ଟାୟାର ପ୍ରୋସେସଟା ଯେତେବେଳେ ହେଇଥାଏ ସୁଗାର ବ୍ରେକ୍ଡାଉନ୍ ବେଳକୁ ଗ୍ଲାଇକୋଲାଇସିସ୍ କୁହାଯାଇଥାଏ। ଗ୍ଲାଇକୋଲାଇସିସ୍ କ'ଣ, କ୍ରେବ୍ସ ଚକ୍ର କ'ଣ, ଏସବୁ I Hope ମୁଁ ଭାବୁଛି ଆପଣମାନଙ୍କର କ୍ଲିଅର ଥିବ। ଆଉ କିମ୍ବା ସେଇ ଯେଉଁ ବାରମ୍ବାର ସେଇ ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ା କ'ଣ ରହିଥାଏ ନା 36 ପ୍ଲସ୍ 2 ମିଶିଗଲେ ହେଉଛି କ'ଣ ଆପଣଙ୍କର 38 ATP ଆସିବ। ଏସବୁ କରିପାରିବେ ଆପଣମାନେ, କିଛି I Hope ଏଠି ଡିସ୍କସନ୍ ନାହିଁ। ଓକେ, ନେକ୍ସଟ ଦେଖିବା କ'ଣ ହେଉଛି। ଦେଖନ୍ତୁ, consider the following statement in respect of ହେଉଛି ଥାଇରଏଡ଼ ଗ୍ଲାଣ୍ଡ।
ଥାଇରଏଡ଼ ଗ୍ଲାଣ୍ଡ ଭିତରେ ହେଉଛି କିଛି ଷ୍ଟେଟମେଣ୍ଟ 1 ଦିଆହେଇଛି ଆଣ୍ଡ ଷ୍ଟେଟମେଣ୍ଟ 2 ଦିଆହେଇଛି। ଏମାନଙ୍କ ଭିତରୁ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ କେଉଁଗୁଡ଼ା ଠିକ୍ ନା ନାହିଁ। ତ ଏମାନଙ୍କ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ। କ୍ଲିୟର? I Hope ଯେଉଁ କ୍ୱେଶ୍ଚନ୍ ଆଟେଣ୍ଡ କରୁଥାନ୍ତୁ, ମୁଁ କହୁଛି ଏଠି ଦିଆହେଇଛି ଅପସନ୍ 1, ଅପସନ୍ 2, ଆପଣମାନେ ଆଟେଣ୍ଡ କରୁଥାନ୍ତୁ। ଯେଉଁମାନେ ଜାଣିନାହାନ୍ତି ଗ୍ଲାଣ୍ଡ କ'ଣ ଆକ୍ଚୁଆଲି, ତ ତାଙ୍କ ପାଇଁ କହିଦେଉଛି ତଥାପି ଟିକେ। ଗ୍ଲାଣ୍ଡ ହେଉଛି ସାଧାରଣତଃ ଆପଣମାନେ ଜାଣନ୍ତୁ, ଯେଉଁମାନେ ଟିକେ ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା, ତ ସିମ୍ପଲ୍ କଥା, ଗ୍ଲାଣ୍ଡ ମାନେ ହେଉଛି ଆପଣମାନେ ଜାଣିଥିବେ ତିନି ପ୍ରକାର ଅଛି। ଏଣ୍ଡୋକ୍ରାଇନ୍ ଗୋଟେ ଅଛି, ଗୋଟେ ସିମ୍ପଲ୍ ଆପଣଙ୍କର ଏକ୍ଜୋକ୍ରାଇନ୍ ଅଛି, ଏକ୍ଜୋକ୍ରାଇନ୍ ଯେଉଁ କୁହାହେଉଛି, ଆଉ ଗୋଟେ ହେଉଛି ମିକ୍ସ ଗ୍ଲାଣ୍ଡ ଅଛି। ମାନେ ଅନ୍ତର୍ଗ୍ରନ୍ଥି, ବହିଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ହେଉଛି ମିଶ୍ରିତ ବା ଗ୍ରନ୍ଥି ଯେଉଁ ରହିଥାଏ। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଗ୍ଲାଣ୍ଡ କହିଲେ କ'ଣ କରିଥାଏ ନା ଇଏ ସିକ୍ରେଟ୍ କରିଥାଏ ଗୋଟେ ଯେଉଁ କେମିକାଲ, ଯେଉଁ କ'ଣ ମେଟେରିଆଲକୁ ସିକ୍ରେଟ୍ କରିଥାଏ। କେମିକାଲ ମେଟେରିଆଲ କହିଲେ କେଉଁଟା ପୁଣି ନା ଏଇ ଯେଉଁ ଟିକେ ପୂର୍ବରୁ କହୁଥିଲି ଏନ୍ଜାଇମ୍ ହେଉଥିଲି ଯେଉଁଗୁଡ଼ା, ସେଇ ଏନ୍ଜାଇମ୍ ଆଉ କିମ୍ବା ଗୋଟେ ତୁମର ହରମୋନ୍ ଅଛି। କ୍ଲିଅର? ତ ମାଇଣ୍ଡରେ ଏଇସବୁ ଦୁଇଟା ଜିନିଷ ରଖିଥିବେ। ଆଉ ବି କ୍ୱେଶ୍ଚନ୍ କରିଥାଏ କେତେବେଳେ, କିଏ ଆପଣମାନଙ୍କର ହରମୋନ୍ କରିଥାଏ, କିଏ ଏନ୍ଜାଇମ୍ କରିଥାଏ। ଏଇ ଯେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ା ଯେଉଁମାନେ ଅଛନ୍ତି, ତ ସେମାନେ ହେଉଛି ସବୁବେଳେ ହରମୋନ୍ ରହିଥାଏ। ଏଇଠି ବାରମ୍ବାର କ୍ୱେଶ୍ଚନ୍ କରୁଛି, ବାରମ୍ବାର ଭୁଲ କରନ୍ତି ଛୁଆମାନେ। ଆଉ ଏଇଠି ହେଉଛି ଆପଣଙ୍କର ରହିଥାଏ ଆପଣମାନେ କ'ଣ ନାଇଁ, ଏକ୍ଜୋକ୍ରାଇନ୍ରେ ଯେଉଁ କହିଲେ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡରେ ହେଉଛି ଏଇଠି ହେଉଛି ଆପଣଙ୍କର ଏନ୍ଜାଇମ୍ କ୍ଷରଣ ହୋଇଥାଏ। Secretion of enzyme, that is secretion of hormone କହୁଛ। ସିମ୍ପଲ୍ କଥା, ଆଉ କିଛି ନୁହେଁ। ମିକ୍ସ ଗ୍ଲାଣ୍ଡ କହିଲେ ତ ଆପଣମାନେ ଜାଣିଛନ୍ତି। ଆଉ ଯେ ଆରେ ଏକ୍ଜାମ୍ପଲ୍ ଦେଇଦେଉଛି, ବହିସ୍ରାବୀ ଗ୍ରନ୍ଥିର ଝାଳ ଯେଉଁ କହୁଛ, ଝାଳ ଯେଉଁ ବାହାରୁଛି, ସ୍ୱେଟ୍ ଯେଉଁ ବାହାରୁଛି ତୁମର, ସେଠି ହେଉଛି ସେଇଟା ହେଉଛି କେମିତି ଗ୍ଲାଣ୍ଡ ରହିଥାଏ। ଲୁହ ବାହାରିବା ଯେଉଁ କହୁଛ, ତ ଲାକ୍ରିମାଲ ଯେଉଁ ଗ୍ଲାଣ୍ଡ ଆପଣମାନଙ୍କର ରହୁଛି, କିମ୍ବା ଲାଳ ଫାଳ ଯେଉଁ ବାହାରୁଛି ପାଟିରୁ, ଏସବୁ କ'ଣ ଚର୍ବି ଅଂଶ ଯେଉଁ କହୁଛ, ତ ଏଇସବୁ ଜିନିଷ ହେଉଛି ବହିସ୍ରାବୀ ଗ୍ରନ୍ଥିରେ ଯାଏ। ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିରେ ସିମ୍ପଲ୍ ଏଇ ଯେଉଁ ଗୋଟେ କ୍ୱେଶ୍ଚନ୍ରେ ଆପଣମାନଙ୍କର ଅଛି thyroid gland, pituitary gland, parathyroid gland, adrenal gland, ଏଇସବୁ କ'ଣ ଏଇ ହେଉଛି that is ଆପଣଙ୍କର ଏଇଠି ଚାଲିଯାଏ। ତ ପ୍ରୋବ୍ଲେମ୍ ନାହିଁ କିଛି, ଏସବୁ ଜିନିଷ ଜାଣିପାରୁଥିବେ। ଆଉ ପାନକ୍ରିଆଜ, ଲିଭର, ଇଏ ହେଉଛି ମିଶ୍ରିତ ଗ୍ରନ୍ଥିରେ ତୁମର ଯାଇଥାଏ। ତ ସିମ୍ପଲ୍, I Hope ଏତିକି କ୍ଲିୟର ରହିଥିବେ। ଆହୁରି ବି ଭିତରେ ଯାଇକିନା ଯଦି ପଢ଼େଇବି ଏସବୁ ଲେଟ୍ ହେଇଯିବ, ଠିକ୍ ନା ନାହିଁ? ତ ଏବେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ, କ'ଣ ଦିଆହେଇଛି କ'ଣ ନାହିଁ କହିଦେଲି, ସମସ୍ତଙ୍କ ପାଇଁ ଇଜି ହେବ। ଓକେ, ଏବଂ କ୍ୱେଶ୍ଚନ୍ ବି ସେଇ ଭିତରେ ଆସୁଛି, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍, ଯଦି ବି ଯେଉଁମାନେ ଜାଣିଥିବେ ତ ଭୁଲ ଯେମିତି ନ ହେବ। ଆହୁରି ବି ଇମ୍ପୋର୍ଟାଣ୍ଟ କଥା ବି କହିଦେଉଛି, ଏଇ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ ବି କୁହାଯାଏ, ଏସବୁ ସ୍ମଲେଷ୍ଟ ଗ୍ଲାଣ୍ଡ କେଉଁଗୁଡ଼ା, ଏସବୁ ଜିନିଷ ଆପଣମାନେ I Hope clear ଥିବେ। ଏସବୁ ମୁଁ ଡିସ୍କସନ୍ କରୁନି ଏଠି। ତ ଦେଖନ୍ତୁ, 29କୁ ଆଟେଣ୍ଡ କରନ୍ତୁ ଏବଂ ମୋତେ ଆନ୍ସର୍ କୁହନ୍ତୁ। ଯଦି ଦେଖିବ ଏତେବେଳକୁ ଆଟେଣ୍ଡ କରିସାରିଥିବେ, ତ ବୋଥ୍ ଏ ଆଣ୍ଡ ବି ଯାକ ଆନ୍ସର୍। ସିଚୁଏଟେଡ଼ ହେଉଛି କ'ଣ ଆପଣମାନଙ୍କର ହେଉଛି ନେକ୍ ପାଖରେ ରହିଥାଏ। ଆଉ ହେଉଛି ଇଏ ଥାଇରଏଡ଼ ଗ୍ଲାଣ୍ଡଟା ହେଉଛି biggest gland in endocrine system, mind ରହିବା ଦରକାର। ଏବଂ ତାର ଲୋକେସନ୍ ତ କ୍ୱେଶ୍ଚନ୍ରେ ରହିଛି। ତ ଏତାର କାମ କ'ଣ, ଫଙ୍କସନ୍ କ'ଣ ବି ଜାଣିବା ଦରକାର ନା ନାଇଁ? ଇଏ ମେଣ୍ଟେନ୍ କରିଥାଏ ହେଉଛି normal body temperature, clear? Increases the rate of ହେଉଛି ଅକ୍ସିଡେସନ୍ ଅଫ୍ ଗ୍ଲୁକୋଜ୍, ରିଲିଜିଂ ଯାହା ବି ବଡ଼ିର ଏନର୍ଜି, ରେଗୁଲେଟ୍ କରିଥାଏ ବେସିକ୍ ମେଟାବଲିଜିମ୍କୁ, ଠିକ୍ ନା ନାହିଁ? ତ that is ଇଏ ସେଇ ପାଇଁ ତ ଲେଭେଲ୍ ଅଫ୍ ତୁମର ଆୟୋଡ଼ିନ୍ ଯାହା ବି ସବୁ ରହିଥାଏ, ଠିକ୍ ନାହିଁ? ଗଳଗଣ୍ଡ ଯାହା ସବୁ ଆପଣମାନେ ସେଇଟା କ'ଣ କୁହାଯାଏ, ହଁ ବୋଧେ ଗଳଗଣ୍ଡ, ଆୟୋଡ଼ିନ୍ ଯେତେବେଳେ ଲେଭେଲ୍ ଅଫ୍ ଆୟୋଡ଼ିନ୍ ଅଧିକ ସେ ଏଇ କରିଥାଏ। କ୍ଲିୟର? ଏସବୁ ଜିନିଷ ମାଇଣ୍ଡରେ ରହିଥିବ। I Hope ଆଉ ଡିସ୍କସନ୍ କରୁନି। ତ କ୍ୱେଶ୍ଚନ୍ ନମ୍ବର 30କୁ ଆମେ ଯିବା, ଠିକ୍ ନା ନାହିଁ? କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ କ'ଣ ଦେଇଛି। ବ୍ଲଡ଼ ଉପରେ ଲେକ୍ଚର ଅଲରେଡ଼ି ଗୋଟେ ଅଛି, ହେଲା। ତ ପ୍ରାୟ I have fertilizer blood, bio fertilizer, chemical fertilizer, ଯିଏ ଆପଣମାନେ ଯିବେ ପ୍ଲେ ଲିଷ୍ଟକୁ ସିଧା ଚେକ୍ କରିପାରିବେ। ତ ସେଇଠି ବି ବ୍ଲଡ଼ ଉପରେ ବହୁତ କଥା ମୁଁ କହିଛି। ଓକେ, ତ which one of the following part ହେଉଛି ବ୍ଲଡ଼ ହେଉଛି କ୍ୟାରି ଫଙ୍କସନ୍ ଅଫ୍ ହେଉଛି ବଡି ଡିଫେନ୍ସ। ତ ସେଠି କହିଦେଇଛି ମୁଁ ଅଲରେଡ଼ି ବ୍ଲଡ଼ କାହାକୁ କୁହାଯାଏ କ'ଣ ନାହିଁ। ଯଦି ଯେଉଁମାନେ ବି ନନ୍ ସାଇନ୍ସ ମାନେ ବ୍ୟାକଗ୍ରାଉଣ୍ଡ ସାଇନ୍ସ ନାହିଁ, ତ ସେମାନେ ଯାଇକିନା ସେ ଲେକ୍ଚର ଦେଖିପାରିବେ ଏବଂ ସେଠି ବହୁତ ସିମ୍ପଲରେ କୁହାହେଇଛି। ଓକେ, ତ ସେଠି କ'ଣ କହିଥିଲି ବି ଟିକେ ନହେଲେ ଦେଖନ୍ତୁ, ବ୍ଲଡ଼ଟା କ'ଣ କହିଥିଲି? ବ୍ଲଡ଼ ଉପରେ ବହୁତ କ୍ୱେଶ୍ଚନ୍ ଅଛି। ତାର ହେଉଛି ଗୋଟେ ତରଳ ଅଂଶ ରହିଛି, ଯେଉଁଟାକୁ ଫ୍ଲୁଇଡ଼ ଅଂଶଟାକୁ ପ୍ଲାଜମା କୁହାଯାଏ, ଆଉ ସଲିଡ୍ ପାର୍ଟଟାକୁ କୁହାଯାଏ ବ୍ଲଡ଼ ସେଲ୍, ଯେଉଁ କହୁଛେ ରକ୍ତ କୋଶିକା। କ୍ଲିୟର? ତ ସଲିଡ୍ ପାର୍ଟଟାକୁ କୁହାଯାଏ। ତାପରେ ତା ଭିତରେ ଯାଇକିନା ଏଇ ଯେଉଁ ସଲିଡ୍ ପାର୍ଟ ଭିତରେ ଆପଣମାନଙ୍କର ରହୁଛି WBC, RBC ଆଉ ହେଉଛି ପ୍ଲେଟଲେଟ୍। RBC ହେଉଛି ଯେମିତି ତା ବିଷୟରେ ବି କହିଛି, ଆଉ ଏସବୁ ଆଉ ଏଠି ଡିସ୍କସନ୍ ନାହିଁ। ତ ଏଠି ହେଉଛି ଆମେ ଯଦି ଆନ୍ସର୍କୁ ଯିବା, ଇଏ ହେଉଛି ଆପଣମାନଙ୍କର କ'ଣ ହେବ 30ର ଆନ୍ସର୍ ନା ସିମ୍ପଲି ହେଉଛି ବି ହେଇଯିବ, WBC। WBC ହେଇଯିବ following part of carry function of the body defence. ତ ରୋଗ ମାନେ ୱାନ୍ ଟାଇପ୍ ଅଫ୍ ଯେଗୁଡ଼ାକୁ ଅଟକେଇଥାଏ, ତ ଡିଫେନ୍ସ ଭାବରେ କାମ କରିଥାଏ WBC। Clear? କ'ଣ ପାଇଁ ବି କରିଥାଏ କହିଦେଉଛି। ଆହୁରି ବି ଯଦି ଭିତରେ ଯାଇକିନା ପଚାରିବ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ରେ ସେ WBC ଭିତରେ କ'ଣ ରହିଥାଏ ନା ମନୋସାଇଟ୍, ନ୍ୟୁଟ୍ରୋଫିଲ୍ ଯେଉଁ କହୁଛ, ବାସୋଫିଲ୍ କିମ୍ବା ତୁମର ହେଉଛି ଲିମ୍ଫୋ ସାଇଟ୍ କୁହାଯାଏ ଯେଉଁଗୁଡ଼ା। ତ ଏଇ ଭିତରେ ସେଇ ଯେ ଲିମ୍ଫୋସାଇଟ୍ଟା ଯେଉଁ ରହିଲା, ସେଇଠି ହିଁ ଆକ୍ଚୁଆଲି ଡିଫେନ୍ସ ସିଷ୍ଟମ୍ ଭାବରେ କାମ କରିଥାଏ ଏଗନେଷ୍ଟ ହେଉଛି ଆଣ୍ଟିଜେନ୍। କ୍ଲିୟର?
ତ that is ଇଏ ପ୍ରଡ୍ୟୁସ୍ କରିଥାଏ, ଆଣ୍ଟିବଡି ପ୍ରଡ୍ୟୁସ୍ କରିଥାଏ, ତ that is ଏଗନେଷ୍ଟରେ ହେଉଛି କାମ କରିଥାଏ। ବହୁତ କଥା ଅଛି, ତ ଯେଉଁମାନେ ଠିକ୍ ଅଛି, ଯଦି ନ ଜାଣିଛ ତ ଡାଇରେକ୍ଟ ଏତିକି ଜିନିଷ ଜାଣିଲେ ବି କାମ ହେବ। ଓକେ, ଦେନ୍ ହେଉଛି ଆମେ ଯଦି ଯିବା ଆପଣମାନଙ୍କର କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 31। 31ରେ କ'ଣ କହିଛି ନା ସିମ୍ପଲି ଦେଖନ୍ତୁ, which one of the following causes the ହେଉଛି ଚିକେନଗୁନିଆ ଡିଜିଜ୍। ଚିକେନଗୁନିଆ ଡିଜିଜ୍ଟା ହେଉଛି କ'ଣ ରହିଛି? ତ ସମସ୍ତେ ପ୍ରାୟ I Hope ଜାଣିଛ, ହେଉଛି ଏ ଭାଇରସ୍ ଜନିତ ରୋଗ, ଠିକ୍ ନା ନାହିଁ? ତ ସିମ୍ପଲି ବହୁତ କ୍ୱେଶ୍ଚନ୍ ଆସେ ଏଇ ଭିତରୁ, ଟିକେ ଦେଖିବ ଯେମିତିକା ଭାଇରସ୍ ଜନିତ ରୋଗ ଆଉ କ'ଣ କ'ଣ ଅଛି ମୋତେ କୁହ ସିମ୍ପଲି। ତ ଏବେ ତ ଜାଣିଥିବ କମନ୍ କୋଲ୍ଡ ବି ଯେଉଁ କହୁଛ, କମନ୍ କୋଲ୍ଡ, ଫ୍ଲୁ ହେଉ କିମ୍ବା ଆହୁରି ବି ବହୁତ ରହିଛି, ଚିକେନ୍ ଯେଉଁ ପକ୍ସ କୁହ, ଏସବୁ ମିଳିମିଳା ଯେଉଁଟା ମିଜିଲ୍ସ, କ୍ଲିଅର୍। ତ ବିଭିନ୍ନ ପ୍ରକାର ଏସବୁ ରୋଗ ରହିଛି, ହେପାଟାଇଟିସ୍ A, B, C, D, E ଚାଲିବ ସବୁ ହେଲା, yellow fever, dengue fever, HIV, AIDS ଯାହା ସବୁ ରହିଲା, ପୋଲିଓ, ଇଏ ବି ସବୁ ଭାଇରସ୍ ଜନିତ ରୋଗ। ଆଉ ବ୍ୟାକ୍ଟେରିଆ ଜନିତ ରୋଗ କେଉଁଗୁଡ଼ା? ଏଇ ଯେଉଁ ଦେଇଛି ବ୍ୟାକ୍ଟେରିଆ, ତ ବ୍ୟାକ୍ଟେରିଆ ଜନିତ ରୋଗ କେଉଁଗୁଡ଼ା ମୋତେ କୁହନ୍ତୁ କ୍ଲିଅରଲି। ଓକେ, ସବୁଠୁ ବେଷ୍ଟ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଆସିଥାଏ ଟ୍ୟୁବରକ୍ଲୋସିସ୍, ଟିବି ଯେଉଁ କହୁଛ, ତ କଲେରା, ଟାଇଫଏଡ଼୍ ଏସବୁ କ'ଣ? That is bacteria ଜନିତ ରୋଗ, କ୍ଲିଅର୍। ଆଉ ଯେ ସାଲମୋନେଲା ଯେଉଁ ତୁମର ଫୁଡ଼୍ ପଏଜନିଂ ଯେଉଁ ସବୁ ଏସ୍ଚେରିଆ କୋଲି ଯେଉଁ ଇନଫେକ୍ସନ୍ ରିଲେଟେଡ଼୍ ରହିଥାଏ, ତ ସେଇଟା କଥା ଟିକେ ମାଇଣ୍ଡରେ ରଖିବ, ସେ ବି କ୍ୱେଶ୍ଚନ୍ ରହିଥାଏ। ଆଉ ଫୁଙ୍ଗିର ମୁଁ ଯଦି କହିବି ଫଙ୍ଗି ବା ଫୁଙ୍ଗି ଯେଉଁ କହୁଛ, FUNGI, ଫଙ୍ଗିଜିର କହୁଛି କ'ଣ କ'ଣ ରହିଥାଏ ମୋତେ କୁହ। ଜନିତ ରୋଗ ଯଦି କୁହ, ରିଙ୍ଗ ୱାର୍ମ, ଏଇ ଯେଉଁ ସବୁ ଆଥଲେଟ୍ ଯେଉଁ ଫୁଟ୍ ଏଇ ଯେଉଁ ହେଇଥାଏ ଗୋଟେ ଫୁଟ୍, ଏଇସବୁ ଜିନିଷ ସବୁବେଳେ କ୍ୱେଶ୍ଚନ୍ ଆସିଥାଏ। I Hope ବି ଦେଖିଥିବେ ଆପଣମାନେ ଏସବୁ କୌଣସି ନା କୌଣସି ତ ଏକ୍ଜାମ୍ରେ ଯେଗୁଡ଼ା ବି ପ୍ରିପେୟାର ହେଇଥିବେ। ଏଣ୍ଡ ହେଉଛି ପାରାସାଇଟ୍ ଯେଉଁ ପ୍ରୋଟୋଜୋଆ କଥା କହୁଛ, ପାରାସାଇଟ୍ କଥା ଯଦି ବା ପ୍ରୋଟୋଜୋଆ କଥା ଦେଖିବା, ମ୍ୟାଲେରିଆଟା ହେଉଛି ବହୁତ ମାଇଣ୍ଡରେ ରଖିବ ସବୁବେଳେ, ବହୁତ ବାରମ୍ବାର ବାରମ୍ବାର ରିପିଟେଡ଼ କ୍ୱେଶ୍ଚନ୍ ଆସିଥାଏ। ଆହୁରି ବି ବହୁତ ଅଛି, କିନ୍ତୁ ମ୍ୟାଲେରିଆ ମାଇଣ୍ଡରେ ରହିଥିବା ଦରକାର ସବୁବେଳେ, କ୍ଲିଅର। ଆଉ ବାସ୍, I Hope clear ରହୁଥିବ। ନେକ୍ସଟ ଯଦି ଆମେ ଯିବା 32, ପଜ୍ କରନ୍ତୁ, ଡାଇରେକ୍ଟ ପଜ୍ କରନ୍ତୁ ଏବଂ ତାକୁ ଆପଣମାନେ ପଢ଼ନ୍ତୁ କ'ଣ କ'ଣ ରହିଛି କ'ଣ ନାହିଁ। ତ ଗୋଟେ ଗୋଟେ ଦେଖ, ସେତେବେଳେ ବି ସେଇପାଇଁ ଗୋଟେ ଗୋଟେ ରୋଗ ଉପରେ ବି ବର୍ଣ୍ଣନା କରିହେବ, ସେମିତି କିଛି ଏଇ ନୁହେଁ। ତ I Hope ଏଠି ଆପଣମାନଙ୍କର କିଛି ଦରକାର ନାହିଁ, ଯେତିକିଟା ଦରକାର ମୁଁ କହିଦେଲି। ଓକେ, ତ ସେଇ ପାଇଁ ଟିକେ ହେଉଛି କହିବା ପାଇଁ ପଡ଼ୁଛି, ନହେଲେ ତ ଛୋଟ ଲେକ୍ଚର କରିକିନା ବି ଏତାକୁ କମ୍ପ୍ଲିଟ୍ କରି ହେଇଥାନ୍ତା। ସେମିତି କିଛି ନାହିଁ, 10-15 ମିନିଟ୍ରେ ବି ଏତାକୁ ବି ବଢ଼ିଆ ବି ପଢ଼େଇ ହେବ, 10-15 ମିନିଟ୍ ସରିଯିବ, କିନ୍ତୁ ଭ୍ୟାଲୁଲେସ୍ ରହିବ, ଏକ୍ଜାମ୍ ପରେ ଆସିଲେ ଆପଣମାନଙ୍କର ଲାଭ କିଛି ହେବନି, ଠିକ୍ ନା ନାହିଁ? ତ ସେଇ ପାଇଁ ତାକୁ ପଢ଼େଇଦେଲି। 32 ଦେଖ, ତା ପଢ଼ନ୍ତୁ, ଏ ହେଉଛି ଖାଲି ମ୍ୟାଚିଂ କରନ୍ତୁ, ଆଉ କିଛି ନୁହେଁ। କ'ଣ ଦେଇଛି ତ ମ୍ୟାଚିଂ ସିମ୍ପଲି ଦେଖନ୍ତୁ। ଭିଟାମିନ୍ ଏଟାକୁ କ'ଣ ସମସ୍ତେ ଜାଣିଛ, ରେଟିନଲ୍ କୁହାଯାଏ, ଠିକ୍ ନା ନାହିଁ? ଆଉ ଭିଟାମିନ୍ B1କୁ କ'ଣ କୁହାଯାଏ? ଥାୟାମିନ୍। ତାପରେ ଭିଟାମିନ୍ ସିକୁ ଆପଣମାନଙ୍କର କ'ଣ କୁହାଯାଇଥାଏ? ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ଇକୁ କ'ଣ କୁହାଯାଇଥାଏ? ବାସ୍। ତ ଅବଭିୟସଲି ଦେଖ, ଭିଟାମିନ୍ ଏ ଅଭାବରେ କ'ଣ ରୋଗ ହୋଇଥାଏ? ଏ ବେସିକ୍ କ୍ୱେଶ୍ଚନ୍, ତ ଏଇ ବେସିକ୍ ଉପରେ ହିଁ ରହୁଛି, ଏତେ ତ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁନି, ଠିକ୍ ନା ନାହିଁ? ତ ବେସିକ୍ କ୍ୱେଶ୍ଚନ୍ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ ତୁମର ରହୁଛି, ଠିକ୍ ନା ନାହିଁ? ଏସବୁ ଭିଟାମିନ୍ ଏ ଅଭାବରେ ହେଇଥାଏ। B1 ଅଭାବରେ ଆମେ ଯଦି ଦେଖିବା କ'ଣ ରୋଗ ହେଇଥାଏ? ବେରି ବେରି ଯେଉଁ କହୁଛ, ତ B1 ଅଭାବରେ ଆପଣମାନଙ୍କର ରହିଥାଏ, ଠିକ୍ ନା ନାହିଁ? ଭିଟାମିନ୍ ସି ଅଭାବରେ ତ ସମସ୍ତେ ଜାଣିଥିବେ ସ୍କର୍ଭି ଯେଉଁ ରହିଛି, ଯେଉଁଟା ହେଉଛି ହିଲିଂ ୱୁଣ୍ଡ ଯେଟା ଆସୋସିଏଟେଡ଼ ତା ସହିତ ରହିଥାଏ, ଠିକ୍ ନା ନାହିଁ? ସେଇଭଳିଆ ଭିଟାମିନ୍ ଯଦି ଆପଣମାନଙ୍କର ଇ କଥା ଦେଖିବା ତାହେଲେ କ'ଣ ରୋଗ ହୋଇଥାଏ? ଆନେମିଆ ଯେଉଁ କହୁଛ, ନ୍ୟୁ ବର୍ନ ଯେଉଁ ବେବି ଉପରେ ବି ସବୁ ରୋଗ ଦେଖାଯାଇଛି, ଆଣ୍ଟି ଅକ୍ସିଡେଣ୍ଟ ହୋଇ ରହିଥାଏ, ହେଲା, ଡେଫିସିଏନ୍ସି ଯେତେବେଳେ ଏସବୁ ରହିଥାଏ। ଆହୁରି ବି ବହୁତ ରୋଗର ବହୁତ ଡେଫିସିଏନ୍ସି ଅଛି। ତ ବେଶ ବେଶ ଯାହା ଆସିଲା କହିଦେଲି ଟିକେ ମାଇଣ୍ଡକୁ। ଓକେ, ତ I Hope ଏଠି ଯଦି ଆମେ ଅପସନ୍କୁ ଯିବା ତାହେଲେ 32ର କେଉଁଟା ହେବ? କ୍ଲିଅର୍? ତ 32ର ଆପଣମାନେ ହେଉଛି ଚୁଜ୍ କରିପାରିବେ, ଡିଟା ଅପସନ୍ ଆସୁଛି, ଠିକ୍ ନା ନାହିଁ? ଡି ହେଉଛି ଅପସନ୍ ଆପଣଙ୍କର ଆସୁଛି। ତ 33 ଦେଖନ୍ତୁ କ'ଣ କୁହାଯାଇଛି। ତ ଆସର୍ଟ ଦେଇଛି ଆଣ୍ଡ ରିଜନିଂ କିଛି ଦେଇଛି, ହେଲା, ଆସର୍ସନ୍ ରିଜନିଂ। 32, 33 ତ ସେଫ୍ଟି ଅଫ୍ ଏୟାର ବ୍ୟାଗ୍ କଥା ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କିନ୍ତୁ ଟିକେ ଖାଲି କହିଦେଉଛି, ମାଇଣ୍ଡରେ ଏସବୁ ଜିନିଷ ଟିକେ ହାଲକା ଓଭର ବସିଯିବ। ଓକେ, 33 ପଢ଼ନ୍ତୁ ପଜ କରି। ତ ସିମ୍ପଲ୍ କଥା ପଚାରିଛି ଯେ ଦ ସେଫ୍ଟି ଏୟାର ବ୍ୟାଗ୍, ଏ ଯେଉଁ ଗାଡ଼ିରେ ଯେଉଁ ଏୟାର ବ୍ୟାଗ୍ ଆମର ରହୁଛି, ଠିକ୍ ନା, କାର୍ ଫାର୍ରେ, ତ safety air bag fitted in ହେଉଛି ସମ୍ କାର୍ ଇନଫ୍ଲେଟ୍ ଡ୍ୟୁରିଂ ହେଉଛି head on impact of the car ଆସେଟ୍ରେ ଦେଇଛି। ତ କାରଣ କ'ଣ ପାଇଁ କହୁଛି ନା ରିଜନ୍ ହେଉଛି ଦ ଇନଫ୍ଲେସନ୍ is ହେଉଛି due to pumping of air into the balloon during the impact. ତ କେମିତି ହେବ, ଠିକ୍ ନା ନାହିଁ? ତ ମାଇଣ୍ଡ ରଖନ୍ତୁ, ଇଏ ଠିକ୍ ଅଛି, ପ୍ରଥମ ପଏଣ୍ଟଟା ଠିକ୍ ଅଛି, ତ ରିଜନ୍ ତା ଇଏ କେବେ ବି ହେବନି। ଓକେ, ତ ଦେଖନ୍ତୁ ରିଜନ୍ ହେଉଛି, ଦେଖ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ତ ଅବଭିୟସଲି ଅପସନ୍ ହେଉଛି ବି ହେଇଯିବ ଆନ୍ସର୍ ଆପଣମାନଙ୍କର। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଏଇ ଯେଉଁ ଏୟାର ବ୍ୟାଗ୍, ସେଫ୍ଟି ଏୟାର ବ୍ୟାଗ୍ର ସୋଡ଼ିୟମ୍ ଆଜବାଇଡ୍, ଆଜିବ୍ଡ ଯେଉଁ କହୁଛେ, AZID, okay. ତ ଇଏ ହେଉଛି ପଚାରିଥାଏ କେଉଁ କାରଣ ଯେଉଁ ପଚାରିଥିବ, what does ହେଉଛି ଏୟାର ବ୍ୟାଗ୍ ୟୁଜ୍ ଇନ୍ ହେଉଛି ସେଫ୍ଟି ଅଫ୍ ହେଉଛି କାର୍ ଡ୍ରାଇଭର କଣ୍ଟେଣ୍ଟ କ'ଣ କରିଥାଏ, କିଛି ଦେଇଦେଇଥିବ, ସୋଡ଼ିୟମ୍ ପେରୋକ୍ସାଇଡ୍, ସୋଡ଼ିୟମ୍ ନାଇଟ୍ରାଇଟ୍, ଏଇଭଳିଆ ସୋଡ଼ିୟମ୍ ଆଜାଇଡ୍ ହେଉଛି କଥା ମାଇଣ୍ଡରେ ରଖିଥିବ, ତ ଅପସନ୍ ଠିକ୍ ହେଇଯିବ, ପ୍ରୋବ୍ଲେମ୍ ହେବନି କିଛି। ଓକେ, ଦେନ୍ ଆମେ ଯଦି ଯିବା ହେଉଛି ଆପଣମାନଙ୍କର ହେଉଛି 34 question, question number 34 କ'ଣ କହିଛି ନା, which one of the following plant is ହେଉଛି ପ୍ରିଫର୍ଡ ଫର୍ ହେଉଛି mix cropping in order to enhance the ହେଉଛି ବାୟୋ ଆଭେଲେବିଲିଟି ଅଫ୍ ହେଉଛି ନାଇଟ୍ରୋଜେନ୍? ଡାଇରେକ୍ଟଲି ନାଇଟ୍ରୋଜେନ୍ ଫିକ୍ସେସନ୍ କଥା କୁହାହେଉଛି ଏଠି, ତ ଅବଭିୟସଲି ଗ୍ରାମ ହେବ, ଠିକ୍ ନା ନାହିଁ? ଯବକ୍ଷାରଜାନ ବିବନ୍ଧନ ଯେଉଁ କହୁଛ ଓଡ଼ିଆରେ, ତ that is ଏଠି ହେଉଛି ଆପଣମାନଙ୍କର ରହୁଛି, ଆଉ ଏଠି କିଛି କହିବାର ନାହିଁ। ଓକେ, ଅଲରେଡ଼ି ମୁଁ ଗୋଟେ ଲେକ୍ଚର କରିଛି, ଦେଖିବେ, ମାନେ ବାୟୋ ଫର୍ଟିଲାଇଜରଟା, ତ ସେଠି ଦେଖିବେ, ସର୍ଚ୍ଚ କରିବେ, ସବୁ ପ୍ଲେଲିଷ୍ଟରେ ଥିବ। ଓକେ, ତ ସେଠି ନାଇଟ୍ରୋଜେନ୍ ଫିକ୍ସେସନ୍ ତ କିଭଳିଆ କିମ୍ବା ଆପଣମାନଙ୍କର ଆଜୋଟୋବ୍ୟାକ୍ଟର କିମ୍ବା ଯାହା ବି ଏଇ ଉପରେ ସବୁ ଡିସ୍କସନ୍ ଗୋଟେ ବଢ଼ିଆ କରିଦେଇଛି, ତ ଦେଖିପାରିବେ, ସେଠି କିଛି ପ୍ରୋବ୍ଲେମ୍ ହେବନି। ଓକେ, ଏଣ୍ଡ ହେଉଛି ଦେଖନ୍ତୁ 35। 35ଟା କ'ଣ କୁହାହେଉଛି ନା, ରେଡ୍ ବ୍ଲଡ୍ ସେଲ୍ ବର୍ଷ୍ଟ ହେଉଛି when placed in water, clear? ତ ଆଉ ଏଠି ଡିସ୍କସନ୍ ନାହିଁ, ସିମ୍ପଲି କହିଛି ଅସ୍ମୋସିସ୍ ପ୍ରକ୍ରିୟା କହିଛି, water enter into blood into cell. 35 ଆପଣମାନଙ୍କର ଯେଉଁ କଥା ସେ କହିଲା, ତ ଆନ୍ସର୍ କ'ଣ ହେବ? ଅବଭିୟସଲି ରିଜନ୍ ଯଦି ଦେଖିବା ଟ୍ରୁ ଅଛି, ସେଇ ପାଇଁ ହିଁ ସେ ମିଶିଥାଏ। କ'ଣ ପାଇଁ ରକ୍ତ ଲାଲି ଦେଖାଯାଏ, କ'ଣ ପାଇଁ ଏଇ କରାଯାଏ, ଏସବୁ ଜିନିଷ ବ୍ଲଡ଼ ଲେକ୍ଚର ଗୋଟେ ଅଛି, ଆପଣମାନେ ଦେଖିପାରିବେ। ଯେଉଁମାନେ ଯଦି ଭାବୁଥିବେ ୱିକ୍ ଟିକେ ସେଇ ଜାଗାରେ ଲାଗୁଛି, ଆପଣମାନେ ପାର୍ଟିକୁଲାରଲି ସେଇଠି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ଏଇଟା ହେଉଛି, ଇଏ ହେଉଛି ଆପଣଙ୍କର 35 କ'ଣ ହେବ? ଏ ହେଇଯିବ, ଠିକ୍ ନା ନାହିଁ? ନେକ୍ସଟ ଯିବା ହେଉଛି, by using which one of the following technique is DNA finger printing done? କେଉଁ ଟେକ୍ନିକ୍ରେ କରାଯାଇଥାଏ? ଫାଷ୍ଟ କଥା ତ ବ୍ଲଟିଂ ଟେକ୍ନିକ୍ରେ କରାଯାଏ, ତ ନର୍ଥ ନା ସାଉଥ୍? ଅବଭିୟସଲି ସାଉଥ୍ ବ୍ଲଟିଂରେ ହେଇଥାଏ, କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଇଏ ବି ବାରମ୍ବାର ବାରମ୍ବାର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ, ଆଉ ବୁଝ ହେଉନି। ଏବଂ ଏଇ ଯେଉଁ ରସୁଣ ଯେଉଁ କହୁଛ, ଗାର୍ଲିକ୍ ରସୁଣ, ତ ଓଡର ଯେ ଗନ୍ଧଟା ତ କ'ଣ ପାଇଁ ହେଇଥାଏ ଆକ୍ଚୁଆଲି କହିଛି, which one of the following, clear? ତ that is obviously ସମସ୍ତେ ହେଉଛି ଜାଣିଥିବେ ସଲଫର କଣ୍ଟେଣ୍ଟ। ତ ବାରମ୍ବାର ବାରମ୍ବାର ଏଠି କ୍ୱେଶ୍ଚନ୍ ଗୋଟେ ରହିଥାଏ, ସଲଫର କଣ୍ଟେଣ୍ଟ ପାଇଁ ଇଏ ହେଉଛି ଆପଣମାନଙ୍କର ରହିଥାଏ। ଓକେ, ନେକ୍ସଟ ଯଦି ଆମେ ଯିବା, which one of the following is ହେଉଛି କ'ଣ free living bacteria that help in nitrogen fixation? କହୁଥିଲି ନାଇଟ୍ରୋଜେନ୍ ଫିକ୍ସେସନ୍ କଥା, ଆଜୋଟୋବ୍ୟାକ୍ଟର ଯେଉଁ ରହିଛି, ଇଏ କ'ଣ ପୁଣି ଯେଉଁମାନେ ଯଦି ଜାଣିପାରୁନ ଆରାମରେ ଯିବେ, ଲେକ୍ଚର ଅଛି, ଦେଖିପାରିବେ, ସେଇଠି କ୍ଲିୟରଲି ଏସବୁ ଡାଉଟ୍ କ୍ଲିୟର ହେଇଯିବ। ଏଟାକୁ ବହୁତ ଡେସ୍କ୍ରାଇବ୍ କରିକିନା କହିଛି। ଓକେ, ତ 38ର ଆନ୍ସର୍ ହେବ ଏ। ଦେନ୍ ଆପଣମାନେ ଯିବା 39 ଯଦି, ଏ ପାର୍ସନ୍ ୱିଥ୍ ମାୟୋପିଆ, ଏଠି ଟିକେ ବୁଝେଇବାର ଅଛି। ତ ଏ ପାର୍ସନ୍ ୱିଥ୍ ହେଉଛି ମାୟୋପିଆ କେନ୍ ହେଉଛି ସି ଡିଷ୍ଟାନ୍ସ ଅବଜେକ୍ଟ। ପଢ଼ନ୍ତୁ ଆପଣ ଆଗେ, ମୁଁ ତାକୁ କହୁଛି ତାପରେ। ଓକେ, ମାୟୋପିଆ, ଓକେ, ଇଏ କହିଲେ କ'ଣ? କ୍ଷୀଣ ଦୃଷ୍ଟି ଯେଉଁ କହୁଛ, ସିମ୍ପଲ୍ ଓଡ଼ିଆରେ ବୁଝ, କ୍ଷୀଣ ଦୃଷ୍ଟି। ଇଏ ହେଉଛି ଯେଉଁ ପେବଲି ଯାହା ବି ରହିଲା, ଇଏ ହେଉଛି ହାଇପର ହେଉଛି ମେଟ୍ରୋପିଆ, କ୍ଲିୟର? ତ that is ଏସବୁ କିଛି ନାହିଁ, ଯେଉଁ ଆମର ଦୂରଦୃଷ୍ଟି, ସମୀପ ଦୃଷ୍ଟି, କ୍ଲିୟର? ମୋତିଆ ବିନ୍ଦୁ, କଣ୍ଟାକ୍ଟ ଯେଉଁ କହୁଛ, ଚାଳିଶିଆ, ଇଏ ହେଉଛି ଚାଳିଶିଆ ଆପଣମାନଙ୍କର, କ୍ଲିୟର? ତ that is ସମୀପ ଦୃଷ୍ଟି ହେଲେ କ'ଣ ହେଇଥାଏ? ସିମ୍ପଲି ଦେଖ, ଯେଉଁ କହୁଛ ଯେଉଁ ଏଇଟା କ'ଣ ହାଇପର ହେଉଛି ମେଟ୍ରୋପିଆ ଯେଉଁ କୁହାହେଉଛି, ତ ଇଏ ହେଉଛି ସର୍ଟ ଯେଉଁ ସାଇଟନେସ୍ କୁହାଯାଉଛି, ଯେଉଁଟା ମାନେ not able to C ହେଉଛି ଫାର୍ ଅବଜେକ୍ଟ, ଠିକ୍ ନା ନାହିଁ? କିନ୍ତୁ ଇଏ ଯେଉଁ ଆମର ହାଇପର ଯେଉଁ ମାଇଟ୍ରୋପିଆଟା ଯେଉଁ କହୁଛ, ସରି, ଏଇଟା ଭୁଲ କହିଦେଲି, ହାଇପର ଯେଉଁ ମାଇଟ୍ରୋପିଆଟା ଯେଉଁଟା କହୁଛ, ଏ not able to see near object, near ପାଖରେ ଥିବା ଯେଉଁଟା କୁହାଯାଏ, ସେଇ ପାଇଁ ତ ତାକୁ ଦୂରଦୃଷ୍ଟି କୁହାଯାଏ, ଠିକ୍ ନା ନାହିଁ? ହାଇପର ମାୟୋପିଆ। ଆଉ ମାୟୋପିଆଟା ଯେଉଁ ସିମ୍ପଲ୍ ଆପଣମାନଙ୍କର ରହୁଛି, ସିଏ କ'ଣ? ସିଏ ହେଉଛି ସର୍ଟ ଯେଉଁ ସାଇଟନେସ୍, ଇଏ ହେଉଛି ଲଙ୍ଗ ସାଇଟନେସ୍, ଇଏ ହେଉଛି ସର୍ଟ ସାଇଟନେସ୍, ମାନେ ହେଉଛି ଇଏ not able to C ହେଉଛି that is କ'ଣ ଆପଣମାନଙ୍କର ହେଉଛି ଫାର୍ ଅବଜେକ୍ଟ, ଦୂରରେ ଥିବା ଅବଜେକ୍ଟ, ଇଏ ହେଉଛି ନିୟର ଅବଜେକ୍ଟ। ତ that is mind ରଖିଥିବ। ଚାଳିଶିଆ ତ ସମସ୍ତେ ଜାଣିଛ, ଇଏ ହେଉଛି ଆପଣମାନଙ୍କର କ'ଣ ଚାଳିଶିଆ। ତ ଚାଳିଶିଆ ସମସ୍ତେ ଜାଣିଛ କ'ଣ, ଯେଟା ହେଉଛି ୱେନ୍ ହେଉଛି I ହେଉଛି gradually lose the ability to see thing clearly ହେଉଛି ଆପ୍ ହେଉଛି ପାଖରେ ଥିବା ବସ୍ତୁକୁ ଯଦି ଦେଖିପାରିବେନି। ତ ଏତାର ପାଇଁ ହେଉଛି ଯଦି ଆମେ ଦେଖିବା ତିନିଟା ପାଇଁ କହିଦେଉଛି ଦେଖ, ମାୟୋପିଆ ପାଇଁ ଯଦି ଦେଖିବ ତାର ହେଉଛି କ'ଣ ଲେନ୍ସ ୟୁଜ୍ କରାଯାଏ, ଏକାଥରେ କହିଦେଉଛି କ୍ୱେଶ୍ଚନ୍, ତାପରେ ଆପଣମାନେ କରିବେ କନକେଭ୍ ଲେନ୍ସ। ଓକେ, ଆଉ ହାଇଡ୍ରୋମାୟୋପିଆ ଯେଉଁ କଥା କହିଲି ତା ପାଇଁ ଯଦି ଦେଖିବ କନଭେକ୍ସ ଲେନ୍ସ। ଏ ବାରମ୍ବାର ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍ ହେଉଛି। ଏଣ୍ଡ ହେଉଛି ଚାଳିଶିଆ ପାଇଁ ହେଉଛି ବାଇଫୋକାଲ ଲେନ୍ସ, କ୍ଲିୟର, ୟୁଜ୍ କରାଯାଇଛି। ମୋତିଆ ବିନ୍ଦୁ ପାଇଁ ତ ଡାଇରେକ୍ଟ ସର୍ଜରୀ କରାଯାଏ, ଆଉ କେମିତି ହେବ ସେଠି ନ ସର୍ଜରୀ କଲେ? ମୋତିଆ ବିନ୍ଦୁ ଯେଉଁ କହୁଛ କଣ୍ଟ୍ରାକ୍ଟ ଯେଉଁ ହେଲା। ତ I Hope ଏସବୁ କ୍ଲିୟର ହେଉଥିବ। ତ ଦେଖନ୍ତୁ ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ, ଆପଣମାନେ ଆରାମରେ ନିଜେ ବି ଏଲିମିନେସନ୍ କରିପାରିବେ, ଏଠି କିଛି ସେମିତି ନାହିଁ, କ୍ଲିୟର। ତ 39ର ତାହେଲେ ମୋତେ କୁହନ୍ତୁ କ'ଣଟା ଆନ୍ସର୍ ହେବ? ଅବଭିୟସଲି ଯଦି ଦେଖିବେ ତିନିଟା ଯାକ ଠିକ୍ ଅଛି ଏଠି, ଠିକ୍ ନା ନାହିଁ? ହ୍ୱାଇଜନ୍ ସରି ଭୁଲ ଅଛି, not correct କହିଛି, କ୍ଲିୟର। ତ ଦେଖିବେ ଯଦି ସବୁଗୁଡ଼ା ହେଉଛି ଭୁଲ ଅଛି, କିନ୍ତୁ ଚେଞ୍ଜ ଚାଞ୍ଚ କରିଦେଇଛି, ଆଉ କିଛି ନୁହେଁ। ଓକେ, ସେଇ ପାଇଁ ସେଇଟା ରଖାହେଇଛି କ୍ୱେଶ୍ଚନ୍। ଆଉ ପିମ୍ପୁଡ଼ି କାମୁଡ଼ିଲେ ଯେମିତି ସମସ୍ତେ ଜାଣିଛ କ'ଣ, ପିମ୍ପୁଡ଼ି କାମୁଡ଼ିଲେ ହେଉଛି ଫର୍ମିକ୍ ଏସିଡ୍, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ସେଇଟା ଇନଡାଇରେକ୍ଟଲି ଏଠି ପଚରା ହେଇଛି, ଇଚିଂ ଡ୍ୟୁ ଟୁ ଇନସେକ୍ଟ ହେଉଛି ବାଇଟ୍ ହେଉଛି is କଜ୍ଡ ବାଇ ହେଉଛି ଫର୍ମିକ୍ ଏସିଡ୍। ତ ଏଇଭଳିଆ ଆପଣମାନଙ୍କର କ୍ୱେଶ୍ଚନ୍ ବି ବୁଲେଇ ବୁଲେଇକିନା ରହିଥାଏ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ କାରଣ ଏମିତି ଯଦି କରିବେ ଆପଣମାନେ ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଆସିପାରିବ, ମୋତେ ମଧ୍ୟ ମୋଟିଭେସନ୍ ମିଳିପାରିବ, ଠିକ୍ ନା ନାହିଁ? ଆଉ ହେଉଛି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, thanks for watching, take care, bye.